ଏ ସ୍କ୍ରିନ୍ ଆଡ଼େ ପଡ଼ିଲା ମୋର ଫେସବୁକରେ।
ଶୁଣାଯିବ, ଶୁଣାଯିବ।
ସମସ୍ତଙ୍କୁ ନମସ୍ତେ। ରୋଗ ପରେ ଯୋଗ ନୁହଁ, ବରଂ ନିରୋଗ ରହିବା ପାଇଁ ଯୋଗ, ଆଜିର ୱେବିନାରର ଏହା ଆହ୍ୱାନ। ଆଧୁନିକତା ପଛରେ ଗୋଡ଼େଇ ଆମେ ଆମର ପ୍ରାଚୀନ ଆର୍ଯ୍ୟ ସଂସ୍କୃତି ଠାରୁ ଦୂରେଇ ଯାଇଛେ। ଏହି ଦେବ ସଂସ୍କୃତି ପାଇଁ ଭାରତବର୍ଷ ବିଶ୍ୱବନ୍ଦ୍ୟ ହୋଇପାରିଛି। ଶାରୀରିକ, ମାନସିକ ଓ ସର୍ବୋପରି ବୌଦ୍ଧିକ ବିକାଶ ପାଇଁ ମଣିଷ ଜୀବନରେ ଯୋଗର ବିଶେଷ ଯୋଗଦାନ ରହିଛି। ପତଞ୍ଜଳିଙ୍କ ପ୍ରଣୀତ ଅଷ୍ଟାଙ୍ଗ ଯୋଗ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯୋଗଶ୍ଚିତ୍ତ ବୃତ୍ତି ନିରୋଧ, ଅର୍ଥାତ୍ ଚିତ୍ତରେ ଚଞ୍ଚଳତା ଓ ଅସ୍ଥିରତା ସୃଷ୍ଟି କରୁଥିବା ଅସଂଖ୍ୟ ବୃତ୍ତିର ନିରୋଧକୁ ହିଁ ଯୋଗ କୁହାଯାଏ। ତେବେ ଆଜି ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ଦିନ। ଗରିବଙ୍କ ସଶକ୍ତିକରଣ ପାଇଁ ସୁଯୋଗ ସୃଷ୍ଟି କରୁଥିବା ଅନନ୍ୟ ଅଗ୍ରଣୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ଓ ସମାଜ ସଂସ୍କାର ଧର୍ମୀ ସାର୍ବଜନୀନ ସଂଗଠନ ବିଶ୍ୱ ବୈଦିକ ପରିବାରର ମିଳିତ ଆନୁକୂଲ୍ୟରେ ଆୟୋଜିତ ଆଧୁନିକ ଜୀବନଶୈଳୀରେ ଯୋଗର ଗୁରୁତ୍ୱ ବିଷୟକ ୱେବିନାରକୁ ମୁଁ ପ୍ରଣବ ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ କରୁଛି। ବନ୍ଧୁଗଣ, କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆସନ୍ତୁ ଆମର ଅତିଥିମାନଙ୍କୁ ସ୍ୱାଗତ କରିବା। ଆଜିର ଏହି ୱେବିନାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଛନ୍ତି ବୈଦିକ ଦର୍ଶନ ଓ ସଂସ୍କୃତିର ବିଶିଷ୍ଟ ଗବେଷକ, ସୁନାମଧନ୍ୟ ଲେଖକ, ବକ୍ତା ଓ ସ୍ତମ୍ଭକାର ତଥା ସମାଜ ସଂସ୍କାର ଧର୍ମୀ ସାର୍ବଜନୀନ ସଂଗଠନ ବିଶ୍ୱ ବୈଦିକ ପରିବାରର ପ୍ରତିଷ୍ଠାତା ଗୁରୁଦେବ ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦ। ଆମେ ସ୍ୱାଗତ କରୁଛୁ ଆଜିର ମୁଖ୍ୟ ଅତିଥିଙ୍କୁ। ଏଥିସହିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି ସର୍ବଭାରତୀୟ ପୁରସ୍କାର ପ୍ରାପ୍ତ QCI ପ୍ରମାଣପତ୍ର ପ୍ରାପ୍ତ ଯୋଗ ପ୍ରଶିକ୍ଷକ, ପ୍ରେରଣାଦାୟକ ବରେଣ୍ୟ ବକ୍ତା ତଥା ଯୋଗ ଏବଂ ପ୍ରାକୃତିକ ଚିକିତ୍ସାର ବିଶିଷ୍ଟ ଡାକ୍ତର ଲୋକରତ୍ନ ଡକ୍ଟର ହରିଭାଇ ଆର୍ୟନ। ଉଭୟଙ୍କୁ ଆମେ ଆମ ୱେବିନାର କାର୍ଯ୍ୟକ୍ରମକୁ ଆନ୍ତରିକ ସ୍ୱାଗତ କରୁଛୁ। ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନୀ ଉଦ୍ବୋଧନ ରଖିବା ପାଇଁ ମୁଁ ଅନୁରୋଧ କରିବି ବିଶ୍ୱ ବୈଦିକ ପରିବାରର ସଂସ୍ଥାପକ ଗୁରୁଦେବ ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦଙ୍କୁ।
ଆଜିର ଏହି ଅଭିନବ କାର୍ଯ୍ୟକ୍ରମରେ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ସହଯୋଗ କରୁଥିବା ଯୋଗୁଁ ପୁନଶ୍ଚ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଏ। ବର୍ତ୍ତମାନ ମୁଁ ଯୋଗ ସମ୍ବନ୍ଧରେ କିଛି ସଂକ୍ଷିପ୍ତ ସୂଚନା ଦେବି। ଯୋଗ ସମ୍ବନ୍ଧରେ ଯେଉଁ ବିସ୍ତୃତ ବିବରଣୀ ଶାସ୍ତ୍ରରେ ଦେଖିବାକୁ ମିଳେ, ତାହା ଆଲୋଚନା କରିବା ପାଇଁ ତ ସମୟର ଅଭାବ। ତେଣୁ ମୁଁ ବର୍ତ୍ତମାନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଁ କେବଳ ଆପଣମାନଙ୍କୁ ସଂକ୍ଷିପ୍ତ ସୂଚନା ଦେବାକୁ ଚାହେଁ। ବର୍ତ୍ତମାନ ମୁଁ କହିବି ଯେ ଯୋଗର ଡେଫିନେସନ କ'ଣ, ଯାହାକି ମୋର ପୂର୍ବରୁ କହିଛନ୍ତି ଯେ ସେ ସଂସ୍କୃତ ବ୍ୟାଖ୍ୟା, ସଂସ୍କୃତ ସଂଜ୍ଞା କହିଛନ୍ତି, ତାହା ହିଁ ବର୍ତ୍ତମାନ ମୁଁ ରିପିଟ୍ କରିବାକୁ ଯାଉଛି ଯେ ଯୋଗ ଚିତ୍ତ ବୃତ୍ତି ନିରୋଧ, ଏଟା ହେଉଛି ଯୋଗ ଦର୍ଶନର ସାଧନ ପଦ। ସାଧନ ପଦ ବ୍ୟାଖ୍ୟାରୁ ମୁଁ ବର୍ତ୍ତମାନ କହିଲି ଯେ ଯୋଗ ଚିତ୍ତବୃତ୍ତି ନିରୋଧ, ଅର୍ଥାତ୍ ମନରେ ଆମର ବା ଚିତ୍ତରେ ଯେଉଁ ପ୍ରକାର ବୃତ୍ତି ଉଦ୍ରେକ ହୁଏ, ଯେତେ ପ୍ରକାର ବିଚାର ଉଦ୍ରେକ ହୁଏ, ଉଦୟ ହୁଏ, ସେ ସବୁକୁ ନିରୋଧ କରିବା, ସେ ସବୁକୁ ଗତିରୋଧ କରିବା ହେଉଛି ଯୋଗର ଅର୍ଥ। ସେ ସବୁ ମନର ବୃତ୍ତିକୁ ନିରୋଧ କରିବା ଦ୍ୱାରା ଆମର ବା ଆମର ଆତ୍ମାର ଈଶ୍ୱରଙ୍କ ସହିତ ଯୋଗସୂତ୍ର ସମ୍ପର୍କ ଦୃଢ଼ ହୁଏ। ଯୋଗସୂତ୍ର ସ୍ଥାପନ କରୁଥିବା ଯୋଗୁଁ ଏହାକୁ ଯୋଗ କୁହାଯାଏ, ଯାହାକୁ ଆମେ ପ୍ଲସ୍ ବୋଲି କହୁ। ତେଣୁ ବର୍ତ୍ତମାନ ଏ ସମ୍ବନ୍ଧରେ ମୁଁ ସୂଚନା ଦେବାକୁ ଚାହେଁ ଯେ ଯୋଗ ହେଉଛି 8 ପ୍ରକାର, ତାକୁ ଅଷ୍ଟାଙ୍ଗ ଯୋଗ କହୁଛନ୍ତି, ଯାହାକି ଆମର ଯୋଗ ଦର୍ଶନ ବହିରେ ସାଧନ ପାଦ ଦ୍ୱିତୀୟରେ ଲେଖା ହେଇ ରହିଛି। ତାହା ହେଲା ଯେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏ ଯେଉଁ 8ଟି ସୋପାନ ରହିଲା, 8ଟି ଅଙ୍ଗ ରହିଲା, ସେ 8ଟି ଅଙ୍ଗ ମଧ୍ୟରୁ ତୃତୀୟ ନମ୍ବର ଯମ ନିୟମ ଆସନ ତୃତୀୟ ନମ୍ବର ଏବଂ ଯମ ନିୟମ ଆସନ ପ୍ରାଣାୟାମ କ୍ରମିକ ନମ୍ବର 4। ତେଣୁ ଏ 3 ଏବଂ 4, ଆସନ ଓ ପ୍ରାଣାୟାମ, ଏ ଦୁଇଟା ହେଉଛି ଅଷ୍ଟାଙ୍ଗ ଯୋଗର ଦୁଇଟି ଅଂଶ, କେବଳ ଦୁଇଟି ଅଂଶ। ଏହା ସମ୍ପୂର୍ଣ୍ଣ ଯୋଗ ନୁହେଁ। ଏ ଦୁଇଟି ଯୋଗ, ଏ ଦୁଇଟି ଅଂଶ ହେଲା ପୂର୍ଣ୍ଣ ଅଷ୍ଟାଙ୍ଗ ଯୋଗର ଅଂଶ ମାତ୍ର। ବର୍ତ୍ତମାନ ଆମେ ଦେଖିବା ଯେ ଏ ଯୋଉ ତିନୋଟି ଦୁଇଟି କଥା କୁହାଯାଉଛି, ଏ 8ଟି ଅଙ୍ଗରୁ ଆସିଛି। ଏ 8ଟି ଅଙ୍ଗରୁ ଦୁଇଟି ଅଙ୍ଗ କେମିତି ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି ଆଉ ଅନ୍ୟମାନଙ୍କୁ ସମ୍ପୂର୍ଣ୍ଣ କମ୍ପ୍ଲିଟ ଯୋଉଟାକି ଆମର ଅଷ୍ଟାଙ୍ଗ ଯୋଗ ଶିଖାଯାଉଛି, ଏ ସମ୍ବନ୍ଧରେ 2014 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ଗୋଟେ ବହି ପ୍ରକାଶ ପାଇଥିଲା ଯେ ଇଣ୍ଟରନ୍ୟାସନାଲ ଡେ ଅଫ ଯୋଗ, ସେ ବହିରେ ଲିପିବଦ୍ଧ ହୋଇଛି, ଯେଉଁ ବହିରେ କି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ବାର୍ତ୍ତା ଦେଇଛନ୍ତି। ତେଣୁ ମୁଁ ଏଠାରେ କହିବାକୁ ଚାହେଁ ଯେ ଯେଉଁମାନେ 25 ବର୍ଷରୁ କମ୍ ରହିଛନ୍ତି, ସେମାନଙ୍କୁ ଏ ଆସନ ପ୍ରାଣାୟାମ ସମ୍ବନ୍ଧରେ ଶିକ୍ଷା ଦିଆଯାଉ ଏବଂ ଯେଉଁମାନେ 25 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଅଷ୍ଟାଙ୍ଗ ଯୋଗ, ଅର୍ଥାତ୍ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ସମ୍ପୂର୍ଣ୍ଣ ଶିକ୍ଷା ଦିଆଯାଉ। ଏ ଅଷ୍ଟାଙ୍ଗ ଯୋଗର ପ୍ରଥମରେ ରହିଲା ଯମ ନିୟମ। ଏ ଯମ ନିୟମ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି 10 ମହାବ୍ରତ କୁହାଯାଏ। ଏ 10 ମହାବ୍ରତକୁ ପାଳନ କରିବା ପାଇଁ, ଏହାକୁ ଅଭ୍ୟାସରେ ପକାଇବା ପାଇଁ, ଏଥିରେ ସିଦ୍ଧିଲାଭ କରିବା ପାଇଁ ହୁଏତ ଜଣ ଜଣଙ୍କୁ 15ରୁ 20 ବର୍ଷ ଲାଗିପାରେ। ତେଣୁ ଅଷ୍ଟାଙ୍ଗ ଯୋଗ ଏତେ ସହଜ କଥା ନୁହଁ, ମୋର ଅନୁଭୂତିରୁ ମୁଁ କହୁଛି। ତେବେ ଏ ଯେଉଁ ଆମର ରହିଲା ଆସନ ପ୍ରାଣାୟାମ, ବର୍ତ୍ତମାନ ଯାହା ଶିକ୍ଷା ଦିଆଯାଉଛି ସବୁଆଡ଼େ, ଯୋଗାଚାର୍ଯ୍ୟମାନେ ଯାହା ଶିକ୍ଷା ଦେଉଛନ୍ତି ଆସନ ଓ ପ୍ରାଣାୟାମ କଥା, ସେ ସମ୍ବନ୍ଧରେ ମୁଁ କହିବାକୁ ଚାହେଁ ଯେ ଆମ ଭିତରେ ତିନୋଟି ଶରୀର ଅଛି: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର। ଏ ତିନୋଟି ଶରୀର ମଧ୍ୟରୁ ଆସନ ହେଉଛି ସ୍ଥୂଳ ଶରୀର ପାଇଁ। ସ୍ଥୂଳ ଶରୀର କ'ଣ ନା ଯାହା ଆମକୁ ଦେଖାଯାଉଛି ତାହା ହେଉଛି ସ୍ଥୂଳ ଶରୀର। ଆସନ ହେଉଛି ସ୍ଥୂଳ ଶରୀର ପାଇଁ ଏବଂ ପ୍ରାଣାୟାମ ହେଉଛି ସୂକ୍ଷ୍ମ ଶରୀର ପାଇଁ। ଆମର ସୂକ୍ଷ୍ମ ଶରୀର ଯେଉଁ 17ଟି ତତ୍ତ୍ୱ ରହିଛି ଆମ ଶରୀର ଭିତରେ, ତାର ତ ସ୍ଥୂଳ ଶରୀର ହେଉଛି ବାହ୍ୟ ଏବଂ ଆମର ସୂକ୍ଷ୍ମ ଶରୀର ହେଉଛି ଆମର ଅନ୍ତର୍ଜଗତ, ଯେଉଁଟାକି ଆମକୁ ଇନନେଟ୍ ବୋଲି କୁହାଯାଏ। ତେବେ ଆମର ଅନ୍ତର୍ଜଗତକୁ ବା ସୂକ୍ଷ୍ମ ଶରୀରକୁ ସବୁ ପ୍ରକାର ଶକ୍ତି, ତାକୁ ନିରୋଗ ରଖିବା, ତାକୁ ଶକ୍ତି ଯୋଗାଇବା, ଏସବୁ କାମ କେବଳ ପ୍ରାଣାୟାମ ଦ୍ୱାରା ହେଇପାରେ। ତେଣୁ ଆସନ ଓ ପ୍ରାଣାୟାମ ଯେଉଁ ପିଲାମାନଙ୍କୁ ଶିକ୍ଷା ଯାଉଛି, ଯେଉଁଟାକି 25 ଇୟର୍ସ, 25 ବର୍ଷ ତଳକୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଶିକ୍ଷା ଯାଉଛି, ଠିକ କଥା। ମାତ୍ରକ ଯେଉଁମାନେ ବୟସ ବଢ଼ିଗଲାଣି ସେମାନଙ୍କୁ ସବୁ ଯାକ ଯୋଗ ଦେବା, 8ଟି ଯାକ ସୋପାନ ତାଙ୍କୁ ଶିକ୍ଷା ଦେବାଟା ଉଚିତ। ତେବେ ଏଇ ଯେଉଁ ଆସନ ଓ ପ୍ରାଣାୟାମ କଥା କୁହାଗଲା, ଯାହାକି ଶିକ୍ଷା ଦିଆଯାଉଛି, ସେ ସମ୍ବନ୍ଧରେ ମୁଁ କହିବାକୁ ଚାହେଁ ଯେ ବିଭିନ୍ନ ସ୍ଥାନରେ ମୁଁ ଦେଖିଛି ଯେ ଯୋଗାଚାର୍ଯ୍ୟମାନେ ବା ଯୋଗ ଶିକ୍ଷକମାନେ ସଠିକ ରୂପରେ ଶିକ୍ଷା ଦେଉନାହାନ୍ତି। ଯାହା ମୋର ଅନୁଭୂତିରୁ ମୁଁ କହୁଛି। ବହୁତ ଅଛନ୍ତି ଭଲ ଶିକ୍ଷା ଦେଉଛନ୍ତି, କିନ୍ତୁ ଅନେକ ଅଛନ୍ତି ଭୁଲ ଶିକ୍ଷା ଦେଉଛନ୍ତି। ତେଣୁ ଅତ୍ୟନ୍ତ ଦୁଃଖର କଥା। ତେଣୁ ଯେଉଁମାନେ ଶିକ୍ଷା କରୁଛନ୍ତି ସେମାନେ ଭଲ ଶିକ୍ଷକଙ୍କ ଠାରୁ ଶିକ୍ଷା କରନ୍ତୁ। ପ୍ରାଣାୟାମରେ ଯେତିକି ଉପକାର ଅଛି, ତାକୁ ଯଦି ଭୁଲ ଭଟକା କରାଯାଏ ତା ଦ୍ୱାରା ବହୁତ କ୍ଷତି ମଧ୍ୟ ହେଇପାରେ। ତେଣୁ ଆସନ ଯେଉଁ ସ୍ଥୂଳ ଶରୀର ପାଇଁ କହିଲି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଭଲ କଥା, ସମସ୍ତେ ସେଥିପାଇଁ ଆଗ୍ରହୀ ହେବା ଉଚିତ। କିନ୍ତୁ ଦୁଃଖର କଥା ଯେ ଯୋଗ ଶିକ୍ଷକମାନଙ୍କ ପାଖରେ ଯେଉଁଦିନ ଶିକ୍ଷା ଦେଉଛନ୍ତି ବା ଶିକ୍ଷା ପାଉଛନ୍ତି, ବା ଜୁନ 21 ଆସିଲେ ଯେଉଁଦିନ ଆମର ଯେମିତି ମନ୍ତ୍ରୀ ବଡ଼ ବଡ଼ ଅଫିସର ମାନେ ସେଇ ଦିନଙ୍କ ପାଇଁ ଶିଖୁଛନ୍ତି ବର୍ଷକରେ, ସେଇଭଳିଆ ନ ହଉ, ନିୟମିତ ଭାବରେ ଶିକ୍ଷା କରନ୍ତୁ। ମୁଁ ଯେଉଁ କହିଲି ଗୋଟେ ବହି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯେଉଁ ପ୍ରକାଶ ପାଇଛି 2014 ମସିହାରେ, ସେଥିରେ ବହୁତ ଗୁଡ଼ିଏ ଆସନ ଲେଖା ହେଇଛି। ଅଷ୍ଟାଙ୍ଗ ଯୋଗର 8ଟି ଯାକ ଅଙ୍ଗ ସମ୍ବନ୍ଧରେ ବିବରଣୀ ଦିଆଯାଉଛି, ସେ ବହି ପଢ଼ନ୍ତୁ ଏବଂ ବହୁତ ଭଲ ବହିମାନ ବାହାରିଛି ଏଇ ଆସନ ପ୍ରାଣାୟାମ ସମ୍ବନ୍ଧରେ, ଯୋଗ ସମ୍ବନ୍ଧରେ, ତାକୁ ପଢ଼ନ୍ତୁ ଏବଂ ନିର୍ଦ୍ଦିଷ୍ଟ କେତୋଟି ପ୍ରାଣାୟାମ, ନିର୍ଦ୍ଦିଷ୍ଟ କେତୋଟି ଆସନ ବାଛି ତାହାକୁ ନିୟମିତ କରନ୍ତୁ। ନିୟମ ଯଦି ନ କରିବେ ତାହେଲେ ସେଥିରୁ କିଛି ଫଳ ମିଳିବ ନାହିଁ। ତେବେ ଆଧୁନିକ ଜୀବନ ଶୈଳୀ କଥା ଯେଉଁ ଆମର ରହିଛି ଯେ ଆଧୁନିକ ଜୀବନ ଶୈଳୀ ଉପରେ ଏହା କି ପ୍ରଭାବ ପକାଇବ, ଏହା ତ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆପଣମାନଙ୍କ ଭିତରେ ବହୁତ ଜ୍ଞାନୀ ବିଦ୍ୱାନ ମାନେ ଅଛନ୍ତି, ସେମାନେ ଆଲୋଚନା କରିବେ। ଏବଂ ମୋତେ ଯାହା କୁହାଯାଇଛି କହିବା ପାଇଁ ମୁଁ କେବଳ ସେତିକି ସମ୍ବନ୍ଧରେ କହୁଛି ଯେ ଯେଉଁ ଆମର ଆଧୁନିକ ଜୀବନ ଶୈଳୀକୁ ନେଇ ଯେଉଁମାନେ ବଞ୍ଚୁଛନ୍ତି, ସତ କଥା କହିବାକୁ ଗଲେ ସେମାନଙ୍କର ମାନବିକତା ବର୍ତ୍ତମାନ କାମଳ ରୋଗଗ୍ରସ୍ତ। ଏପରିକି ସେମାନେ ରୋଗଗ୍ରସ୍ତ ହେଇଛନ୍ତି ଯାହାକି ତାଙ୍କର ମାନବିକତା ବର୍ତ୍ତମାନ କୋମା ଅବସ୍ଥାରେ ଅଛି। ମୁଁ ସତ୍ୟ କଥା କହିବାକୁ ଚାହୁଁଛି ଯେ ସେମାନଙ୍କ ପାଖରେ ମାନବିକତା ଶୂନ୍ୟ ହେଇଯାଇଛି। ତେଣୁ ମଣିଷର ଧର୍ମ ହେଉଛି ମାନବିକତା, ସେମାନେ ଧର୍ମ ଛଡ଼ା ହେଇଯାଉଛନ୍ତି। ତେଣୁ ମାନବିକତାକୁ ପ୍ରକୃତରେ ତାକୁ ଯଦି ଆମେ ଜୀବନ୍ୟାସ ଦେବାକୁ ଚାହିଁବା, ତାକୁ ଜୀବନ ଦେବା ପାଇଁ ଚାହିଁବା, ତାକୁ ପ୍ରାଣଦାନ କରିବା ପାଇଁ ଚାହିଁବା, ତାହେଲେ ପ୍ରକୃତରେ we should go back to Veda, back to yoga. ନଚେତ ଯଦି ଆମେ ଯୋଗକୁ ଆପଣେଇ ନ ନେବା, ଯୋଗକୁ ଶିକ୍ଷା ଲାଭ ନ କରିବା, ଯୋଗ ସମ୍ବନ୍ଧରେ କିଛି ନ ଜାଣିବା, ତାକୁ ଅଭ୍ୟାସ ନ କରିବା, ଯୋଗକୁ ନ ଫେରିବା, ତାହେଲେ ଆମେ ହୁଏତ ମାନବିକତାହୀନ ଗୋଟିଏ ସାଧାରଣ ଜୀବନ ଭଳି ଆମେ ଜୀବନ ନିର୍ବାହ କରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଯେତେ ଆଧୁନିକ ହୁଅନ୍ତୁ ନା କାହିଁକି, ମାନବିକତାକୁ ପରିତ୍ୟାଗ କରନ୍ତୁ ନାହିଁ। ମାନବିକତା ହେଉଛି ମଣିଷ ଧର୍ମ, ଆଉ କିଛି ନୁହଁ। ତେଣୁ ଧର୍ମକୁ ପରିତ୍ୟାଗ କରି ଏ ଆଧୁନିକ ଜୀବନଶୈଳୀକୁ ଆପଣେଇ ନିଅନ୍ତୁ ନାହିଁ, ଏତିକି ମୋର ଅନୁରୋଧ। ଆଉ ଯଦି ଯୋଗକୁ ପରିତ୍ୟାଗ କରିବେ, ଆମର ଯୋଉଟାକି ଆଗରୁ କହିଲେ, ଯୋଗ ହେଉଛି ଆମର ସଂସ୍କୃତି, ଆମର ଧର୍ମ, ଆମର ଭାରତୀୟ ପରମ୍ପରା, ଏହା ହେଉଛି ଦେବ ପରମ୍ପରା। ତେଣୁ ଏ ଦେବ ପରମ୍ପରାକୁ ଯଦି ଆମେ ପରିତ୍ୟାଗ କରିବା, ତାହେଲେ ଯେଉଁ ସଭ୍ୟତାରେ ଆମେ ପହଞ୍ଚିବା, ସେ ସଭ୍ୟତାକୁ ନିଶ୍ଚିତ ଭାବରେ ଆସୁରିକ ସଭ୍ୟତା ବୋଲି କୁହାଯିବ। ମୁଁ ଆଉ ବିଶେଷ ସମୟ ନଷ୍ଟ କରିବାକୁ ଚାହୁଁନି, ଯେହେତୁ ମୋତେ ଯେତିକି ସମୟ ଦିଆଯାଇଛି ସେତିକି ଭିତରେ ମୁଁ ବାନ୍ଧି ହେଇକି ରହିଛି, ତେଣୁ ସେତିକି ସମୟ ମୁଁ ଆପଣମାନଙ୍କୁ ନେଉଛି। ଆଉ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଅନୁରୋଧ କରୁଛି, ଆଜି ଯେଉଁ ସବୁ ଆଲୋଚନା ହେବ ତାକୁ ସମସ୍ତେ ଗ୍ରହଣ କରିବେ, ଯୋଗ ସମ୍ବନ୍ଧରେ ଭଲ ଭାବରେ ବୁଝିବେ ଏବଂ ଖାଲି ଶୁଣିଲେ ହେବନି, ତାହାକୁ କାର୍ଯ୍ୟକାରୀ କରିବେ ନିୟମିତ ଭାବରେ, ନିଷ୍ଠାପର ଭାବରେ ପ୍ରତିଦିନ। ଆଜି ମୁଁ ଏତିକି କହି ଆପଣଙ୍କ ଠାରୁ ବିଦାୟ ନେଉଛି।
ବିଶେଷ ଧନ୍ୟବାଦ। ଯୋଗସୂତ୍ର ସ୍ଥାପନ କରି ଆତ୍ମା ଏବଂ ପରମାତ୍ମାଙ୍କ ଭିତରେ ଏକ ସମ୍ବନ୍ଧ। ଆପଣମାନେ ଶୁଣୁଥିଲେ ଗୁରୁଦେବ ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦଙ୍କ ବକ୍ତବ୍ୟ ଏବଂ ଏକ ସଂକ୍ଷିପ୍ତ ବକ୍ତବ୍ୟ। ଅଷ୍ଟାଙ୍ଗ ଯୋଗ ଭିତରେ ଯୋଗ ଆମେ ଭାବୁଛେ ବେଳେବେଳେ କେବଳ ଆସନ ଏବଂ ପ୍ରାଣାୟାମ, କିନ୍ତୁ ଅଷ୍ଟାଙ୍ଗ ଯୋଗ ଭିତରେ ଇଏ ଦୁଇଟି କେବଳ ଅଂଶ ବିଶେଷ। ଯୋଉ କଥା କହୁଥିଲେ ଯେ ଦଶ ମହାବ୍ରତ, ଯମ ନିୟମ, ଏଇ ଦୁଇଟିକୁ ଯଦି ଆମେ ପାଳନ କରିବା, ବୋଧେ ଯୋଉ କଥା ଗୁରୁଦେବ କହୁଥିଲେ ଯେ ଆଧୁନିକତା ସହିତ ମାନବିକତାର ସଂଯୋଗ ନିଶ୍ଚିତ ଭାବେ ଘଟିବ। ଦିନକ ପାଇଁ ଯୋଗ ନୁହଁ, ଆମେ ନିଶ୍ଚିତ ଭାବେ ଯୋଗକୁ ଜୀବନର ଏକ ଅଙ୍ଗ, ଜୀବନର ଏକ ଶୈଳୀ ଭାବେ ଗଢି ତୋଳିବା। ଆଉ ଥରେ ଆମେ ଏଇ ୱେବିନାର କାର୍ଯ୍ୟକ୍ରମ ତରଫରୁ ଗୁରୁଦେବଙ୍କୁ ଆନ୍ତରିକ ଧନ୍ୟବାଦ ଦଉଛୁ। ଆଗକୁ ଯିବା ଆମେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ, ସର୍ବଭାରତୀୟ ସ୍ତରରେ ଯିଏ ଓଡ଼ିଶାର ନାମ ରଖିଛନ୍ତି ଯୋଗ ଶିକ୍ଷା ପାଇଁ, ଯୋଗ ପ୍ରଶିକ୍ଷକ ଭାବରେ। କିନ୍ତୁ ତା ପୂର୍ବରୁ ମୁଁ ନିବେଦନ କରିବି ମୋର ସମସ୍ତ କର୍ମକର୍ତ୍ତା ମାନଙ୍କୁ, ସମସ୍ତ ଯୋଉମାନେ ସବୁ ଯୋଗ ଦେଇଛନ୍ତି ଆଜିର କାର୍ଯ୍ୟକ୍ରମରେ, ଦୟାପୂର୍ବକ ଆପଣମାନଙ୍କ ଭିଡିଓ ଟିକେ ଅନ୍ କରନ୍ତୁ ଏବଂ 20 ସେକେଣ୍ଡ ପାଇଁ ଆପଣ ଟିକେ ଭିଡିଓ ଆପଣଙ୍କର ଅନ୍ କରନ୍ତୁ ଏବଂ ଆମର ଯିଏ ଅଛନ୍ତି ଏକ୍ସପର୍ଟ ଯିଏ ଅଛନ୍ତି ଟିକେ ଆପଣମାନଙ୍କ ଫଟୋ ନେବେ ଏବଂ ତାପରେ ଆମେ ମୁଖ୍ୟ ବକ୍ତାଙ୍କ ପାଖକୁ ଯିବା। 20 ସେକେଣ୍ଡ ପାଇଁ ଆପଣମାନଙ୍କର ଟିକେ ଦୟାପୂର୍ବକ ଭିଡିଓ ଅନ୍ କରନ୍ତୁ। ଆଜିର ଏଇ ଯୋଉ କାର୍ଯ୍ୟକ୍ରମ, ବହୁ ପ୍ରତୀକ୍ଷିତ ବକ୍ତା ଯିଏ ଆମ ଗହଣରେ ବର୍ତ୍ତମାନ ଅଛନ୍ତି, ଆଜି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବରେ ଯିଏ ଆମକୁ ସମ୍ମତି ପ୍ରଦାନ କରିଛନ୍ତି ଯୋଗ ଦେବା ପାଇଁ, ନିଶ୍ଚିତ ଭାବେ ଉଭୟ ମହାଶକ୍ତି ଫାଉଣ୍ଡେସନ ଏବଂ ବିଶ୍ୱ ବୈଦିକ ପରିବାର ତରଫରୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ସର୍ବଭାରତୀୟ ସ୍ତରରେ ଯିଏ ସୁନାମ ଅର୍ଜନ କରିଛନ୍ତି ସେ ଆଉ କିଏ ନୁହଁ, ଲୋକରତ୍ନ ଡକ୍ଟର ହରିଭାଇ ଆର୍ୟନ। ଥରେ ମୁଁ ଟିଭି ଅନ୍ କରୁ କରୁ ଦେଖିଲି କରୋନା ସଙ୍ଗରୋଧ କେନ୍ଦ୍ରରେ ହରିଭାଇ ବସିଛନ୍ତି, ନିଜର ଜୀବନକୁ ବାଜି ଲଗେଇ ବସିଛନ୍ତି ସଙ୍ଗରୋଧ କେନ୍ଦ୍ରରେ। ଯୋଉମାନେ ଆମର ଶ୍ରମିକମାନେ ଆସିଥିଲେ ଅନ୍ୟ ରାଜ୍ୟରୁ, ସେମାନଙ୍କୁ ସେ ଯୋଗ ଶିକ୍ଷା ଦଉଛନ୍ତି। ଧନ୍ୟ ଭାଇ ତୁମେ ନିଜର ଜୀବନକୁ ବାଜି ଲଗେଇ ଯେ ଏହିଭଳି କାର୍ଯ୍ୟକ୍ରମ କରନ୍ତି, ସେ ଆଉ କେହି ନୁହନ୍ତି, ସର୍ବଭାରତୀୟ ସ୍ତରରେ ମାନ୍ୟତା ପ୍ରଦାନ କରିଥିବା, ବିଭିନ୍ନ ଆଧ୍ୟାତ୍ମିକ ସଂଗଠନ ସହିତ, ସାମାଜିକ ସଂଗଠନ ସହିତ ସଂଯୋଗ ସ୍ଥାପନ କରିଥିବା ଡକ୍ଟର ହରିଭାଇ ଆର୍ୟନଙ୍କୁ ଆମେ ସ୍ୱାଗତ କରିବା। ଏଥିସହିତ ମୁଁ ଆଜିର ଯୋଉ ଆମ ସହିତ ଯୋଡ଼ି ହେଇଥିବା ବ୍ୟକ୍ତି ବିଶେଷଙ୍କୁ ନିବେଦନ କରିବି ଯେ ଆପଣମାନେ ଯଦି ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ହରିଭାଇଙ୍କୁ, ଚାଟ୍ ବକ୍ସରେ ପଚାରି ପାରନ୍ତି ବକ୍ତବ୍ୟ ସମୟରେ, ଆଉ ବକ୍ତବ୍ୟ ଶେଷରେ ମଧ୍ୟ ଆପଣ ସିଧାସଳଖ ହରିଭାଇଙ୍କ ସହିତ କଥା ହେଇପାରିବେ ଏବଂ ତାଙ୍କୁ ଆପଣଙ୍କର ବହୁମୂଲ୍ୟ ପ୍ରଶ୍ନ ପଚାରି ପାରିବେ। ଆସନ୍ତୁ ସ୍ୱାଗତ କରିବା ହରିଭାଇ ଆର୍ୟନଙ୍କୁ।
ନମଃ। ସମସ୍ତ ଗୁରୁଜନ ମାନଙ୍କୁ ଆଜିକାର ଏଇ ଶିକ୍ଷକ ଦିବସର ଶୁଭ ଅବସରରେ ଆପଣମାନଙ୍କର ଜ୍ଞାନର ଅସୀମ ଅନୁକମ୍ପା ଏବଂ ଆଶୀର୍ବଚନର ଫଳସ୍ୱରୂପ ଆଜି ଆମେ ସେବକର ଯୋଗ୍ୟ ହେଇପାରିଛୁ। ଏଥିସକାଶେ ମୁଁ ମୋର ସମସ୍ତ ଗୁରୁଜନ ମାନଙ୍କର ଚରଣରେ କୋଟି କୋଟି ନମନ ବନ୍ଦନ ଅର୍ପଣ କରୁଛି। ଆମ ଗହଣରେ ଉପସ୍ଥିତ ଥିବା ସମ୍ପୂଜ୍ୟ ସନ୍ନ୍ୟାସୀ ଆତ୍ମାନନ୍ଦଜୀଙ୍କ ଚରଣରେ ମୋର ଭକ୍ତିପୂତ ନମନ। ଆଜିକାର ଏହି କାର୍ଯ୍ୟକ୍ରମକୁ ସୁନିୟୋଜିତ ଢଙ୍ଗରେ ଉପସ୍ଥାପନ ତଥା ସଂଯୋଜନା କରୁଥିବା ମହାଶକ୍ତି ଫାଉଣ୍ଡେସନର ଉଚ୍ଚ ପଦାଧିକାରୀ ସମୂହ ଏବଂ ଆଦରଣୀୟ ପଟ୍ଟନାୟକ ଜୀ, ୱେବିନାର କାର୍ଯ୍ୟକ୍ରମର ମାଧ୍ୟମରେ, ଜୁମ୍ ଆପ୍ର ମାଧ୍ୟମରେ ଯୋଡ଼ିଥିବା ଅଗଣିତ ଯୋଗ ପ୍ରେମୀ ତଥା ସ୍ୱାସ୍ଥ୍ୟକାମୀ ସମସ୍ତ ସଜ୍ଜନମାନଙ୍କୁ, ମାତୃଶକ୍ତିଙ୍କୁ ଏବଂ ଭାରତୀୟ ସାଧୁସନ୍ଥ ବିଦ୍ୱାନ, ରାଷ୍ଟ୍ର ଏବଂ ସର୍ବୋପରି ଧାର୍ମିକ ଚେତନାରେ ଓତପ୍ରୋତ ଭାବରେ ଜଡ଼ିତ ଥିବା ସମସ୍ତ ବ୍ୟକ୍ତି ସମୂହଙ୍କୁ ମୁଁ ମୋର ଅନ୍ତରର ସହିତ ଅଭିନନ୍ଦନ ଜଣାଉଛି, ନମସ୍ତେ ଜଣାଉଛି, ସ୍ୱାଗତ ଜଣାଉଛି। ଆଜିକାର ମୁଖ୍ୟ ବିଷୟ ହେଉଛି Importance of yoga in modern life। ବର୍ତ୍ତମାନର ଆଧୁନିକ ଜୀବନରେ ଯୋଗର ମହତ୍ଵ କ'ଣ ଅଛି, ଏ ଉପରେ ଆମେ ବିଶଦ ଚର୍ଚ୍ଚା କରିବା ପାଇଁ ଉପସ୍ଥିତ ହେଇଛେ। ଆମେ ସମସ୍ତେ ଜାଣିଛେ, ଯୋଗର ଉତ୍ପତ୍ତିଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଏମିତି ଏକ ଦିନ, ସମୟ କିମ୍ବା ବର୍ଷ ଅଥବା ଯୁଗ ଆସିନାହିଁ ଯୋଉଠି ଯୋଗର ଇମ୍ପୋର୍ଟାନ୍ସ ନାହିଁ। ସତ୍ୟ ଯୁଗଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କଲି ଯୁଗରେ ମଧ୍ୟ ଏବଂ ଏବେ ମଧ୍ୟ, ଆଜି ମଧ୍ୟ, ସମ୍ପ୍ରତି ସଦାସର୍ବଦା ଯୋଗର ମହତ୍ଵ ଆମ ଗହଣରେ ସମଗ୍ର ସଂସାରର ଉନ୍ନତି କଳ୍ପେ ସଚରାଚର ଜଗତର ପାଇଁ ସଦାସର୍ବଦା ବିଦିତ ଏବଂ ଉଦୀୟମାନ ଭାବରେ ଉପସ୍ଥିତ ହେଇ ଆସିଛି। ଏହି ପରିପ୍ରେକ୍ଷୀରେ ଆମେ ଦେବଙ୍କ ଦେବ ମହାଦେବଙ୍କଠୁ ଯଦି ଆରମ୍ଭ କରିବା, ତାଙ୍କର ପୂର୍ବରୁ ମଧ୍ୟ ସୃଷ୍ଟି ସଂରଚନାର ଯେତେବେଳେ କ୍ରମ ଆସିଥିଲା, ସେତେବେଳେ ମଧ୍ୟ ଏଇ ଯୋଗ ଶବ୍ଦ, ଅର୍ଥାତ୍ ଯୋଡ଼ିବାର ଶବ୍ଦ, ଯୋଡ଼ିବାର ପ୍ରକ୍ରିୟା, ଜଣକୁ ଆର ଜଣଙ୍କ ସହିତ ଯୋଡ଼ିବା, ଗୋଟିଏ ତତ୍ତ୍ୱକୁ ଆଉ ଗୋଟିଏ ତତ୍ତ୍ୱ ସହିତ ଯୋଡ଼ିବାର ପ୍ରକ୍ରିୟା ସୃଷ୍ଟି ପ୍ରାରମ୍ଭରୁ ହିଁ ନିହିତ ଅଛି। ଆଉ ତେବେଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯାହା ବି ଆମେ ସକ୍ସେସ୍, ଡେଭଲପମେଣ୍ଟ କିମ୍ବା ଆଚିଭମେଣ୍ଟ ବୋଲି ବିଚାର କରୁଛେ, ସେ ସମସ୍ତ କ୍ଷେତ୍ରରେ ଏଇ ଯୋଗ ଶବ୍ଦର ଆବଶ୍ୟକତାଟା ଅଛି। ଆମେ ବର୍ତ୍ତମାନରେ ଆଧୁନିକତାର ଚାକଚକ୍ୟ, ଆଧୁନିକତାର ଜୀବନଶୈଳୀ, ଆଧୁନିକତାର ଭାବାବେଗରେ ଏପରି ଭାବରେ ପ୍ରବାହିତ ହେଇଯାଇଛେ ଯେ ଆମର ବାସ୍ତବିକ ଜୀବନଶୈଳୀକୁ ଆମେ ଧୀରେ ଧୀରେ ପାଶୋରିବାରେ ବସିଛେ। ଏହି ପରିପ୍ରେକ୍ଷୀରେ ମୁଁ ବିଶେଷ ଭାବରେ ଧ୍ୟାନ ଆକର୍ଷଣ କରିବି ଯେ ବର୍ତ୍ତମାନର ଜୀବନଶୈଳୀ, ଆଜିକାର ଏଇ ଯୋଉ ଆଧୁନିକ ଜୀବନଶୈଳୀ କଣ ବାସ୍ତବରେ ଆମ ପାଇଁ ଉପଯୋଗୀ ଅଟେ ନା ଅନୁପଯୋଗୀ ଅଟେ? ଯଦି ଉପଯୋଗୀ ଅଟେ, ତାହେଲେ ଯଥାଯୋଗ୍ୟ। କମ୍ପ୍ୟୁଟର ଆବଶ୍ୟକତା ଅଛି, ଲ୍ୟାପଟପ୍ ଆବଶ୍ୟକତା ଅଛି, ମୋବାଇଲ ଫୋନ ଆବଶ୍ୟକତା, ଫ୍ୟାନ୍ ଆବଶ୍ୟକତା ଅଛି, ଇଲେକ୍ଟ୍ରିକ ଟୋଟାଲ ଡିଭାଇସ ଆବଶ୍ୟକତା ଅଛି। ତତ୍ ସହିତ ମଡର୍ଣ୍ଣ ଲାଇଫଷ୍ଟାଇଲରେ ଯାହା କିଛି ରିକ୍ୱାରମେଣ୍ଟ ପଡୁଥାଏ, ସେସବୁର ନିତାନ୍ତ ଆବଶ୍ୟକତା ଥାଇପାରେ। କିନ୍ତୁ ତଦୁପରି ଆମର ଆନ୍ସିଏଣ୍ଟ କଲଚରରେ, ପୂର୍ବ ଆମ ଯେତେ କିଛି ବି ସାଧୁସନ୍ଥ ବିଦ୍ୱାନ ଋଷି ମନୀଷୀ ମାନେ ଅଛନ୍ତି, ଆମ ସନାତନ ଧର୍ମ ସଂସ୍କୃତି ପରମ୍ପରାଗତ ଜୀବନଶୈଳୀରେ ଯେଉଁ ସବୁ ଦିନଚର୍ଯ୍ୟା, ଯେଉଁ ସବୁ ନିୟମ କାର୍ଯ୍ୟ ଏବଂ ଯେଉଁ ସବୁ ଉପଚାର ସମୂହ ଆମମାନଙ୍କ ପାଇଁ ଉପସ୍ଥାପନ କରାହେଇଥିଲା, ତାହା କଣ ଆଜିର ଆବଶ୍ୟକତା ନୁହେଁ? ତେବେ ଆମେ କାହିଁକି ଆଧୁନିକତାର ଚକ୍କରରେ ପଡ଼ିକି ଏସବୁକୁ ଭୁଲି ଯାଉଛେ? ଆସନ୍ତୁ, ଏ ଆଧୁନିକତାର ସହିତ ଜିଇଁବା ନିଶ୍ଚିତ ଭାବରେ, କିନ୍ତୁ ତତ୍ସହିତ ପ୍ରାଚୀନ ବ୍ୟବସ୍ଥା, ପ୍ରାଚୀନ ଜୀବନଶୈଳୀକୁ ମଧ୍ୟ ନିଜ ଜୀବନରେ ଅଗ୍ରାଧିକାର ଦେବା ପାଇଁ ଏବଂ ଅଗ୍ରଣୀ ଭାବରେ ଗ୍ରହଣ କରିବା ପାଇଁ ଚେଷ୍ଟାରତ ହେବା। ଜୀବନଚର୍ଯ୍ୟା ଭିତରେ ଯେତେବେଳେ ପ୍ରଶ୍ନ ଉଠେ, ଆଜିକାର ଜୀବନଚର୍ଯ୍ୟା ରୋଗମୟ ଜୀବନଚର୍ଯ୍ୟା ଅଟେ। ସକାଳର ଉଠିବାଠୁ ଆରମ୍ଭ କରିକି ଆମେ ଘୋଷୁଛେ "early to bed, early to bed" ବୋଲି, କିନ୍ତୁ ସକାଳର ଉଠିବାଠୁ ଆରମ୍ଭ କରିକି ରାତ୍ରି ଶଯ୍ୟା ପର୍ଯ୍ୟନ୍ତ early to bed, early to bed, early to rise, ନା ଜାନେ କେତେ ପ୍ରକାର ଘୋଷୁଛେ ଆମେ। କିନ୍ତୁ ସକାଳରୁ ଉଠିବାଠୁ ରାତ୍ରିର ଶୟନ ପର୍ଯ୍ୟନ୍ତ, ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ଆମର ଯଦି ଦିନଚର୍ଯ୍ୟାକୁ ଆମେ ନିଜେ ଯଦି ଅନୁଧ୍ୟାନ କରିବା, ବାସ୍ତବିକ ଭାବରେ ଯଦି ଅନୁଧ୍ୟାନ କରିବା, ତେବେ ନିଜେ ହିଁ ଫିଲ୍ କରିପାରିବା, ଅନୁଭବ କରିପାରିବା ଯେ ଆମର ଜୀବନଶୈଳୀଟା କେତେ ଭୁଲ ଅଟେ। ଏହି ପରିପ୍ରେକ୍ଷୀରେ ମୋର ବିଚାରକୁ ଉପସ୍ଥାପନର ମାଧ୍ୟମରେ ଆପଣ ସମସ୍ତଙ୍କୁ ସଚେତନ କରାଇବାକୁ ଚାହେଁ ଯେ ଜୀବନଚର୍ଯ୍ୟା, ଏଇ ଯୋଉ ଦିନଚର୍ଯ୍ୟା, ଯାହା କିଛି ସକାଳରୁ ଉଠିବାଠୁ ଆରମ୍ଭ କରି ରାତ୍ରି ଶୟନ ପର୍ଯ୍ୟନ୍ତ ଆମ ଜୀବନ କାଳ ଭିତରେ ଆମେ ପରିଚାଳିତ କରି ଆସୁଛେ, ସେସବୁରେ ମୁଖ୍ୟ ରୂପରେ ଚାରୋଟି ଜିନିଷ ପ୍ରମୁଖ ରୂପରେ ଦାୟୀ ଅଟେ ଆମକୁ ରୋଗୀ ହେବାରେ ଏବଂ ନିରୋଗୀ ହେବାରେ। ଆମ ଉପରେ ଡିପେଣ୍ଡ କରୁଛି ଆମେ ରୋଗୀ ହେବା କି ନିରୋଗୀ ହେବା। ଯୋଗର ମୂଳ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଶରୀରକୁ ନିରୋଗ କରିବା, ସ୍ଥୂଳ ଶରୀରକୁ। ଯେମିତିକି ପୂର୍ବ ବକ୍ତା ସ୍ୱରୂପରେ ପୂଜ୍ୟ ସନ୍ନ୍ୟାସୀଜୀ ଆମ ସମସ୍ତଙ୍କୁ ଉଦ୍ବୋଧନର ଶୈଳୀରେ କହିଦେଉଥିଲେ ଯେ ଏଇ ସ୍ଥୂଳ ଶରୀର ପାଇଁ ଆସନ ଅଟେ, ସୂକ୍ଷ୍ମ ଶରୀର ପାଇଁ ପ୍ରାଣାୟାମ ଅଟେ। ତ ଆସନ ଏବଂ ପ୍ରାଣାୟାମ ଯୋଗର ଅଙ୍ଗ ଅଟେ। ତ ଯେହେତୁ ଯୋଗର ଅଙ୍ଗ ଅଟେ, ତ ଯୋଗର ପ୍ରତ୍ୟେକ ଅଙ୍ଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଯାହା କିଛି ବି ଅଙ୍ଗ ଅଛି, ଅଷ୍ଟାଙ୍ଗ ଅଙ୍ଗ ଅଛି, ଏଇ ଅଷ୍ଟାଙ୍ଗ ଅଙ୍ଗର ମୂଳ ଉଦ୍ଦେଶ୍ୟ ଶାରୀରିକ ନିରୋଗତା, ମାନସିକ ଶାନ୍ତି ଏବଂ ଆତ୍ମିକ ଉନ୍ନତି ସହିତ ସମାଜର ହିତ ଚିନ୍ତନ କରିବା। ତ ପ୍ରମୁଖରେ ସର୍ବପ୍ରଥମେ ରଖାଗଲା ଶରୀରର ନିରୋଗତା। ତ ଶରୀରର ନିରୋଗତାକୁ ଯେତେବେଳେ ଆମେ ଚିନ୍ତା କରୁଛେ, ସେତେବେଳେ ସର୍ବପ୍ରଥମ ପ୍ରଶ୍ନ ଆସୁଛି ଯେ ଶରୀର ରୋଗୀ କାହିଁକି ହଉଛି, ଶରୀରରେ ରୋଗ ଆସୁଛି କାହିଁକି? ନିରୋଗତା ସେକେଣ୍ଡ ଅପସନ ଅଟେ, ଫାର୍ଷ୍ଟ ଅପସନରେ ରୋଗ କାହିଁକି ଆସୁଛି? ରୋଗ ଯଦି ନାହିଁ, ତାହେଲେ ନିରୋଗତାର ଆବଶ୍ୟକତା ବି ନାହିଁ। ଆଉ ଯଦି ନିରୋଗତା ଅଛି, ତାହେଲେ ରୋଗ ନିଶ୍ଚିତ ଭାବରେ ଆସିବନି। ତ ପ୍ରଶ୍ନ ଉଠେ, ରୋଗ କାହିଁକି ଆସୁଛି? ତ ରୋଗ ଆସିବାର ପ୍ରମୁଖ ରୂପରେ ଚାରୋଟି ମୁଖ୍ୟ କାରଣ ଅଟେ। ଆଜିକାର ଜୀବନ ଶୈଳୀ ଭିତରେ, ମଡର୍ଣ୍ଣ ଲାଇଫଷ୍ଟାଇଲରେ ସବୁଠୁ ବଡ ଉତ୍ତରଦାୟୀ ଅଟେ ରୋଗ ଆସିବା ପଛରେ ଆହାର। ମନେ ରଖନ୍ତୁ, ଆହାର, ବିହାର, ବ୍ରହ୍ମଚର୍ଯ୍ୟ, ନିଦ୍ରା, ଏ ଚାରୋଟି ଜିନିଷ ନିଜ ମସ୍ତିଷ୍କର ଅନ୍ତଃକୋଣରେ ଆପଣମାନେ ସ୍ଥାପିତ କରିଦିଅନ୍ତୁ ଯେ ଜୀବନରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିତରେ, ଆମେ ଜୀବନ କାଳ ଭିତରେ, ଜନ୍ମଠୁ ଆଜି ପର୍ଯ୍ୟନ୍ତ ଯେତିକି ବୟସ ହେଇଥାଉ ନା କାହିଁକି, ଆଜି ପର୍ଯ୍ୟନ୍ତ ଭିତରେ ଆମ ଜୀବନରେ ଆମେ ଏଇ ସବୁକୁ ଆମେ କେତେ ଭାବରେ ନିରୀକ୍ଷଣ କରୁଛୁ, କେତେ ତଦାରଖ କରୁଛୁ, କେତେ ଗ୍ରହଣ କରୁଛୁ, କେତେ ଅଗ୍ରହଣ କରୁଛୁ। ତ ପ୍ରଥମରେ ଯେତେବେଳେ ପ୍ରଶ୍ନ ଉଠେ ଯେ ଆହାର, ସେକେଣ୍ଡ ନମ୍ବରରେ ବିହାର, 3 ନମ୍ବରରେ ବ୍ରହ୍ମଚର୍ଯ୍ୟ, 4 ନମ୍ବରରେ ନିଦ୍ରା, ଏ ଚାରୋଟି ଜିନିଷ ପ୍ରମୁଖ କାରଣ ଅଟେ ରୋଗୀ ହେବାର। ତ ପ୍ରମୁଖ କାରଣ ଭିତରେ ପ୍ରଥମ କାରଣ ହେଉଛି ଆହାର, ଯାହାକି ଆମେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ପାଟି ମାଧ୍ୟମରେ ଆମେ ସ୍ୱାଦେନ୍ଦ୍ରିୟର ମାଧ୍ୟମରେ ପାନ ରୂପରେ କିମ୍ବା ପେୟ ରୂପରେ କିମ୍ବା ଆମେ ଠୋସ୍ ପଦାର୍ଥ ରୂପରେ ଯାହା କିଛି ବି ଗ୍ରହଣ କରିଥାଉ, ସେ ସବୁକୁ ଆହାରର ସ୍ୱରୂପ ଦିଆଯାଏ। ଏଇ ଆହାର ଭାତ, ଡାଲି, ତରକାରୀ ବି ହେଇପାରେ, ଏଇ ଆହାର ନନଭେଜ ମଧ୍ୟ ହେଇପାରେ, ଏଇ ଆହାର ପିଓର ଭେଜିଟେରିଆନ୍ସ ମାନେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ହେଇପାରେ, ଏ ଆହାର ପେୟ ରୂପରେ ପାଣି ବି ହେଇପାରେ, କ୍ଷୀର ବି ହେଇପାରେ, ଏ ଆହାର ଜୁସ୍ ବି ହେଇପାରେ। ତ ଯେକୌଣସି ପ୍ରକ୍ରିୟାରେ ମଧ୍ୟ ଆମେ ଯାହା କିଛି ପାଟିର ମାଧ୍ୟମରେ ଶରୀରକୁ ଭିତରକୁ ପ୍ରବିଷ୍ଟ କରିଥାଉ, ତାକୁ ଆହାରର ଶ୍ରେଣୀରେ ନିଆଯାଏ। ତ ଆହାର ଶ୍ରେଣୀରେ ଯାହା କିଛି ବି ଭୁଲ ଭଟକା ହୁଏ, ମୁଖ୍ୟ ରୂପରେ ଚାରୋଟି ଭୁଲ ହେଇଥାଏ ଆହାରରେ। ପ୍ରଥମ ଜିନିଷ, ଆମେ କାହିଁକି ଖାଉଛେ ଜାଣିନୁ। ଯଦି ବି ଜାଣିଛେ, ସେମାନେ ଭୁଲ କରିବେନି। କାହିଁକି ଖାଉଛେ, କଣ ଖାଉଛେ, କେତେବେଳେ ଖାଉଛେ ଏବଂ କେତେ ମାତ୍ରାରେ ଖାଉଛେ। ଗୋଟେ ବିଚାର ଯଦି ଆମେ ଏ ପକ୍ଷକୁ ନେବା, ନିଜ ଶରୀର ପକ୍ଷକୁ ନେବା, ନିଜ ସମ୍ପୂର୍ଣ୍ଣ ବଡି ଏଲିମେଣ୍ଟସ ପକ୍ଷକୁ ଯଦି ନେବା, ତାହେଲେ ଶରୀରରେ ଆହାରର ଆବଶ୍ୟକତା କଣ ପାଇଁ, ପ୍ରଥମ ପ୍ରଶ୍ନ। ତ ଯଦି ଶରୀରର ଆବଶ୍ୟକତାକୁ ଯଦି ପ୍ରାଧାନ୍ୟ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ସେଥିରେ ଭିଟାମିନ୍ସ, ମିନେରାଲ୍ସ, ନ୍ୟୁଟ୍ରିସନ୍ସ ଏବଂ ଯାହା କିଛି ସେଥିରେ ଇନଗ୍ରିଡିଏଣ୍ଟସ ଅଛି, ସେ ସବୁକୁ ଧ୍ୟାନ ଦେଇକି ଖାଇବା ପାଇଁ ବାଧ୍ୟ ହେଇଯିବ ଆମେ। ଯେମିତି ଗୋଟେ ସାଧାରଣ ପାରାସିଟାମଲ କିମ୍ବା କୌଣସି ବି ଗୋଟେ ଟ୍ୟାବଲେଟ ନଉଛି, ତ ସେ ଟ୍ୟାବଲେଟରେ କଣ କଣ ଅଛି ସବୁ କିଛି ପଢି ଦଉଛି ଆମେ। ଏସିକ୍ଲୋଫେନାକ ଅଛି, ଡାଇକ୍ଲୋଫେନାକ ଅଛି, ସୋଡିୟମ ପାରାଅକ୍ସାଇଡ ଅଛି, ଆଉ କଣ XYZ। ତ ଠିକ ସେମିତି ଆମେ ଯେତେବେଳେ ଫୁଡ ଆର୍ଟିକଲ୍ସକୁ, ଭୋଜନକୁ ବା ଆହାରକୁ ଗ୍ରହଣ କରୁଛେ, ସର୍ବପ୍ରଥମେ ଆମେ କଣ ପାଇଁ ଖାଉଛେ ଯଦି ଜାଣିଯିବା, ତାହେଲେ ଆହାରର ଅଟୋମେଟିକାଲି ଶୁଦ୍ଧିକରଣ ହେଇ ବସିବ। ତ ଶରୀରର ଭରଣ ପୋଷଣ ପାଇଁ ଖାଉଛେ, ପେଟ ଭରିବା ପାଇଁ ଖାଉଛେ କି ମନ ଭରିବା ପାଇଁ ଖାଉଛେ, ଏଇଟା ଉତ୍ତର ଆପଣମାନେ ନିଜ ପାଖରେ ରଖନ୍ତୁ। ପ୍ରଥମ ଜିନିଷ, ମୂଳ ଉଦ୍ଦେଶ୍ୟ ହେବା ଉଚିତ ଶରୀରର ଉଚିତ ଭରଣ ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରିବା ଉଚିତ। ଶରୀରର ଉଚିତ ଭରଣ ପୋଷଣ ଅର୍ଥାତ୍ no over cholesterol, no over BP, no high BP, no low BP, etcetera. ମାନେ ବିଭିନ୍ନ ପ୍ରକାର ଶରୀର ଭିତରେ ଯୋଉ ଅବ୍ୟବସ୍ଥିତ ଦିନଚର୍ଯ୍ୟା କାରଣରୁ ଉତ୍ପନ୍ନକାରୀ ରୋଗ ସମୂହ ଅଛି, ସେ ସବୁ କେମିତି ଠିକ ହେବ, ସେଇ ଉଦ୍ଦେଶ୍ୟ ଅର୍ଥାତ୍ ଉଚିତ ଭରଣ ପୋଷଣ ଶରୀର ପାଇଁ ଯାହା କିଛି ଦରକାର, ଲିଭର ପାଇଁ, ଆଖି ପାଇଁ, ନାକ ପାଇଁ, କାନ ପାଇଁ, ପେଟ ପାଇଁ, ପେନକ୍ରିଆସ ପାଇଁ, ଏବଡୋମିନାଲ୍ସ ପାଇଁ, ରେକ୍ଟମ ପାଇଁ, ମାନେ ଟୋଟାଲ ବଡି ପାର୍ଟସ ର ପାଇଁ, ମସଲ୍ସ ପାଇଁ, ବୋନ୍ସ ର ପାଇଁ ଏବଂ ସର୍ବୋପରି ଟୋଟାଲ ନର୍ଭ ର ପାଇଁ ଆମେ ଯାହା କିଛି ବି ଦରକାର, ସେସବୁକୁ ଯଦି ଆମେ ଉଚିତ ଭାବରେ ବିଚାରକୁ ନେଇକି ଯଦି ଗ୍ରହଣ କରିବା, ଖାଦ୍ୟ ଗ୍ରହଣ କରିବା, ତାହେଲେ ଅଧା ରୋଗ ସେଥିରେ ଏକା ଠିକ ହେଇଯିବ। ସେକେଣ୍ଡ ନମ୍ବର, ଆହାରର ବିପର୍ଯ୍ୟୟରେ ଦ୍ୱିତୀୟତଃ ଆସୁଛି କଣ ଖାଇବା। ଆମେ ଜାଣିବା ପାଇଁ ଚେଷ୍ଟା କରୁ, ଯାହା ମିଳିଲେ ତାହା ଖାଇଦଉଛେ। ଯୋଉଠି ଯାହା ମିଳିଲେ ତାହା ଖାଇଦେବାଟା ଆମ ଶରୀରକୁ ରୋଗ ଡାକିବା ସାଙ୍ଗେ ସମାନ ଅଟେ। ଆମ ଶରୀର ପାଇଁ ଯାହା ଆବଶ୍ୟକ ଅଟେ, ତାହା ଖାଇବା ପାଇଁ ଚେଷ୍ଟା କରିବା ଉଚିତ। ଆଉ ନିଶ୍ଚିତ ଭାବରେ ଆୟୁର୍ବେଦ ଶାସ୍ତ୍ରଠୁ ଆରମ୍ଭ କରିକି ଧାର୍ମିକ ଶାସ୍ତ୍ର ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଗୋଟିଏ ମାତ୍ର ବିଚାରକୁ ଉପସ୍ଥାପନ କରାହେଉଛି ଯେ ଆମ ଶରୀର ସାତ୍ବିକ ଭୋଜନ ପାଇଁ ହିଁ ଉପଯୋଗୀ ଅଟେ। ଏ ପରିପ୍ରେକ୍ଷୀରେ ଆପଣ ନିଜେ ନିଜର ବୈଜ୍ଞାନିକ, ନିଜେ ନିଜର ଚିକିତ୍ସକ ହେବା ପାଇଁ ଚେଷ୍ଟା କରନ୍ତୁ ଯେ ଆମେ କଣ ଖାଇବା, ଆମ ଶରୀର ପାଇଁ କଣ ଆବଶ୍ୟକତା, ଭିଟାମିନ୍ସରେ କଣ ଭିଟାମିନ ଦରକାର, କ୍ୟାଲସିୟମରେ କୋଉ କ୍ୟାଲସିୟମ ଦରକାର, ମାନେ କେତେ ମାତ୍ରାରେ କ୍ୟାଲସିୟମ ଦରକାର, ଯାହା କିଛି ବି ଆବଶ୍ୟକତା ଅଛି, ସେ ସବୁ ଆବଶ୍ୟକୀୟ ଜିନିଷ ସମୂହକୁ, ପଦାର୍ଥ ସମୂହକୁ ବା ଖାଦ୍ୟ ପଦାର୍ଥ ସମୂହକୁ ଆମେ ଗ୍ରହଣ କରିବା ପାଇଁ ଚେଷ୍ଟାରତ ହେବା, ଅନ୍ୟ କୌଣସି ଜୀବଜନ୍ତୁଙ୍କୁ କଷ୍ଟ ନ ଦେଇକି। ଏହା ଖାଦ୍ୟର ମୁଖ୍ୟ କାରଣ ଅଟେ। ପ୍ରଥମ କାରଣରେ ଆମେ କଣ ପାଇଁ ଖାଉଛେ ଜାଣିବା ଉଚିତ। ଦ୍ୱିତୀୟ ନମ୍ବରରେ କଣ ଖାଉଛେ ଜାଣିବା ଉଚିତ। ତୃତୀୟ ନମ୍ବରରେ କେତେବେଳେ ଖାଉଛେ ତାକୁ ପ୍ରାଧାନ୍ୟ ଦେବା ଉଚିତ। ଯେତେବେଳେ ମିଳିଲେ ସେତେବେଳେ ଖାଇବା ଶରୀରକୁ ରୋଗ ଡାକିବାର କାରଣ ଅଟେ। ପ୍ରଥମ ଜିନିଷ, ଯେତେବେଳେ ମିଳିଲେ ସେତେବେଳେ ଖାଇବା, ଯୋଉଠି ମିଳିଲେ ସେଇଠି ଖାଇବା, ଏଇଟା ରୋଗକୁ ଡାକିବାର ପ୍ରମୁଖ କାରଣ ଅଟେ। ତ ସେଇ ଦୃଷ୍ଟିରେ ମୁଁ କହିବାକୁ ଚାହିଁବି ଯେ ଆମକୁ ଯେତେବେଳେ ଆବଶ୍ୟକତା, ବାସ୍ତବିକ ଆବଶ୍ୟକତା, ସକାଳ ସମୟରେ ଜଳଖିଆର ଆବଶ୍ୟକତା, ଦ୍ୱିପହରରେ ମଧ୍ୟାହ୍ନ ଭୋଜନର ଆବଶ୍ୟକତା, ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନର ଆବଶ୍ୟକତା ବା ଶୟନର 2 ଘଣ୍ଟା ପୂର୍ବରୁ ଆବଶ୍ୟକତା, ଏ ଯୋଉ କ୍ରମ ଅଛି, ସେଇ କ୍ରମକୁ ପ୍ରାଧାନ୍ୟ ଦେଇକି ଯଦି ଆମେ ଭୋଜନର ବିଚାର କରୁଛେ, ତାହେଲେ ନିଶ୍ଚିତ ଭାବରେ କେତେବେଳେ ଖାଇବାର ଅପସନକୁ ଆମେ କ୍ଲିୟର କରିପାରିବା। ଯେତେବେଳେ ପାରେ ସେତେବେଳେ ଯଦି ଆମେ ଭୋଜନ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଜଠରାଗ୍ନି ବିଭିନ୍ନ ରୋଗର କାରଣ ହେଇପାରିବ। ଆଉ ତା ସହିତ ଆମେ ବିଭିନ୍ନ ଶାରୀରିକ ରୋଗ ବ୍ୟାଧିରେ ଜଡ଼ିତ ହେଇକି ନିଜ ଶରୀର, ମନ ଏବଂ ଆତ୍ମିକ କଳୁଷିତ କରିବାରେ ମଧ୍ୟ ବସିବା। ତୃତୀୟ ପରେ ଚତୁର୍ଥ ନମ୍ବର, କେତେ ମାତ୍ରାରେ ଖାଇବା। ଅଧିକାଂଶ ଲୋକ କଣ କରନ୍ତି? ଯେତେ ମିଳିଲେ ସେତେ ଖାଆନ୍ତି। କମ ମିଳିଲେ କମ ଖାଆନ୍ତି, ଅଧିକ ମିଳିଲେ ଅଧିକ ଖାଇଯାଆନ୍ତି। ଭୋଜି ଭାତରେ ଯାହା ପାରେ ତାହା ଖାଇଯାଆନ୍ତି, ଯେତିକି ପାରେ ସେତିକି ଖାଇଯାଆନ୍ତି, ମାନେ ନିଜର କ୍ଷମତାଠୁ ଅଧିକ ଖାଇଯାଆନ୍ତି। ତ ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ଆମ ଶରୀର ପାଇଁ ଯେତିକି ରିକ୍ୱାରମେଣ୍ଟ ଅଛି, ଆମ ଫିଜିକାଲ ରିକ୍ୱାରମେଣ୍ଟ ଯେତିକି ଅଛି, ସେତିକି ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ, ନ୍ୟୁଟ୍ରିସନ୍ସ ଆଦି ସବୁ ଇନଗ୍ରିଡିଏଣ୍ଟସକୁ ଧ୍ୟାନରେ ରଖିକି ଯେତିକି ମାତ୍ରା ଆବଶ୍ୟକତା ସେତିକି ମାତ୍ରା, କେତେ ପ୍ରୋଟିନ ଦରକାର, କେତେ କ୍ୟାଲସିୟମ ଦରକାର, କେତେ ଭିଟାମିନ ଏ ଦରକାର, ଭିଟାମିନ ବି ଦରକାର, ଭିଟାମିନ ସି ଦରକାର, ଏମିତି ସବୁ ଭିଟାମିନ ସମୂହକୁ, ନ୍ୟୁଟ୍ରିସନ ସମୂହକୁ ଏବଂ ଟୋଟାଲ ବଡିର ମିନେରାଲ ସମୂହକୁ ଯଦି ମେଣ୍ଟେନ କରିକି ଆମେ ଚେଷ୍ଟା କରିବା ଯେ ଖାଦ୍ୟପେୟରେ କେତେ ମାତ୍ରାରେ ଖାଇବାର ଅଛି, ତାକୁ ଯଦି ଆମେ ପର୍ଯ୍ୟାପ୍ତ ମାତ୍ରାରେ ମେଣ୍ଟେନ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଶରୀରର ଏବଂ ମାନସିକର ଅନେକ ପ୍ରକାର ରୋଗ ସମୂଳେ ନାଶ ହେଇଯାଏ। ପ୍ରଥମ ପର୍ଯ୍ୟାୟ ହେଲା ଆହାର। ତ ଆହାର କ୍ରମରେ ମୁଁ ବର୍ତ୍ତମାନର ଜୀବନ ଶୈଳୀରେ ସବୁଠୁ ବିଘଟନକାରୀ ଏବଂ ସବୁଠୁ ରୋଗ ପ୍ରଦାନକାରୀ ମୂଳ କାରଣ ହେଉଛି ଆହାର। ଆହାରକୁ ଚିନ୍ତନ କରିବା ଉଚିତ। ଆହାର ବିଷୟରେ ଯେତେବେଳେ ଆମେ ଚିନ୍ତନ କରୁଛେ, ସେତେବେଳେ ଅର୍ଗାନିକ ପ୍ରଡକ୍ଟର ବିଶେଷ ଭାବରେ ପ୍ରାଧାନ୍ୟ ଦେବା ପାଇଁ ପ୍ରୟାସ କରିବା ଉଚିତ। ମହାଶକ୍ତି ଫାଉଣ୍ଡେସନର ମାଧ୍ୟମରେ ସଦାସର୍ବଦା ଚେଷ୍ଟାରତ ଅଛନ୍ତି ଯେ ସାଧାରଣ ଜନତାଠୁ ଆରମ୍ଭ କରିକି ଉଚ୍ଚ ହାଇ ପ୍ରୋଫାଇଲ ଲୋକ ପର୍ଯ୍ୟନ୍ତ ଏଇ ମାନେ ସହଜ ସାଧ୍ୟ ଜୀବନଚର୍ଯ୍ୟାର ଦ୍ୱାରା ଜୀବନକୁ କେମିତି ଉନ୍ନତି କରିପାରିବେ, ସେ ପରିପ୍ରେକ୍ଷୀରେ କାର୍ଯ୍ୟ ଚାଲିଛି। ତ ପ୍ରଥମ ପର୍ଯ୍ୟାୟରେ ଆହାର ଯେତେବେଳେ ପ୍ରଡକ୍ଟ ଆସୁଛି, ତ ଆହାର କଣ ଖାଇବେ, ବିଶେଷ ଭାବରେ କାହିଁକି ଖାଇବେ, କଣ ଖାଇବେ, କେତେବେଳେ ଖାଇବେ, କେତେ ଖାଇବେ, ଏ ଚାରିଟା ଜିନିଷକୁ ବୈଚାରିକ ରୂପରେ ଆପଣ ସିଡ୍ୟୁଲ ରୁଟିନ କରିଦିଅନ୍ତୁ। ତାପରେ ଭୋଜନ ଗ୍ରହଣ କରିବା ପାଇଁ ଆରମ୍ଭ କରନ୍ତୁ। ଦେଖନ୍ତୁ, ଶରୀର ଅଧା ମାତ୍ରାରେ ନିରୋଗତା ହେଇଯିବ। ଦ୍ୱିତୀୟ ପର୍ଯ୍ୟାୟରେ ବିହାର। ବିହାର ଅର୍ଥାତ୍ ଉଠିବା, ବସିବା, ଚାଲିବା, ବୁଲିବା, ଖେଳିବା, ଶୋଇବା, ଯାହା କିଛି ବି ଆମେ ଫିଜିକାଲ ଆକ୍ଟିଭିଟି କରୁଛୁ, ଏକ୍ସଟର୍ନାଲ ଆକ୍ଟିଭିଟି କରୁଛୁ, ଇଣ୍ଟରନାଲ ବଡି ପାର୍ଟସ ର ସହିତ, ଏକ୍ସଟର୍ନାଲ ଆଣ୍ଡ ଇଣ୍ଟରନାଲ ବଡି parts ର ସହିତ ଯାହା କିଛି ବି ଆକ୍ଟିଭିଟି କରୁଛୁ, ତାକୁ ବିହରଣ ବା ବିଚରଣ କହୁଛେ। ତ ବିଚରଣ ବିହରଣର ମାଧ୍ୟମରେ ଶରୀରରେ ରୋଗକୁ ଆଣିବା ଏବଂ ଭଗେଇବା ଦୁଇଟା ପ୍ରକ୍ରିୟା ହେଇଥାଏ। ତ ଶରୀରକୁ ରୋଗ ଆଣିବାର ପର୍ଯ୍ୟାୟରେ ସେଇ ସବୁ ମାନେ ଦିନଚର୍ଯ୍ୟାର ବିହାରଟା ଉତ୍ତରଦାୟୀ ଅଟେ, ଯାହାକି ଆମେ ଯେମିତି କରିବା କଥା ସେମିତି, ଯେମିତି ବସିବା କଥା ବସୁନି, ଯେମିତି ଛିଡା ହେବା କଥା ଛିଡା ହଉନି, ଯେମିତି ଶୋଇବା କଥା ସେମିତି ଶୋଉନାହୁଁ, ଯେମିତି ଚାଲିବା କଥା ସେମିତି ଚାଲୁନାହୁଁ। ମାନେ ଯାହା କିଛି ବି ଆକ୍ଟିଭିଟି କରୁଛେ, ସେ ସବୁ ଆକ୍ଟିଭିଟି ରଙ୍ଗ ୱେରେ କରୁଛେ। ଆରାମି ଚେୟାରର ଚକ୍କରରେ ଆମେ ୟା ତ ବଡିକୁ ସାମ୍ନା ପଟକୁ ଲୁଆଇକି ବସେ, ୟା ତ ପୁରେ ପୁରେ ଭାବରେ ବ୍ୟାକୱାର୍ଡ।
ମାନେ ଜୀବନ କାଳ ଭିତରେ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିତରେ କିମ୍ବା ଜନ୍ମଠୁ ଆଜି ପର୍ଯ୍ୟନ୍ତ ଭିତରେ ଆମେ ଯଦି ନିଜ ଶରୀରକୁ ଯଦି ଅନୁଧ୍ୟାନ କରିବା, କର୍ମକୁ ଯଦି ଅନୁଧ୍ୟାନ କରିବା, ନିଶ୍ଚିତ ଭାବରେ ଆମେ ଦେଖିବାକୁ ପାଇବା ଯେ ଆମ ବସିବା, ଉଠିବା, ଚାଲିବା, ବୁଲିବା, ଶୋଇବା ଏସବୁରେ 95% ଫେଲ ହେଇଯିବ। ତ ଚେଷ୍ଟା କରିବା ଉଚିତ ଯେ ଉଚିତ ଭାବରେ ବସିବା, ଉଚିତ ଭାବରେ ଉଠିବା, ଉଚିତ ଭାବରେ ଚାଲିବା, ଉଚିତ ଭାବରେ ବୁଲିବା, ଉଚିତ ଭାବରେ ଶୋଇବାର ପ୍ରକ୍ରିୟାକୁ ଭଲ ଭାବରେ କରିବା ଦ୍ୱାରା ଆମ ଶରୀରରେ ରୋଗଗ୍ରସ୍ତ ହୁଏ ନାହିଁ। ଆଉ ଏସବୁକୁ ଯଦି ଆମେ ଅଣଦେଖା କରିଦେବା, ନିଶ୍ଚିତ ଭାବରେ ଆଜିକାର ମଡର୍ଣ୍ଣ ସୋସାଇଟିରେ ଯୋଉ ପରିବ୍ୟାପ୍ତ ରୋଗ, ପାର୍ଟିକୁଲାରଲି ବୋନ୍ ରିଲେଟେଡ ରୋଗ, lumbar slip disc, backbone spondylitis, cervical spondylitis, ଏଇ ସବୁ ରୋଗର ମୂଳ କାରଣ ଉଚିତ ଷ୍ଟାଇଲରେ ନ ବସିବାଟା, ଉଚିତ ପ୍ରକ୍ରିୟାରେ ନ ବସିବାଟା। ସେଥିପାଇଁ ତୃତୀୟ ନମ୍ବରରେ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କହିଲେ କେବଳ ମାତ୍ର ଆଶ୍ରମରେ ରହିଯିବା କିମ୍ବା ମାନେ ବିଭିନ୍ନ ପର୍ଯ୍ୟାୟରେ ଯଦି ବିଚାର କରିବା ତ ଝିଅ ପିଲାଠୁ ଦୂର ରହିଯିବା, ଏଇଭଳିଆ ପ୍ରଶ୍ନବାଚୀ ଉଠେ, ତା ନୁହେଁ। ବ୍ରହ୍ମ ଆଚରତେ, ବ୍ରହ୍ମ ଧାରୟତେ, ବ୍ରହ୍ମ ଆଚରତେ, ବ୍ରହ୍ମ ରକ୍ଷୟତେ ସ ବ୍ରହ୍ମଚାରୀ। ବ୍ରହ୍ମକୁ ଧାରଣ କରିବା ଅର୍ଥାତ୍ ସଂସାରର ସମସ୍ତ ସର୍ବଶ୍ରେଷ୍ଠ ତତ୍ତ୍ୱ, ବିଶାଳ ତତ୍ତ୍ୱ, ଅର୍ଥାତ୍ ସେଇ ପରମପିତା ପରମାତ୍ମାଙ୍କୁ ଧାରଣ କରିବା, ହୃଦୟରେ ଏବଂ ମସ୍ତିଷ୍କରେ ଧାରଣ କରିବା, ଅର୍ଥାତ୍ ଯାହାଙ୍କୁ ଧାରଣ କଲା ପରେ ଅନ୍ୟ କୌଣସି ପ୍ରକାର ବସ୍ତୁ ବା ତତ୍ତ୍ୱକୁ ଧାରଣ କରିବା ପାଇଁ ଆମ ମନରେ ବିଚାର ନଥିବ କିମ୍ବା ସ୍ଥାନ ନଥିବ, ସେ ଭଳିଆ ତତ୍ତ୍ୱ ସେଇ ପରମପିତା ପରମାତ୍ମାଙ୍କୁ ଧାରଣ କରିବା। ବ୍ରହ୍ମ ଆଚରତେ, ବ୍ରହ୍ମଙ୍କ ଦ୍ଵାରା ପ୍ରଦତ୍ତ ବାଣୀ ବା ଜ୍ଞାନ ଅର୍ଥାତ୍ ବେଦକୁ ଆଚରଣରେ ଆଣିବା ପାଇଁ ଚେଷ୍ଟା କରିବା, ଅର୍ଥାତ୍ ସଦ୍ଜ୍ଞାନକୁ ଆଚରଣରେ ଆଣିବା ପାଇଁ ଚେଷ୍ଟା କରିବା। ତଦୁପରି ବ୍ରହ୍ମ ରକ୍ଷତେ, ଏନଦର ଅପସନ ସେ ବ୍ରହ୍ମ ଅର୍ଥାତ୍ ଶାରୀରିକ ଶକ୍ତି ସମୂହ। ତ ଶାରୀରିକ ଶକ୍ତି ସମୂହକୁ ଆମେ ଯେତେବେଳେ ରକ୍ଷା କରିବା ପାଇଁ ଚେଷ୍ଟା କରୁଛେ, ସେତେବେଳେ ନିଶ୍ଚିତ ଭାବରେ ଆମ ଶରୀରରେ ଏକ ନିରୋଗତାର ଆବେଗ ନିଶ୍ଚିତ ଭାବରେ ଉତ୍ପନ୍ନ ହେଇଥାଏ। ତ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମ ଧାରୟତେ, ପରମପିତା ପରମାତ୍ମାଙ୍କର ବିଚାରକୁ ଯେତେବେଳେ ଆମେ ମସ୍ତିଷ୍କରେ ବା ହୃଦୟରେ ଧାରଣ କରୁଛୁ, ସେତେବେଳେ ଏଇ ମାନେ ବିଭିନ୍ନ ପ୍ରକାର ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଈର୍ଷା, ଦ୍ୱେଷ, ଛଳ, କପଟ ଆଦିର ବିଚାରଧାରା ଧୀରେ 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 ଲୋପ ପାଇଯିବ। ଦ୍ୱିତୀୟ ଅପସନରେ ବ୍ରହ୍ମ ଆଚରତେ, ଯେତେବେଳେ ଆମେ ବ୍ରହ୍ମଙ୍କର ଆଚରଣ କରୁଛେ, ଅର୍ଥାତ୍ ଈଶ୍ୱରୀୟ ବାଣୀ ବେଦର ଆଚରଣ କରିବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ଅଟୋମେଟିକାଲି ଆମର ମାର୍ଗ ଧାର୍ମିକ ମାର୍ଗରେ ପରିଚାଳିତ ହେଇ ବସିବ। ତୃତୀୟ ନମ୍ବରରେ ଯେତେବେଳେ ଆମେ ବ୍ରହ୍ମ ରକ୍ଷତେ, ଅର୍ଥାତ୍ ସମ୍ପୂର୍ଣ୍ଣ ଶରୀରରେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ଶରୀରରେ ଶାରୀରିକ ଶକ୍ତି ସମୂହ, ବିଶେଷ ଭାବରେ ଦୃଷ୍ଟି ଶକ୍ତି, ଶ୍ରବଣ ଶକ୍ତି, ଘ୍ରାଣ ଶକ୍ତି, ସ୍ୱାଦ ଶକ୍ତି, ସ୍ପର୍ଶ ଶକ୍ତି ଏବଂ ଜୀବନୀ ଶକ୍ତି ବା କୁଣ୍ଡଲିନୀ ଶକ୍ତି ଯାହା କହୁଛୁ, ଭାଇଟାଲ ଏନର୍ଜି ଯାହା କହୁଛୁ, ଯୋଉଟା କି ବର୍ତ୍ତମାନର କୋରୋନା ପରିସ୍ଥିତିରେ ସବୁଠୁ ମୂଳ କାରଣ, ଯେଉଁମାନଙ୍କର ଜୀବନୀ ଶକ୍ତି କମ ଅଛି ସେମାନେ ହିଁ ଜାଦା ପୀଡ଼ିତ ହେଉଛନ୍ତି, ଜାଦା ପୀଡ଼ିତ ହେଉଛନ୍ତି, ଜାଦା ସମସ୍ୟାଗ୍ରସ୍ତ ହେଉଛନ୍ତି। ତ ଜୀବନୀ ଶକ୍ତିକୁ ଯେଉଁମାନେ ସଂରକ୍ଷଣ କରିକି ରଖିଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଶରୀରର ବିଭିନ୍ନ ପ୍ରକାର ଶକ୍ତି ସମୂହକୁ ନଷ୍ଟ ନ କରିକି ସମୟ ଉପଯୋଗୀ କରିବା ପାଇଁ ବ୍ୟାଙ୍କ ବାଲାନ୍ସ ଯେମିତି ରଖିଥାନ୍ତି, ଠିକ ସେମିତି ଶାରୀରିକ ଶକ୍ତି ସାମର୍ଥ୍ୟକୁ ଯେଉଁମାନେ ସଜଗତାର ସହିତ ବଞ୍ଚେଇକି ରଖିଥାନ୍ତି, ସେମାନଙ୍କୁ ନିରୋଗତା ବଢେଇବାରେ ସହଜ ସାଧ୍ୟ ହେଇଥାଏ ଏବଂ ରୋଗକୁ ଦୂର କରିବାରେ ସହଜ ସାଧ୍ୟ ହେଇଥାଏ। ତ ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହୁଁଛି ଯେ ବ୍ରହ୍ମଚର୍ଯ୍ୟ ଅର୍ଥାତ୍ ସେଇ ପରମପିତା ପରମାତ୍ମା ମାର୍ଗୀ ହେବା ଉଚିତ, ବେଦ ମାର୍ଗୀ ଅର୍ଥାତ୍ ସେଇ ପରମପିତା ପରମାତ୍ମାଙ୍କର ବାଣୀ ବା ସଦ୍ଜ୍ଞାନର ମାର୍ଗୀ ହେବା ପାଇଁ ପ୍ରୟାସ କରିବା ଉଚିତ। ତୃତୀୟ ପକ୍ଷରେ ଶରୀରରେ ଯୋଉ ବିଭିନ୍ନ ପ୍ରକାର ଶକ୍ତି ସମୂହ ଅଛି, ଦୃଷ୍ଟି, ଶ୍ରବଣ, ଘ୍ରାଣ, ସ୍ୱାଦ ଏବଂ ସ୍ପର୍ଶଠୁ ଆରମ୍ଭ କରିକି ଜୀବନୀ ଶକ୍ତି ପର୍ଯ୍ୟନ୍ତ, ସେ ସବୁ ଶକ୍ତି ସମୂହକୁ ସଞ୍ଚୟ କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ଏଇଟା ଗଲା। ଦେନ୍ ୟା ପରେ ପରେ ଚତୁର୍ଥ ପର୍ଯ୍ୟାୟରେ ହଉଛି ମୂଳ କାରଣ, ଆମେ ଯେତେବେଳେ ବ୍ରହ୍ମଚର୍ଯ୍ୟକୁ ତ୍ୟାଗି ଦଉଛୁ ବା ବ୍ରହ୍ମଚର୍ଯ୍ୟର ବିଚାରଠୁ ଦୂରରେ ରହୁଛୁ, ବିଭିନ୍ନ ପ୍ରକାର ମାନେ ଭାବନାତ୍ମକ ଭାବରେ କଳୁଷିତ ହେବା ପାଇଁ ଚେଷ୍ଟା କରୁଛୁ, ଶାରୀରିକ ଶକ୍ତି ସମୂହକୁ ଅପଚୟ କରୁଛୁ, ଯେକୌଣସି କାରଣ ମାଧ୍ୟମରେ ହେଇଥାଉ, ତ ସେତେବେଳେ ନିଶ୍ଚିତ ଭାବରେ ଆମ ଶରୀର ଭିତରେ ରୋଗଗ୍ରସ୍ତ କରୁଛୁ। ତ ସେ ରୋଗଗ୍ରସ୍ତରୁ ମୁକ୍ତ ହେବା ପାଇଁ ସବୁଠୁ ବେଷ୍ଟ ଫର୍ମାଲିଟି ଏବଂ ବେଷ୍ଟ ଫର୍ମୁଲା ହେଉଛି ଏଇ ପ୍ରକ୍ରିୟାଟା। ତ ଆସନ୍ତୁ ଚତୁର୍ଥ ପର୍ଯ୍ୟାୟରେ ନିଦ୍ରାଟା। ସମ୍ପୂର୍ଣ୍ଣ ଶରୀରକୁ ରୋଗିଣା କରିବାରେ ସମ୍ପୂର୍ଣ୍ଣ ଉତ୍ତରଦାୟୀ ନିଦ୍ରା ଏବଂ ନିରୋଗ କରିବାରେ ମଧ୍ୟ ସମ୍ପୂର୍ଣ୍ଣ ଉତ୍ତରଦାୟୀ ନିଦ୍ରା ଅଟେ। ତ କହିବାକୁ ଚାହିଁବି ଯେ ଉପଯୁକ୍ତ ସମୟରେ ଶୋଇଯିବା, ଉପଯୁକ୍ତ ସମୟରେ ଉଠିଯିବା ଆମ ଶରୀରକୁ ନିରୋଗତା ରଖିବାର ପାହାଚ ଭିତରେ ଚତୁର୍ଥ ପାହାଚ ଅଟେ। ତ ଯେଉଁମାନେ ବି ଆମେ 10ଟା 10:30 ପରେ ଚେଇଁକି ରହିବା ପାଇଁ ଚେଷ୍ଟା କରୁଛେ, ଓଭରୱାର୍କ କରୁଛେ, ରାତି ସାରା ଜଗି ରହିବା ପାଇଁ ଚେଷ୍ଟା କରୁଛେ ଏବଂ ସକାଳ ସମୟରେ 4ଟା ପରେ ଯେଉଁମାନେ ବି ଶୋଇ ରହୁଛେ, ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ରୋଗରେ ଗ୍ରସିତ ହେଇଥିବେ। ତ ସେଥିପାଇଁ ଚେଷ୍ଟା କରିବା ଉଚିତ ଯେ ଆମେ ରାତ୍ରି ସମୟରେ ଯଥା ସମ୍ଭବ 10ଟା 10:30 ଭିତରେ ଶୋଇଯାଇକି ସକାଳ ବେଳେ 4ଟା 4:30 ବେଳେ, ବ୍ରାହ୍ମ ମୁହୂର୍ତ୍ତରେ 3ଟା ବେଳେ ତ କହିବା, କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ ସେଇଟା ସହଜ ସାଧ୍ୟ ନୁହେଁ, ଚେଷ୍ଟା କରିବା ଉଚିତ। ତ ସହଜ ସାଧ୍ୟ ନୁହେଁ, ତଥାପି ମଧ୍ୟ ନିଜ ଜୀବନକୁ ଉନ୍ନତ ମାର୍ଗରେ ପ୍ରେରିତ କରିବା ପାଇଁ ଚେଷ୍ଟା କରିବା ଉଚିତ ଯେ ଆମେ ସକାଳ ସମୟରେ ଆର୍ଲି ମର୍ଣ୍ଣିଂରେ ଯେତିକି ଶୀଘ୍ର ପାରିବା ସେତିକି ଶୀଘ୍ର, କମ ସେ କମ ଅନ୍ୟ ସକାଳର ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟାରତ ହେବା ଉଚିତ। ଅର୍ଥାତ୍ 5ଟା ପୂର୍ବରୁ ତ ନିଶ୍ଚିତ ଭାବରେ ଉଠି ହିଁ ଯିବା ଉଚିତ। ତାପରେ ଦିନଚର୍ଯ୍ୟାର ପ୍ରକ୍ରିୟାଟା ଅବଲମ୍ବନ କରିବା। ତ ଏଥିରେ ଏଇ ଚାରୋଟି ଯୋଉ ତତ୍ତ୍ୱ ଅଛି, ଆହାର, ବିହାର, ବ୍ରହ୍ମଚର୍ଯ୍ୟ, ନିଦ୍ରା, ଉଣା ଅଧିକେ ଆମେ ବିଗତ ଜୀବନ ଶୈଳୀ ଭିତରେ ସବୁ କିଛିରେ ଫେଲ କରିସାରିଛେ। ଅଧିକାଂଶ ଆମ ମାନଙ୍କ ଭିତରୁ ଯେତେ ବି ସାଂସାରିକ ବ୍ୟକ୍ତି ଅଛୁ, ସମସ୍ତେ ଆମେ କଣ କରୁଛୁ? ଅଧିକାଂଶ ଆମର ଜୀବନ ଶୈଳୀ ଭିତରେ ଆହାରର ସିଷ୍ଟମକୁ, ଚାପ୍ଟରକୁ ପୁରାପୁରି ଭାବରେ ଅଣଦେଖା କରିଦେଉଛେ। ବିହାରରେ ଯାହା ପାରେ ତାହା କରିପାରୁଛୁ। ଆମେ ନିଜ ଶରୀର ଭିତରେ ଏତିକି ମାତ୍ରାରେ ଭ୍ରଷ୍ଟାଚାରର ଲେଭେଲକୁ ବଢେଇ ଦେଉଛୁ ଯେ ଆହାରର ସ୍ଥିତିକୁ ବିଲକୁଲ ଅଣଦେଖା, ବିହାରର ସ୍ଥିତିକୁ ବିଲକୁଲ ନଜର ଅନ୍ଦାଜ କରିଦଉଛୁ। ତତ୍ ସହିତ ବ୍ରହ୍ମଚର୍ଯ୍ୟ କହିଲେ ଦୂରରୁ ଜୁହାର କରୁଛୁ, ନିଦ୍ରା କହିଲେ ଓଭର ୱାର୍କ, ଓଭର ପଇସା ଇନକମ କିମ୍ବା ଓଭର ଷ୍ଟ୍ରେସ୍, ଓଭର କାର୍ଯ୍ୟ, ବିଭିନ୍ନ ପ୍ରକାର ବାହାନା ଅଛି ଆମକୁ ରୋଗ ହେବା, ରୋଗୀ ହେବା। କିନ୍ତୁ ନିରୋଗତା ହେବା ପାଇଁ ସହଜ ସାଧ୍ୟ ଗୋଟିଏ ମାତ୍ର ବାହାନା, ସକାଳେ ଉଠିକି କିଛି ନା କିଛି ସମୟ ଜୀବନ କାଳ ଭିତରେ, ଦିନଚର୍ଯ୍ୟାର ଭିତରେ, ସକାଳୁ 24 ଆୱାର ଭିତରେ ସନ୍ଧ୍ୟା ପର୍ଯ୍ୟନ୍ତ କିମ୍ବା ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଭିତରେ 24 ଘଣ୍ଟା ଭିତରେ କମ ସେ କମ ଶରୀରକୁ ନିରୋଗ ରଖିବା ପାଇଁ, ମନକୁ ଶାନ୍ତ ରଖିବା ପାଇଁ ଏବଂ ଜୀବନକୁ ଉନ୍ନତ ମାର୍ଗରେ ପ୍ରେରିତ କରିବା ପାଇଁ, ଆତ୍ମିକ ଉନ୍ନତି କରିବା ପାଇଁ ଯୋଗମୟ ଜୀବନଟାକୁ ଜିଇଁବା ପାଇଁ ଚେଷ୍ଟା କରିବା ଉଚିତ। ତ ଜୀବନ ଶୈଳୀ, ବର୍ତ୍ତମାନର ଜୀବନ ଶୈଳୀରେ ଯାହା କିଛି ରୋଗ ଅଛି ଏବଂ ଯାହା କିଛି ମାନସିକ ତନାବ ଅଛି, ଯାହା କିଛି ମାନସିକ ଦୁଶ୍ଚିନ୍ତା ଅଛି, ଯାହା କିଛି ପାରିବାରିକ ସମସ୍ୟା ଅଛି, ଯାହା କିଛି ସାମାଜିକ ସମସ୍ୟା ଅଛି, ସେ ସବୁର ମୂଳରେ ଯଦି ଯିବା, ତାହେଲେ ତାକୁ ଠିକ କରିବା ପାଇଁ ଗୋଟିଏ ମାତ୍ର ଫର୍ମୁଲା, ଗୋଟିଏ ମାତ୍ର ଉପଚାର, ଆକର୍ଡିଂ ଟୁ ଶ୍ରୀକୃଷ୍ଣ, କୃଷ୍ଣ ଭଗବାନ, ଯୋଗେଶ୍ୱର ଶ୍ରୀକୃଷ୍ଣ ଭଗବାନ, ଦ୍ୱାପର ଯୁଗର ଜଣେ ମାତ୍ର ବ୍ୟକ୍ତିତ୍ୱ, ଯାହାକୁ ସମଗ୍ର ସଂସାର ଆଖି ବନ୍ଦ କରିକି ମାନିବା ପାଇଁ ବାଧ୍ୟ ଅଟୁ, ଯେ ଯିଏ ଯୋଗର ମାଧ୍ୟମରେ ଏତେ ବଡ ମହାଭାରତ ଯୁଦ୍ଧଠୁ ଆରମ୍ଭ କରିକି ମାନେ ବିଭିନ୍ନ ପ୍ରକାର ଡିପ୍ରେସନ, ଏନଜାଇଟିରେ ପ୍ରପୀଡ଼ିତ ବ୍ୟକ୍ତିତ୍ୱ ସମୂହକୁ ଉଦ୍ଧାର କରିବା ପାଇଁ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମର ଯୋଉ ବିଚାରଧାରାକୁ ଉପସ୍ଥାପନ କଲେ ସଂସାରରେ, ସେଇ ମହାନ ଯୋଗ ଦ୍ରଷ୍ଟା ଏବଂ ଯୋଗେଶ୍ୱର ଶ୍ରୀକୃଷ୍ଣ ଭଗବାନଙ୍କର ବାଣୀ ଗୀତାର ମାଧ୍ୟମରେ ଅର୍ଜୁନଙ୍କୁ ମାଧ୍ୟମ କରିକି ଆମମାନଙ୍କ ସକାଶେ ଯାହା କିଛି ବାଣୀ ରଖିଛନ୍ତି, ସେଥିମଧ୍ୟରୁ ଗୋଟିଏ ମାତ୍ର ବିଶେଷ ବାଣୀ ହେଉଛି ଯୋଗେଶୁ କର୍ମ କୁଶଳ। କର୍ମରେ ଯଦି କୁଶଳତା ଆଣିବାକୁ ଚାହୁଁଛନ୍ତି, ଅର୍ଥାତ୍ ସମଗ୍ର କର୍ମ, ଆଖିରେ ଦେଖିବାର କର୍ମ, ନାକରେ ଶୁଙ୍ଘିବାର କର୍ମ, ପାଟିରେ କହିବାର କର୍ମ, ଖାଇବାର କାମ ଏବଂ କର୍ଣ୍ଣରେ ଶୁଣିବାର କର୍ମ, ସମ୍ପୂର୍ଣ୍ଣ ଶରୀରରେ ଦିଶିବାର କର୍ମ ଏବଂ ତଦୁପରି ଆମର ବୈଚାରିକ ମାନସିକ ସ୍ତରରେ ବିଚାରର କର୍ମ ଏବଂ ହାତ ଗୋଡ ଯାହା କିଛି ପ୍ରକ୍ରିୟାର ମାଧ୍ୟମରେ ଆମେ କରିବାର କର୍ମ, ସବୁ ସମସ୍ତ ପ୍ରକାର କର୍ମକୁ ଯଦି ଆମେ ପରଫେକ୍ଟ କରିବାକୁ ଚାହୁଁଛୁ, ସଦାବେଳେ ଚାହୁଁଛେ, ଆମେ ଯେକୌଣସି ଡିପାର୍ଟମେଣ୍ଟରେ ଅଛୁ, ଯେକୌଣସି ଗ୍ରୁପରେ ଅଛୁ, ଯେକୌଣସି ସମୂହରେ ଅଛୁ, ତ ସଦା ସର୍ବଦା ଆମର ଗୋଟିଏ ମାତ୍ର ଲକ୍ଷ୍ୟ ଥାଏ ଯେ ମୁଁ ପରଫେକ୍ଟ ହୁଏ, ମୋ ତରଫରୁ କର୍ମଟା ପରଫେକ୍ଟ ହଉ ବୋଲି। କିନ୍ତୁ କରୁଛେ କଣ? ତ ସେଥିପାଇଁ କୃଷ୍ଣ ଭଗବାନ ଗୋଟିଏ ମାତ୍ର ବାଣୀରେ ବିଶେଷ ଭାବରେ ଉପସ୍ଥାପନ କରି କହୁଥିଲେ, କର୍ମରେ ଯଦି କୁଶଳତା ଆଣିବାକୁ ଚାହୁଁଛ, ତାହେଲେ ଯୋଗ ମାର୍ଗୀ ହେଇଯାଅ। ଏକ ଆଉ ଯୋଗ ମାର୍ଗୀ ହେଇଗଲା ପରେ ଅଟୋମେଟିକାଲି କର୍ମରେ କୁଶଳତା ଆସିଥାଏ। କହିବାରେ କୁଶଳତା ଆସିଯାଏ, ଦେଖିବାରେ କୁଶଳତା ଆସିଯାଏ, ଶୁଣିବାରେ କୁଶଳତା ଆସିଯାଏ। ସମସ୍ତ ପ୍ରକାର ପରଫେକ୍ସନ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଯୋଗ ମାର୍ଗୀ ହେବା ପାଇଁ ପ୍ରୟାସରତ ହୁଅନ୍ତି। ତ ଏବେ ପ୍ରଶ୍ନ ଉଠେ ଯେ ଯୋଗର ଅର୍ଥ କଣ, ଯୋଗର ପରିଭାଷା କଣ, ଯୋଗ କହିଲେ କଣ ବୁଝିବା? ନାନା ମୁନିଙ୍କ ନାନା ମତକୁ ଯଦି ଆମେ ବିଚାର କରିବା, ତାହେଲେ କନଫ୍ୟୁଜନ ଛଡା ଅନ୍ୟ କିଛି ନୁହେଁ। କିନ୍ତୁ ସର୍ବୋପରି ମୁଁ ଆପଣମାନଙ୍କୁ ସହଜ ସାଧ୍ୟ ଭାବରେ ବୁଝେଇ ଦେବାକୁ ଚାହିଁବି ଯେ ପତଞ୍ଜଳି ଋଷି ପୂର୍ବ କାଳରେ ଆମ ଋଷି ସନ୍ନ୍ୟାସୀ ମାନଙ୍କ ପରମ୍ପରାକୁ ଅକ୍ଷୁଣ୍ଣ ରଖିକି ଆମ ଗହଣରେ ଗୋଟେ ମହାନ ଗ୍ରନ୍ଥ ଉପସ୍ଥାପନ କରିଦେଲେ ଯୋଗ ଦର୍ଶନର ମାଧ୍ୟମରେ, ଯୋଉଥିରେ ମାନେ ଅଥ ଯୋଗାନୁଶାସନ, ଅନୁଶାସିତ ଜୀବନଚର୍ଯ୍ୟା ହିଁ ଯୋଗ ଅଟେ। ଅର୍ଥାତ୍ ଡିସିପ୍ଲିନ ଲାଇଫ ଜିଇଁବାଟା ସବୁଠୁ ବଡ ଯୋଗ ଅଟେ। ଆଉ ଅନୁଶାସିତ ଜୀବନ ଜିଉଁଥିବା ବ୍ୟକ୍ତିମାନଙ୍କୁ ଏ ଯୋଉ ବିଭିନ୍ନ ପ୍ରକାର ନାଟକୀୟ ଢଙ୍ଗରେ ରୋଗକୁ welcome କରୁଛୁ, ସେସବୁ କରିବାକୁ ପଡେନି। ସହଜ ସାଧ୍ୟ ଅଟେ। ନିରୋଗତା କରିବା ପାଇଁ ଅତି ସହଜ ସାଧ୍ୟ, ମାନେ ଅନୁଶାସିତ ଜୀବନ ଶୈଳୀ ଜିଇଁବା। ଦ୍ୱିତୀୟ ନମ୍ବରରେ ଯୋଗ ଚିତ୍ତ ବୃତ୍ତି ନିରୋଧ। ଯେମିତିକି ଆମ ପୂର୍ବରୁ ଆଦରଣୀୟ ପଟ୍ଟନାୟକ ଜୀ କହୁଥିଲେ ତଥା ପୂଜ୍ୟ ସନ୍ନ୍ୟାସୀ ମହୋଦୟ ଜୀ ମଧ୍ୟ କହୁଥିଲେ ଯେ ଚିତ୍ତର ପ୍ରବୃତ୍ତିକୁ, ଅର୍ଥାତ ମନର ପ୍ରବୃତ୍ତିକୁ ରୋକ ଲଗେଇବାରେ, ବିଶେଷ ଭାବରେ ଚିତ୍ତର ପ୍ରବୃତ୍ତିକୁ କଣ୍ଟ୍ରୋଲ କରିବାରେ, ମନର ବିଭିନ୍ନ ପ୍ରକାର ପ୍ରବୃତ୍ତି ଅଛି, ସୁପ୍ରବୃତ୍ତି ମଧ୍ୟ ଅଛି, ଦୁଷ୍ପ୍ରବୃତ୍ତି ମଧ୍ୟ ଅଛି। ସୁପ୍ରବୃତ୍ତି ଉଣା ଅଧିକେ ବହୁତ ଉନ୍ନତ ମାର୍ଗରେ ପ୍ରେରିତ କରିଦେଇଥାଏ, କିନ୍ତୁ ଦୁଷ୍ପ୍ରବୃତ୍ତି ସଦା ସର୍ବଦା ଶାରୀରିକ ଅଧୋଗାମୀ କରିବାରେ, ମାନସିକ ଅଧୋଗାମୀ କରିବାରେ ଏବଂ ଆତ୍ମିକ ଅବନତି କରାଇବାରେ ସହାୟକ ହେଇଥାଏ। ସେଥିପାଇଁ ମାନସିକ ପ୍ରବୃତ୍ତିରୁ ଉର୍ଦ୍ଧ୍ୱରେ ଉଠିବା ପାଇଁ ସଦା ସର୍ବଦା ଚେଷ୍ଟାରତ ହେବା ବ୍ୟକ୍ତିମାନଙ୍କୁ ଯୋଗ ମାର୍ଗୀ ହେବା ପାଇଁ ଆବଶ୍ୟକତା। ତ ଯୋଗ କହିଲେ ସିମ୍ପଲି ଯଦି କହିବା, ଯୋଡ଼ିବାକୁ ସଂଯୋଗ, ସଂୟମନ ଏବଂ ସମାଧୟ ଯୋଗ। ସଂଯୋଗ ଅର୍ଥାତ୍ ଯୋଡ଼ିବା, ଜଣକୁ ଆର ଜଣଙ୍କ ସହିତ ଯୋଡ଼ିବାର ପ୍ରକ୍ରିୟା, ଗୋଟେକୁ ଆର ଜଣ ଆଉ ଗୋଟେ ଜିନିଷ ସହିତ ଯୋଡ଼ିବାର ପ୍ରକ୍ରିୟା ହେଉଛି ଯୋଗ। ତ ଏଠି union between body and the mind, the union between mind and the soul and the most communion between soul and the supreme soul is called the simply yoga. ଶରୀରକୁ ମନ ସହିତ ଯୋଡ଼ିବା। ଆଜିକାଲି ଆମେ ଯାହା କିଛି ବି କର୍ମ କରୁଛେ, ଶରୀର କରୁଛେ ନିଶ୍ଚୟ, ଆଖିରେ ଦେଖୁଛେ, ନାକରେ ଶୁଙ୍ଘୁଛେ, ପାଟିରେ ଖାଉଛେ, ପାଟିରେ କହୁଛେ, ତତ୍ସହିତ ହାତରେ ବିଭିନ୍ନ ପ୍ରକାର କର୍ମ କରୁଛେ, କମ୍ପ୍ୟୁଟରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କର୍ମ କରୁଛେ, ପାଦରେ ଚାଲୁଛେ, ସବୁ ପ୍ରକାର କର୍ମ କରୁଛେ, କିନ୍ତୁ ମନ ଅଲଗା ଜାଗାରେ ରଖିକି। ତ ସେଇ ମନକୁ ଯେତେବେଳେ ଆମେ ଶରୀରର ପ୍ରତ୍ୟେକ କର୍ମ ସହିତ ଯୋଡ଼ିକି ଆଗକୁ ଗତି କରିବା, ମାନେ ଯାହା କିଛି ଯୋଉ କର୍ମ କରୁଛେ ସେଇ କର୍ମର ସହିତ ମନକୁ ଯଦି ଆମେ ଯୋଡ଼ିକି କରିବା, ତାହେଲେ ସଫଳତା ନିଶ୍ଚିତ ଭାବରେ ମିଳିବ। ଜୀବନରେ ନିରୋଗତାର ସହିତ ସଫଳତା ମିଳିବାର ଗ୍ୟାରେଣ୍ଟି ଆମେ ନେଇପାରିବା। ତ ପ୍ରଥମ ଜିନିଷ, the union between body and the mind, ଶରୀରକୁ ମନ ସହିତ ଯୋଡ଼ିବାର ପ୍ରକ୍ରିୟା ହେଉଛି ଯୋଗ। The union between mind and the soul, ମନକୁ ଆତ୍ମା ସହିତ ଯୋଡ଼ିବାର ପ୍ରକ୍ରିୟା ଏବଂ ଆତ୍ମାକୁ ପରମାତ୍ମା ସହିତ ଯୋଡ଼ିବାର ଯୋଉ ସହଜ ସରଳ ମାଧ୍ୟମ ହେଉଛି ଏଇ ଗୋଟିଏ ମାତ୍ର ପ୍ରକ୍ରିୟା, ଯୋଗ। ତ ଯୋଗର ପରିଭାଷା ବିଭିନ୍ନ ସମୟରେ ବିଭିନ୍ନ ଋଷି ସନ୍ନ୍ୟାସୀଙ୍କ ଦ୍ୱାରା, ବିଭିନ୍ନ ସାଧୁ ସନ୍ତଙ୍କ ଦ୍ୱାରା ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ଲକ୍ଷ୍ୟ ଗୋଟିଏ ମାତ୍ର ଅଟେ ଯେ ଶାରୀରିକ ନିରୋଗତା, ମାନସିକ ଶାନ୍ତି, ଆତ୍ମିକ ଉନ୍ନତିର ସହିତ ପରମ ଗତିକୁ ପ୍ରାପ୍ତ କରିବା ବା ପରମାତ୍ମାଙ୍କ ସହିତ ସମ୍ମିଳିତ ହେଇଯିବା। ତ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଆମେ ପ୍ରୟାସ କରିବା, ତାହେଲେ ଯୋଗକୁ ବିଭିନ୍ନ ଶୈଳୀକୁ ଛାଡିକି ଅଷ୍ଟାଙ୍ଗ ଯୋଗ, ଯାହା ଆମଠୁ ପୂର୍ବ ବକ୍ତା ଉପସ୍ଥାପନ କରୁଥିଲେ ଯେ ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, 3 ନମ୍ବର, 4 ନମ୍ବର, 3 ନମ୍ବର, 4 ନମ୍ବରଟା ପାର୍ଟିକୁଲାରଲି ଫିଜିକାଲ ଆସ୍ପେକ୍ଟରେ ଆବଶ୍ୟକତା ପଡିଥାଏ। ଆଉ ଏଠି ଯଦି କହିବା, ଶରୀର ଏବଂ ମନକୁ ଟାର୍ଗେଟ ରଖିକି ଆମେ ଯଦି ଚଲିବା, କାରଣ ଆତ୍ମା ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ବହୁତ ଦୀର୍ଘ ସମୟର ଚର୍ଚ୍ଚା ଅଟେ, ଦୀର୍ଘ ବିଷୟର ଚର୍ଚ୍ଚା ଅଟେ, ବହୁତ ଗଭୀର ଆଧ୍ୟାତ୍ମିକତାର ସବଜେକ୍ଟ ଅଟେ। ତ ସେଥିପାଇଁ ଆମେ ବର୍ତ୍ତମାନ ଆତ୍ମା ବିଷୟକ ଚର୍ଚ୍ଚା ବା ପରମାତ୍ମା ବିଷୟକ ଚର୍ଚ୍ଚା ନ କରିକି ସମ୍ପୂର୍ଣ୍ଣ ଭାବରେ ମଡର୍ଣ୍ଣ ଲାଇଫଷ୍ଟାଇଲରେ ସବୁଠୁ ବଡ ରିକ୍ୱାରମେଣ୍ଟ ହେଉଛି ଫିଜିକାଲ ବଡିକୁ ସମ୍ପୂର୍ଣ୍ଣ ଭାବରେ ନିରୋଗତା ରଖିବା ଏବଂ ମେଣ୍ଟାଲ କଣ୍ଡିସନକୁ କୁଲ ଆଣ୍ଡ ପିସଫୁଲ ରଖିବା। ତ ଷ୍ଟ୍ରେସ୍ ଲେସ୍ ଲାଇଫ ଜିଇଁବା ପାଇଁ, ଏନଜାଇଟି ଲେସ୍ ଲାଇଫ ଜିଇଁବା ପାଇଁ, ଡିପ୍ରେସନ ଲେସ୍ ଲାଇଫ ଜିଇଁବା ପାଇଁ ଏବଂ ସର୍ବୋପରି ଡିଜିଜ ଫ୍ରି ଲାଇଫ ଜିଇଁବା ପାଇଁ ଯୋଉ ସବୁ ଆବଶ୍ୟକତା, ସେ ଉପରେ ଆମେ ଯଦି ଚର୍ଚ୍ଚା ରଖିବା, ତାହେଲେ ବିଶେଷ ଭାବରେ କାର୍ଯ୍ୟକାରୀ ହେବ। ତ ମହାଶକ୍ତି ଫାଉଣ୍ଡେସନ୍ସର ମାଧ୍ୟମରେ ଯୋଉ ସ୍ୱଳ୍ପ ସମୟ, ସ୍ୱଳ୍ପ ଅବଧି ଭିତରେ ଆପଣମାନଙ୍କର ପାଇଁ ଯୋଉ ବିଚାର ଉପସ୍ଥାପନର ସମୟ ଦେଇଛନ୍ତି, ସେ ଭିତରେ ମୁଁ ଗୋଟିଏ ମାତ୍ର କହିବାକୁ ଚାହିଁବି ଯେ ମନ ଏବଂ ମନୁଷ୍ୟାନାମ କାରଣ ବନ୍ଧ ମୋକ୍ଷୟ, ଅର୍ଥାତ୍ ବନ୍ଧନ ଏବଂ ମୋକ୍ଷର ମୂଳ କାରଣ ମନ ଅଟେ। ତ ମନକୁ କଣ୍ଟ୍ରୋଲ କରିବା ପାଇଁ ଯାହା କିଛି ଆବଶ୍ୟକତା, ସେଇ ସମସ୍ତ ପ୍ରକ୍ରିୟା ଭିତରେ ସର୍ବୋଚ୍ଚରେ ଅଛି ଯୋଗ। କାରଣ ଯୋଗ ଚିତ୍ତ ବୃତ୍ତି ନିରୋଧ, ମନର ପ୍ରବୃତ୍ତିକୁ କଣ୍ଟ୍ରୋଲ କରିବାରେ ସବୁରୁ ଏକମାତ୍ର ସହଜ ସାଧ୍ୟ ସାଧନ ହେଉଛି ଯୋଗ। ତ ଯୋଗକୁ କରିବାର ଜିନିଷ ନୁହେଁ, ସମ୍ପୂର୍ଣ୍ଣ ଶରୀର ଏବଂ ମନ ମାଧ୍ୟମରେ ଅନୁଭବ କରିବାର ପ୍ରକ୍ରିୟା ଅଟେ। କେବଳ ହାତ ଗୋଡ ହଲେଇ ଦେଲେ କିମ୍ବା ପେଟ ହଲେଇ ଦେଲେ କିମ୍ବା ନାକ କାନ ଧରିଦେଲେ କିମ୍ବା ହୁଁ ହୁଁ ଫୁଁ ଫୁଁ କରିଦେଲେ, ଏତିକି ମାତ୍ରାରେ ଯୋଗ ସୀମିତ ନୁହେଁ। ଯେମିତି ସମ୍ପୂର୍ଣ୍ଣ ଶରୀରର କେବଳ ଅଙ୍ଗୁଲି ଗୋଟିଏ ଅଙ୍ଗ ଅଟେ, ଠିକ ସେମିତି ଆସନ ବା ପ୍ରାଣାୟାମ ଗୋଟେ ଗୋଟେ ଅଙ୍ଗ ସଦୃଶ ଅଟେ। ତତ୍ ସହିତ ଯେତେବେଳେ ଆମେ ଯମ, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ଆଦି ଆଦି ପ୍ରକ୍ରିୟା ସମୂହକୁ ଜୀବନରେ ଉତାରିବା ପାଇଁ ଚେଷ୍ଟା କରିବା, ତତ୍ ସହିତ ଧାରଣା, ଧ୍ୟାନ, ସମାଧି, ଏଇ ତିନି ଚାରୋଟି ବିଷୟକୁ ବିଶେଷ ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ବିଷୟକୁ ବିଶେଷ ଭାବରେ ଅନୁଧ୍ୟାନ ପୂର୍ବକ ଜୀବନରେ ଅଙ୍ଗେ ଏବଂ ମାନସିକ ରୂପରେ ଧାରଣ କରିବା ପାଇଁ ଚେଷ୍ଟାରତ ହେବା, ସେତେବେଳେ ହିଁ ଜୀବନର ଉନ୍ନତି ମାର୍ଗଟା ପ୍ରଶସ୍ତ ହେବ। ତ ଆସନ୍ତୁ ଆମେ ଯୋଗ ବିଷୟକ ଯୋଉ ଟପିକଟା ରହିଛି, ସେଇ ବିଷୟରେ ବିଶେଷ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା। ଯୋଗ ବିଭିନ୍ନ ପ୍ରକାର ଅଟେ। ଯୋଗ ଭିତରେ ଶାରୀରିକ ଧ୍ୟାନାତ୍ମକ ଏବଂ ଶରୀର ସମ୍ବର୍ଦ୍ଧନାତ୍ମକ ଏବଂ ସର୍ବୋପରି ବିଶେଷ ଭାବରେ ବିଶ୍ରାନ୍ତିଦାୟକ। ଆମ ଶରୀରକୁ ତିନି ଭାଗରେ ବିଭକ୍ତ କରାଯାଇପାରେ: ବାହ୍ୟ ଭାଗ, ଅଭ୍ୟନ୍ତରୀଣ ଭାଗ ଏବଂ ଶୂନ୍ୟ ଭାଗ।
ତ ଶରୀରକୁ ବିଭିନ୍ନ ରୋଗ ଦାୟରୁ ରକ୍ଷା କରିବା ପାଇଁ ଆମେ ଯାହା ସବୁ ପ୍ରକ୍ରିୟା ସବୁ ଗ୍ରହଣ କରିଥାଉ, ସେ ସବୁ ପ୍ରକ୍ରିୟା ସମୂହକୁ ରୋଗ ନିବାରକ ଆସନ ବା ରୋଗ ନିବାରକ ପ୍ରାଣାୟାମ ସମୂହରେ ଆସିଥାଏ। ଆଉ ଧ୍ୟାନାତ୍ମକ ଆସନ ବା ଧ୍ୟାନାତ୍ମକ ପ୍ରାଣାୟାମ ସମୂହରେ ଆମର ମାନସିକ ସ୍ଥିତିକୁ ଶାନ୍ତ କରିବା ପାଇଁ, ଶାରୀରିକ ସହିତ ମାନସିକ ଦୁର୍ଦଶା ମୁକ୍ତ କରିବା ପାଇଁ ବିଶେଷ ଭାବରେ ଯୋଉ ପ୍ରକ୍ରିୟାଟା ଅବଲମ୍ବନ କରାଯାଏ, ତାକୁ କୁହାଯାଏ। ଏବଂ ବିଶ୍ରାନ୍ତିଦାୟକ, ଅର୍ଥାତ୍ ସମ୍ପୂର୍ଣ୍ଣ ଷ୍ଟ୍ରେସଫୁଲ ଲାଇଫରେ, ଡିପ୍ରେସନର ଲାଇଫରେ ବଡିକୁ ଏବଂ ମାଇଣ୍ଡକୁ କୁଲ ଏବଂ ଶାନ୍ତ କରିବା ପାଇଁ ଯୋଉ ପ୍ରକ୍ରିୟାଟା ଅବଲମ୍ବନ କରାଯାଏ, ସେ ସବୁକୁ ବିଶ୍ରାନ୍ତିଦାୟକ ଆସନ, ବିଶ୍ରାନ୍ତିଦାୟକ ପ୍ରାଣାୟାମ କୁହାଯାଏ। ତ ସେସବୁର ବିସ୍ତାର ଅଛି। ବିସ୍ତାରକୁ ଆଉ ଦିନେ, ଆଉ କୋଉ ଦିନ ସମୟ ଟିକେ ବାହାର କରିକି ଆମେ ଫିଜିକାଲ ବଡିର ସହିତ ପ୍ରାକ୍ଟିସ କରିବା ପାଇଁ ଚେଷ୍ଟାରତ ହେବା। ଆଜି ସମୟ ହେଇ ବସିଛି। ବର୍ତ୍ତମାନ କେତୋଟି ପ୍ରଶ୍ନର ଉତ୍ତରର ସମୟ ଅଛି। ତ ମୁଁ ଆଦରଣୀୟ ପଟ୍ଟନାୟକଜୀଙ୍କୁ ନିବେଦନ କରୁଛି, ଯଦି କିଛି ପ୍ରଶ୍ନ ଅଛି ତାହେଲେ ସେ ପ୍ରଶ୍ନର ଉତ୍ତର ଦେଇଦେବା। ସମୟ ଯଦି ଅଛି ବୋଲେ ମୁଁ କଣ୍ଟିନ୍ୟୁ କରିବି। ଓମ୍ ଓମ୍ ପଟ୍ଟନାୟକ ଜି ଆଜ୍ଞା। ଓମ୍ ହରି ଓମ୍ ଓମ୍ ହରି ଓମ୍।
ଧନ୍ୟବାଦ। ଆମେ ଏ ପର୍ଯ୍ୟନ୍ତ ଶୁଣୁଥିଲେ ଆମର ଡକ୍ଟର ହରିଭାଇ ଆର୍ୟନ ମହୋଦୟଙ୍କୁ, ଯିଏ କହୁଥିଲେ ଯେ ସ୍ଥୂଳ ଶରୀର ପାଇଁ ଯୋଗାସନ ଏବଂ ସୂକ୍ଷ୍ମ ଶରୀର ପାଇଁ ପ୍ରାଣାୟାମର ଆବଶ୍ୟକତା ରହିଛି। ଏବଂ ଅତି ସୁନ୍ଦର ଭାବରେ ଆମେ ଯୋଉ ଆରମ୍ଭରେ କହୁଥିଲୁ, ରୋଗ ପରେ ଯୋଗ ନୁହଁ, ରୋଗରୁ ନିବୃତ୍ତ ପାଇଁ ଆମେ ଯୋଗ କରିବା ଦରକାର। ଏବଂ ସୁନ୍ଦର ଭାବେ ସେ ବୁଝଉଥିଲେ ଯେ ଆହାର, ବିହାର, ବ୍ରହ୍ମଚର୍ଯ୍ୟ ଏବଂ ନିଦ୍ରା। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝିଥିବେ। ହରି ଭାଇଙ୍କୁ ଅନୁରୋଧ କରିବି ଯେ ଦୁଇଟି ପ୍ରଶ୍ନ ବର୍ତ୍ତମାନ ଆମ ପାଖରେ ଅଛି। ଗୋଟେ ପଚାରିଛନ୍ତି ପ୍ରିୟ ଠାକୁର ଭାଇ ଯେ ଧ୍ୟାନ ଓ ଧ୍ୟାନର ସପ୍ତ ଚକ୍ର ବିଷୟରେ କିଛି କହିବେ।
ପ୍ରିୟା ଠାକୁର ଭଉଣୀ ଅଟନ୍ତି, ଭାଇ ନୁହେଁ, ବେଙ୍ଗାଲୁରୁରୁ। ନମସ୍ତେ ଭଉଣୀ, ଆପଣ ଯୋଉଠି ଅଛନ୍ତି ସୁସ୍ଥ ରୁହନ୍ତୁ। ଆମ ଶରୀର ଭିତରେ ଆକ୍ଚୁଆଲି ସାତଟି ଚକ୍ରର ସମ୍ପୂର୍ଣ୍ଣ ରୂପରେ ବର୍ଣ୍ଣନ କରାଯାଏ, କିନ୍ତୁ କେତେ କେତେବେଳେ ଯେତେବେଳେ ଶ୍ଲୋକ ମାଧ୍ୟମରେ ବର୍ଣ୍ଣନ କରାଯାଏ, ସେତେବେଳେ ଅଷ୍ଟଚକ୍ର ନବଦ୍ୱାର, ଅଷ୍ଟଚକ୍ରର ବର୍ଣ୍ଣନ କରାଯାଇଥାଏ। ମୂଲାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ହୃଦୟ ଚକ୍ରକୁ ଅନାହତ ଚକ୍ର ମଧ୍ୟ ଏଡେଡ କରି ଦିଆଯାଇଥାଏ। ବିଶୁଦ୍ଧି, ଆଜ୍ଞା, ସହସ୍ରାର, ଏହି କ୍ରମରେ ଯୋଉ ଚକ୍ର ସମୂହ ଅଛି, ଆମ ଚକ୍ର ମାନଙ୍କର ମୂଳ ଉଦ୍ଦେଶ୍ୟ ଯାହାକି ଆମେ ଇଂଲିଶରେ ପ୍ଲେକ୍ସସ୍ କହୁଛୁ, ସେମାନେ ନାଡି ମାନଙ୍କର ସଂଯୋଗୀକରଣ କରିଥାନ୍ତି। ଆମ ଶରୀର ଭିତରେ ବିଚ୍ଛୁରିତ ନାଡି ସମୂହକୁ ଏଇ ଗୋଟେକୁ ଆର ସହ ଯୋଡ଼ିବାର ପ୍ରକ୍ରିୟା ଏବଂ ସଂଯୋଗୀକରଣର ଯୋଉ ଜଙ୍କସନ ପଏଣ୍ଟଟା ଥାଏ, ସେ ସମୂହକୁ ପ୍ଲେକ୍ସସ୍ ବା ଚକ୍ର କହୁଥାଉ। ଆଉ ସେ ଚକ୍ର ଜାଗା ମାନଙ୍କରେ, ଚକ୍ର ସ୍ଥାନ ମାନଙ୍କରେ ଯେତେବେଳେ ଆମେ ମେଡିଟେସନ ବା ଧ୍ୟାନ, ଅର୍ଥାତ୍ ମାଇଣ୍ଡକୁ କନସେନ୍ଟ୍ରେଟ କରିକି ଲଗାତାର ଭାବରେ ସେଇ ପାର୍ଟିକୁଲାର ପାର୍ଟରେ, ପାର୍ଟିକୁଲାର ଅଙ୍ଗରେ, ପାର୍ଟିକୁଲାର ଚକ୍ରରେ ଯେତେବେଳେ ଆମେ ମେଡିଟେଟ କରିବା ପାଇଁ ଚେଷ୍ଟା କରିଥାଉ, ତ ସେଇ ପାର୍ଟିକୁଲାର ଅଙ୍ଗର, ଯେମିତି ଆମେ ଏକ୍ଜାମ୍ପଲରେ ଗୋଲାପ ଫୁଲକୁ ଯେତେବେଳେ ଆମେ ଧ୍ୟାନସ୍ଥ କରିବା ପାଇଁ ଚେଷ୍ଟା କରିଥାଉ, ମାଇଣ୍ଡକୁ କନସେନ୍ଟ୍ରେଟ କଲା ପରେ ସମ୍ପୂର୍ଣ୍ଣ ଭାବରେ ଗୋଲାପର ଏକ୍ସଟର୍ନାଲ ଏବଂ ଇଣ୍ଟରନାଲ ସୁଗନ୍ଧିଠୁ ଆରମ୍ଭ କରିକି ଟୋଟାଲ ଷ୍ଟ୍ରକ୍ଚରକୁ ମଧ୍ୟ ମାନସ ପଟଲରେ ଅବତରିତ କରିଦେଇଥାଉ। ଏବଂ ତତ୍ପରେ ପରେ ଯେତେବେଳେ ବି ଆମେ ଯେକୌଣସି ସ୍ଥାନରେ ମଧ୍ୟ ଗୋଲାପର ଶବ୍ଦ ଶୁଣିଲା କ୍ଷଣି ଆମେ ସେଇ ସମ୍ପୂର୍ଣ୍ଣ ଗୋଲାପର ବ୍ୟାକଗ୍ରାଉଣ୍ଡଟା, ମାନେ ତାର ଷ୍ଟ୍ରକ୍ଚର, ସ୍ମେଲ ଏବଂ ସେ ମୁଲାୟମନେସ୍, ସଫ୍ଟନେସ୍ ସବୁ କିଛି ଆମକୁ ମନେ ପଡିଯାଇଥାଏ। ଠିକ ସେଇଭଳି ଆମ ଚକ୍ର ଧ୍ୟାନର ଉଦ୍ଦେଶ୍ୟ ଏବଂ ଚକ୍ର ଧ୍ୟାନର ଯୋଉ ଟାର୍ଗେଟଟା ଥାଏ, ଲକ୍ଷ୍ୟଟା ଥାଏ, ସେଇ ଉଦ୍ଦେଶ୍ୟଟା ହେଲା ମୂଲାଧାର ଚକ୍ରରେ ଯଦି ଆମେ ଧ୍ୟାନ କେନ୍ଦ୍ରିତ କରୁଛେ, ତାହେଲେ ସମ୍ପୂର୍ଣ୍ଣ ଶରୀରର ଏନର୍ଜି ଷ୍ଟୋରିଂ ପଏଣ୍ଟକୁ ଆମେ କେନ୍ଦ୍ରିତ କରୁଛେ ମାଇଣ୍ଡଟାକୁ। ଅର୍ଥାତ ସମ୍ପୂର୍ଣ୍ଣ ବ୍ୟାଙ୍କ ବାଲାନ୍ସକୁ ଯେମିତି ବିଚାର କଲା ପରେ ବ୍ୟାଙ୍କ ବାଲାନ୍ସର ବିଷୟରେ ସମ୍ପୂର୍ଣ୍ଣ ଅବଗତି ମିଳିଥାଏ ଏବଂ ତାର ସୁରକ୍ଷା, ରକ୍ଷଣ ବେକ୍ଷଣ ଉପରେ ଜ୍ଞାନ ଧ୍ୟାନ ଆସିଥାଏ, ଠିକ ସେଇଭଳି ଆମେ ଯେତେବେଳେ ମୂଲାଧାର ଚକ୍ର ଉପରେ ଧ୍ୟାନ କେନ୍ଦ୍ରିତ କରୁଛେ, ତାହେଲେ ମୂଲାଧାର ଚକ୍ରର ଯୋଉ ସବୁ ଉଦ୍ଦେଶ୍ୟ ଅଛି, ଯେଉଁ ସବୁ ଲକ୍ଷ୍ୟ ଅଛି, ଯେଉଁ ସବୁ କାର୍ଯ୍ୟ ସମ୍ପାଦନର କ୍ଷମତା ଅଛି, ସେଇ ସବୁ କାର୍ଯ୍ୟ କ୍ଷମତା ସବୁ ଉଦ୍ବୃତ୍ତ ଭାବରେ ବୃଦ୍ଧି କରିବାରେ ସହାୟକ ଥାଏ। ଯଦି ସେଠି କିଛି କମି ଥାଏ, ତାହେଲେ ସେ ତାକୁ ଫୁଲଫିଲମେଣ୍ଟ କରିବାରେ ସହାୟକ ହେଇଥାଏ ଏବଂ ଯଦି କିଛି ଲେଭେଲ ଥାଏ, ତାକୁ ବୃଦ୍ଧି କରିବାରେ ସହାୟକ ହେଇଥାଏ। ସେହିପରି ସ୍ୱାଧିଷ୍ଠାନ ଚକ୍ର ଆମର ସମ୍ପୂର୍ଣ୍ଣ ମଳଦ୍ୱାର ଏବଂ ମୂତ୍ରଦ୍ୱାରର ମଝି କେନ୍ଦ୍ର, ନା ସରି, ମଣିପୁର ଏବଂ ମୂଳାଧାର ଚକ୍ରର ମଧ୍ୟ ଭାଗରେ ଯୋଉ ସ୍ୱାଧିଷ୍ଠାନ ଚକ୍ର ଅଛି, ଲୋମକୂପ ଭିତର ପଟକୁ, ସେଇ ପଏଣ୍ଟକୁ ଯେତେବେଳେ ଆମେ ଧ୍ୟାନ କେନ୍ଦ୍ରିତ କରୁଛୁ, ସେତେବେଳେ ଆମର ସମ୍ପୂର୍ଣ୍ଣ ଶରୀର ଶୋଧନ ଯନ୍ତ୍ର ସମୂହ ଠିକ କରିବାରେ ସହାୟକ ହେଇଥାଏ। ଅର୍ଥାତ ମୂତ୍ର ସମ୍ବନ୍ଧୀ ବିକାରକୁ ଏବଂ ଧାତୁ ସମ୍ବନ୍ଧୀ ବିକାରକୁ ଠିକ କରିବାରେ ସହାୟକ ହେଇଥାଏ। ମଣିପୁର ଚକ୍ରକୁ ଯେତେବେଳେ ଆମେ ଧ୍ୟାନ କେନ୍ଦ୍ରିତ କରୁଛୁ, ସେତେବେଳେ ନାଭିତନ୍ତ୍ରର ବିଭିନ୍ନ ପ୍ରକାର ଯାବତୀୟ ରୋଗ, ଗ୍ୟାଷ୍ଟ୍ରିକ, ଇନଡାଇଜେସନ, କନଷ୍ଟିପେସନ, ଏସିଡିଟି ଆଦି ରୋଗକୁ ଦୂର କରିବାରେ ସହାୟକ ପ୍ରକ୍ରିୟା ହେଇଥାଏ। ଅନାହତ ଚକ୍ରକୁ ଯେତେବେଳେ ଆମେ ଧ୍ୟାନ କେନ୍ଦ୍ରିତ କରୁଛୁ, ସେତେବେଳେ ଆମ ଶରୀର ଭିତରେ ଏବଂ ମନ ଭିତରେ ଶ୍ରଦ୍ଧା, ଭକ୍ତି, ଆସ୍ଥା, ବିଶ୍ୱାସ, ସ୍ନେହ, କରୁଣା, ବାତ୍ସଲ୍ୟ, ମମତା, ପ୍ରେମ, ସମ୍ବେଦନଶୀଳତା, ସହାନୁଭୂତି ଭଳି ବିଭିନ୍ନ ଧାର୍ମିକ ମାନ୍ୟତା, ଚେତନାବାଦୀ ମାତୃ ସମ୍ବନ୍ଧୀ ବିଚାର ସବୁ ଉଦ୍ଭୁତ ଭାବରେ ବୃଦ୍ଧି ହେଇଥାଏ ଏବଂ ଈର୍ଷା, ଦ୍ୱେଷ, ଛଲ, କପଟ ଆଦି ବିଭିନ୍ନ ପ୍ରକାର ଆସୁରିକ ବିଚାର ସବୁ ନଷ୍ଟ ହେଇଥାଏ। ବିଶୁଦ୍ଧି ଚକ୍ରକୁ ଯେତେବେଳେ ଆମେ ଧ୍ୟାନ କେନ୍ଦ୍ରିତ କରୁଛୁ, ସେତେବେଳେ ଆମ ଥାଇରଏଡ ଗ୍ଲାଣ୍ଡକୁ ପ୍ୟୁରିଫାଏ କରିବାର ସହିତ ସମ୍ପୂର୍ଣ୍ଣ ଯାହା କିଛି ଆମେ ଗ୍ରହଣ କରୁଛୁ ବାୟୁ ରୂପରେ, ଖାଦ୍ୟ ରୂପରେ, ସେଇ ସବୁ ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ପଦାର୍ଥ ସବୁକୁ ଶୋଧନ କରିକି ଆମ ଶରୀର ଭିତରକୁ ପ୍ରବିଷ୍ଟ କରିବାରେ ସହାୟକ ହେଇଥାଏ ଏବଂ ଶରୀରକୁ ଶୁଦ୍ଧ ରଖିବାରେ ସହାୟକ ହେଇଥାଏ। ଆଜ୍ଞା ଚକ୍ରକୁ ଯେତେବେଳେ ଆମେ ଧ୍ୟାନ କେନ୍ଦ୍ରିତ କରୁଛୁ, ସେତେବେଳେ କନସେନ୍ଟ୍ରେସନ ଲେଭେଲ ବା ଧାରଣାର ଶକ୍ତି, ଧ୍ୟାନ କରିବାର ପୂର୍ବ ଶକ୍ତିକୁ ଓତଃପ୍ରୋତ ଭାବରେ କନସେନ୍ଟ୍ରେସନ ଲେଭେଲକୁ ଡେଭଲପ କରିବାରେ ସହାୟକ ହେଇଥାଏ। ସହସ୍ରାର ଚକ୍ରରେ ଯେତେବେଳେ ଆମେ ଧ୍ୟାନ କେନ୍ଦ୍ରିତ କରୁଛୁ, ଅର୍ଥାତ୍ ସମ୍ପୂର୍ଣ୍ଣ ଶରୀରକୁ ଏବଂ ମନକୁ ନିୟନ୍ତ୍ରଣ କରିବାର କ୍ଷମତା ବୃଦ୍ଧି ହେଇଥାଏ। ଏଇ ପର୍ଯ୍ୟାୟକୁ ଆମେ ନିରନ୍ତର ଭାବରେ ସମ୍ପୂର୍ଣ୍ଣ ଶରୀରକୁ ଶୋଧନ କଲା ପରେ ହିଁ କରିପାରିବା। ଅର୍ଥାତ୍ ସତ୍କର୍ମର ମାଧ୍ୟମରେ, ଆସନ ପ୍ରାଣାୟାମର ମାଧ୍ୟମରେ ଶରୀରକୁ ଯେତେବେଳେ ଶୁଦ୍ଧ ଚୈତନ୍ୟ ସ୍ୱରୂପ ଦେଇ ଦେଇଥାଉ, ତାପରେ ଯେତେବେଳେ ଆମେ ସପ୍ତଚକ୍ର ଉପରେ ଯେତେବେଳେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ଚେଷ୍ଟା କରିଥାଉ, ସେତେବେଳେ ହିଁ ୟାର ଲାଭଟା ପ୍ରତ୍ୟକ୍ଷ ଭାବରେ ଅନୁଭୂତ ହେଇଥାଏ। ୟା ପରେ ପରେ ଯେତେବେଳେ ଆମେ ସପ୍ତଚକ୍ରର ଧ୍ୟାନ କେନ୍ଦ୍ରିତ କଲା ପରେ ଅତି ନିବିଡ଼ତାର ସହିତ, ଘନିଷ୍ଠତାର ସହିତ ଚକ୍ରକୁ ସାଧନାର ଭାବରେ ଯେତେବେଳେ ଆମେ କେନ୍ଦ୍ରିତ କରିଥାଉ, ଧ୍ୟାନ କେନ୍ଦ୍ରିତ କରିଥାଉ, ସେତେବେଳେ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବାର ଶକ୍ତି ମଧ୍ୟ ଆମକୁ ପ୍ରାପ୍ତ ହେଇଥାଏ, ବା ଶରୀର ଭିତରେ ଭାଇଟାଲ ଏନର୍ଜିର ଏତିକି ମାତ୍ରା ଲେଭେଲ ବଢି ଯାଇଥାଏ, ଯାହାକି ଦୟାନନ୍ଦ ସରସ୍ୱତୀଙ୍କଠୁ ଆମେ ବିଚାରକୁ ନେଇପାରିବା, ରାମଙ୍କଠୁ ନେଇପାରିବା, କୃଷ୍ଣଙ୍କଠୁ ନେଇପାରିବା। ଏମିତି ଅନେକ ସାଧୁ ସନ୍ଥ, ବିଦ୍ୱାନ, ଋଷି, ସନ୍ନ୍ୟାସୀ ଏବଂ ମହାପୁରୁଷ ମାନେ ଅଛନ୍ତି, ଯେଉଁମାନେ କି ନିଜର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବା ପାଇଁ ଏଇ ସପ୍ତଚକ୍ର ଉପରେ ଧ୍ୟାନ କେନ୍ଦ୍ରିତ କରିଥିଲେ। ତା ପୂର୍ବରୁ ସେମାନେ ଶରୀରକୁ ଶୋଧନ କରିବା ପାଇଁ ଆସନ, ପ୍ରାଣାୟାମ, ବ୍ୟାୟାମ ଏବଂ ତତ୍ ସହିତ ସତ୍କର୍ମ ଆଦିର ପ୍ରକ୍ରିୟାକୁ ନିରନ୍ତର ଭାବରେ ଦୃଢ଼ତାର ସହିତ ଅଭ୍ୟାସ କରୁଥିଲେ ଏବଂ ସର୍ବୋପରି ଯମ, ନିୟମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧିକୁ ମଧ୍ୟ ପ୍ରଗାଢ଼ତାର ସହିତ, ନିବିଡ଼ତାର ସହିତ ଜୀବନର ଅଙ୍ଗ ଭାବରେ ପାଳନ କରି ଆସୁଥିଲେ। ଏସବୁକୁ ଆମେ ଯଦି ଟିକେ ଟିକେ ହେଲେ ସମ୍ପୂର୍ଣ୍ଣ ତ କରିପାରିବା, ସେଟା ନିଜ ଉପରେ ଡିପେଣ୍ଡ, କିନ୍ତୁ ଟିକେ ଟିକେ ଯଦି ଆମେ ପ୍ରୟାସ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଜୀବନ ଉନ୍ନତ ମାର୍ଗରେ ପ୍ରେରିତ ହେବ ଆଜ୍ଞା।
ପ୍ରିୟା ଭଉଣୀକୁ ଧନ୍ୟବାଦ ଆଉ ଆମର ହରି ଭାଇଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଏ ଉତ୍ତର ପାଇଁ। ଆଉ ଗୋଟେ ପ୍ରଶ୍ନ ଆସିଛି ହରି ଭାଇ, ପଚାରିଛନ୍ତି ଜଗଦୀଶ ଭାଇ ଯେ ତାଙ୍କର ହାଇପର ଟେନସନ ରହୁଛି ଆଉ ସେଥିପାଇଁ କିଛି ଯୋଗ କିମ୍ବା ପ୍ରାଣାୟାମ ସଜେଷ୍ଟ କରିବେ।
ହାଇପରଟେନସନ ପାଇଁ ସର୍ବୋପରି ଭ୍ରାମରୀ ମନକୁ ଶାନ୍ତ ରଖିବା ଆବଶ୍ୟକତା ଅଟେ। ଯୋଉଠି ୱାର୍କ କରୁଛନ୍ତି, "Everything is temporary, don't stress" ଲେଖିକି ଛାପି ଦିଅନ୍ତୁ ପ୍ରଥମତଃ। ଦ୍ୱିତୀୟ ନମ୍ବରରେ ଯୋଗ ଭିତ୍ତିକ ଯଦି କହିବା, ତାହେଲେ ଉର୍ଦ୍ଧ୍ୱମୁଖା ଯୋଗାସନ ଯାହା କିଛି ବି ଅଛି ସେସବୁ କରନ୍ତୁ। ଅଧୋମୁଖା ଯୋଗାସନ ଯଦି କରିବା, ତାହେଲେ depression level, stress level, anxiety level, hypertension ଲେଭେଲଟା ବଢିଯିବ। ତ ଅଧୋମୁଖା ଅର୍ଥାତ ଯେମିତି ପଶ୍ଚିମୋତ୍ତାନାସନ, ମୁଣ୍ଡକୁ ତଳ କରୁଥିବା ଆସନ ସମୂହକୁ ପରିତ୍ୟାଗ କରନ୍ତୁ। ମୁଣ୍ଡକୁ ଉପର କରୁଥିବା ଆସନ ସମୂହ ଯୋଉଟା ବି କରିପାରିବେ, ଭୁଜଙ୍ଗାସନ ସିରିଜର ଆସନ ହେଇପାରେ, ଧନୁରାସନ ଆସନ ହେଇପାରେ, ଶଲଭାସନ ଆଦି, ତ ସେଇ ଆସନ ସମୂହ କରିବା ପାଇଁ ଚେଷ୍ଟା କରିବେ। ଦୁଇ ଚାରିଟା ଆସନ, ଦୁଇଟା ଆସନ ସଫିସିଏଣ୍ଟ ଅଟେ। ଭୁଜଙ୍ଗାସନର, ସର୍ପାସନର ଅଭ୍ୟାସ 2-2 ମିନିଟ ଲେଖା କରନ୍ତୁ, 4 ମିନିଟ ସଫିସିଏଣ୍ଟ ଅଟେ ସକାଳେ ସନ୍ଧ୍ୟାରେ। ଏବଂ ତତ୍ ସହିତ ପ୍ରାଣାୟାମରେ ଆମର ଯୋଉ ଅନୁଲୋମ ବିଲୋମ ପ୍ରକ୍ରିୟା କରୁଛେ, ନାଡି ଶୁଦ୍ଧିର ପ୍ରକ୍ରିୟା କରୁଛେ, ସମ୍ପୂର୍ଣ୍ଣ ନାଡିତନ୍ତ୍ର ଯେତେବେଳେ ବିଷମ ସ୍ଥିତିରେ ଗତି କରିଥାଏ, ସେତେବେଳେ ଆମ ଶରୀର ଭିତରେ ଉଦ୍ବେଳିତ ହେଇଥାଏ। ହାର୍ଟର ହଉ, ବ୍ଲଡ ସାର୍କୁଲେସନ, ବ୍ଲଡ ଭେସଲ୍ସ ର ହଉ ଅଥବା ବିଭିନ୍ନ ପ୍ରକାର ଶାରୀରିକ ଅଭ୍ୟନ୍ତରୀଣ ଅଙ୍ଗ ସମୂହର ବିଷମତା ସେତେବେଳେ ଆସିଥାଏ, ଯେତେବେଳେ ଆମେ ଆମର ଶ୍ୱାସ ପ୍ରଶ୍ୱାସର ଗତିକୁ ଉତାର ଚଢାବ କରିଥାଉ। ତ ଶ୍ୱାସ ପ୍ରଶ୍ୱାସର ମାଧ୍ୟମରେ ତିନୋଟି ନାଡି, ଇଡା, ପିଙ୍ଗଳା, ସୁଷୁମ୍ନାକୁ ଯେତେବେଳେ ଆମେ ପ୍ରଶମିତ କରିଦେଇଥାଉ ବା ନାଡିତନ୍ତ୍ରକୁ ଶୋଧନ କରିଦେଇଥାଉ, ସେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର ଭିତିରିଆ ମସିନ ସମୂହ ଯୋଉ ଯାହାକି ହାଇପର ଟେନସନର ମୂଳ କଜ ଆସୁଛି, ସେ କଜକୁ ନିଦାନ କରିବାରେ ସହାୟକ ଥାଏ। ତ ଅନୁଲୋମ ବିଲୋମ ବା ନାଡି ଶୁଦ୍ଧି ପ୍ରାଣାୟାମ ସର୍ବୋପରି ଅଟେ। ଦ୍ୱିତୀୟ ନମ୍ବରରେ ଭ୍ରାମରୀ ପ୍ରାଣାୟାମର ଅଭ୍ୟାସ ଆମେ ଯୋଉ କାନ, ଆଖି କୁ ବନ୍ଦ କରିକି ର ଯୋଉ ଉଚ୍ଚାରଣ କରୁଛେ, ଏଇ ପ୍ରକ୍ରିୟାକୁ ମଧ୍ୟ ଅବଲମ୍ବନ କରିବା। ଆଉ କରିବାର ସମୟ ହେଉଛି ଅନୁଲୋମ ବିଲୋମ କେତେବେଳେ ମଧ୍ୟ କରୁଛନ୍ତି, 10ରୁ 15 ମିନିଟ ପର୍ଯ୍ୟନ୍ତ କରନ୍ତୁ। ହାତରେ ଯଦି ଦରଦ ହଉଥିବ, ତାହେଲେ ମାନେ ରିଲାକ୍ସେସନ ପାଇଁ ଆପଣ ହାତ ଏମିତି ସପୋର୍ଟ ନେଇକି କରିପାରିବେ। ଚେୟାରର ହ୍ୟାଣ୍ଡ ଷ୍ଟାଣ୍ଡରେ ଆପଣ ହାତ ରଖିକି କରିପାରିବେ। ଆରାମ ଆରାମରେ ସହଜ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଅନନେସେସରି ଛୋଟ ଛୋଟ କଥାରେ ମଧ୍ୟ ଷ୍ଟ୍ରେସ୍ ନେବା ପାଇଁ ଚେଷ୍ଟା କରିବେନି। ବେମତଲବର କଥାରେ ପଢିବା ପାଇଁ ଚେଷ୍ଟା କରିବେନି। ସବୁଠୁ ବଡ ଆପଣଙ୍କୁ ନିବେଦନ, ଯଦି ମାନେ ହାଇପର ଟେନସନରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତାହେଲେ ଅଧିକାଂଶରୁ ଅଧିକାଂଶ ନ୍ୟୁଜ ଚ୍ୟାନେଲ ଦେଖିବା ବନ୍ଦ କରିଦିଅନ୍ତୁ। ସବୁଠୁ ବେଷ୍ଟ ସଜେସନ ଅଟେ। ସେକେଣ୍ଡ ନମ୍ବରରେ ପାଣି, ନର୍ମାଲ ନଖ ଉଷୁମ ପାଣି, ଲ୍ୟୁକ୍ ପାଣି, ବଡି ଟେମ୍ପରେଚର, ଇଣ୍ଟରନାଲ ବଡି ଟେମ୍ପରେଚର ଲେଭେଲର ପାଣିକୁ ପିଅନ୍ତୁ। ଆଉ ମେଡିଟେସନ ର ପାଇଁ ସଦା ସର୍ବଦା ଆପଣ ପ୍ରୟାସରତ ରୁହନ୍ତୁ। ରାତିରେ ଶୋଇଲା ବେଳେ ଭ୍ରାମରୀ କରିକି ଶୁଅନ୍ତୁ। ରାତିରେ ଶୋଇଲା ବେଳେ କମ ସେ କମ 10, 15, 20, 21 ଥର, ଯେତିକି ପାରିବେ ସେତିକି ଥର ଭ୍ରାମରୀ ପ୍ରାଣାୟାମ କରିକି ଶୁଅନ୍ତୁ। ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିବା କେତେକାଂଶରେ ଲାଭଦାୟକ ଅଟେ। ଓମ ର ଉଚ୍ଚାରଣ କରିବା ମଧ୍ୟ ବହୁତ ମାତ୍ରାରେ ଲାଭଦାୟକ ଅଟେ ଆଜ୍ଞା।
ବର୍ତ୍ତମାନ ଆଉ ଯୋଉ ଆମର ଅଂଶଗ୍ରହଣକାରୀ ଯୋଉମାନେ ଅଛନ୍ତି, ସେମାନେ ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ସେମାନଙ୍କର ମାଇକ୍ ଅନ୍ କରନ୍ତୁ ଏବଂ ବର୍ତ୍ତମାନ ସିଧାସଳଖ ହରି ଭାଇଙ୍କୁ ପଚାରି ପାରିବେ। ହଁ, କିଏ ପଚାରିବାକୁ ଚାହୁଁଛନ୍ତି, ଦୟାକରି ପଚାରନ୍ତୁ। ଡକ୍ଟର ହରି ଭାଇ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଦୟାକରି ଆପଣଙ୍କର ମାଇକ୍ ଅନ୍ କରନ୍ତୁ ଏବଂ ପଚାରି ପାରନ୍ତୁ। କେତେ ସୁନ୍ଦର ସେ ବୁଝଉଥିଲେ, ଆପଣମାନେ ଶୁଣୁଥିଲେ ଯେ। ହଁ, କିଏ ପଚାରିବେ?
ହଁ, ପ୍ରଣବ ଭାଇ।
ହଁ, ପଚାରନ୍ତୁ, ବିମଳ ଭାଇ ପଚାରନ୍ତୁ।
ହଁ, ମୋର ଗୋଟେ ଛୋଟିଆ ପ୍ରଶ୍ନ ଏକଦମ ଯେ ଏ ଯୋଉ ଆମର ଆସନ ପ୍ରାଣାୟାମ ଆମେ ଯୋଉ କରୁଛୁ, ତାର ପ୍ରକୃଷ୍ଟ ସମୟଟା କୋଉଟା?
ଆଜ୍ଞା, ହରି ଭାଇ। ହରି ଭାଇ।
ଆଜ୍ଞା, ଧନ୍ୟବାଦ ବିମଳଜୀ। ପ୍ରକୃଷ୍ଟ ସମୟ, ଉପଯୁକ୍ତ ସମୟ ଯଦି ଶାସ୍ତ୍ରୀୟ ମତରେ ନେବା, ତାହେଲେ ବ୍ରାହ୍ମ ମୁହୂର୍ତ୍ତ ହିଁ ଉପଯୁକ୍ତ ସମୟ ଅଟେ ଶାସ୍ତ୍ରୀୟ ମତରେ। କାରଣ ଯାହା କିଛି ବି ଆମେ ବେଦ ଶାସ୍ତ୍ରଠୁ ଆରମ୍ଭ କରିକି ଦର୍ଶନ ଶାସ୍ତ୍ର ପର୍ଯ୍ୟନ୍ତ ଯୋଉଥିରେ ବି ବର୍ଣ୍ଣିତ ଅଛି, ବ୍ରାହ୍ମ ମୁହୂର୍ତ୍ତକୁ ସାଧନା କରିବାର ଉପଯୁକ୍ତ ସମୟ ବୋଲିକି ବା ସନ୍ଧି ସମୟକୁ, ସନ୍ଧି ମାନେ ସକାଳର ସୂର୍ଯ୍ୟୋଦୟ ସମୟ ଏବଂ ସନ୍ଧ୍ୟାର ସୂର୍ଯ୍ୟାସ୍ତ ସମୟ, ଏ ଦୁଇଟା ସମୟ ସନ୍ଧି ସମୟକୁ ଉପଯୁକ୍ତ ସମୟ ବୋଲି ଲିଖିତ ଅଛି ବା ପ୍ରମାଣିକ ଅଟେ। କିନ୍ତୁ ବର୍ତ୍ତମାନର ମଡର୍ଣ୍ଣ ଲାଇଫରେ ଜବ ଜାଗେ ତବ ସବେରା କୁହାଯାଇପାରେ। ମାନେ ଆମେ ଯେତିକି ବେଲେ ସମୟ ପାଉଛେ, ସେତିକି ବେଲେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ ଯେ ଆମ ଶରୀର ତା ପାଇଁ ଉପଯୋଗୀ ଅଟେ କି। ମାନେ ଆମେ ଖାଦ୍ୟ ପେୟଠୁ ଆରମ୍ଭ କରିକି ବିଭିନ୍ନ ଦିନଚର୍ଯ୍ୟା ଆଦି କରିଛେ ଯଦି, ତାହେଲେ ଆମେ ଯେତେବେଳେ ଚାହିଁଲେ ସେତେବେଳେ ମଧ୍ୟ ଏଇ କ୍ରମକୁ ନିଜ ଜୀବନରେ ଆଦୃତ କରିପାରିବା। କାରଣ ବର୍ତ୍ତମାନର ଲାଇଫଷ୍ଟାଇଲରେ ଯୋଉ ଭଳିଆ ଦୌଡ଼ ଧୂପ ଅଛି, ଯୋଉ ଭଳିଆ ମାନେ ବିଭିନ୍ନ ପ୍ରକାର ଅସଂଯମ ଜୀବନଶୈଳୀ ଅଛି, ସେ ସ୍ଥିତିରେ ଆମେ କହିପାରିବାନି ଯେ ସକାଳେ 3ଟାରେ ଉଠିକି 4ଟାରେ ତମେ ଯୋଗ କରିବ ବୋଲି। ତ ସେ ପରିପ୍ରେକ୍ଷୀରେ ଆମେ ଚେଷ୍ଟା କରିବା ଉଚିତ ଯଥା ସମ୍ଭବ ସକାଳ ସମୟରେ ଆର୍ଲି ମର୍ଣ୍ଣିଂ ସୂର୍ଯ୍ୟୋଦୟ ପୂର୍ବରୁ ଉଠିକି କିଛିଟା ପ୍ରକ୍ରିୟା କରିବା ପାଇଁ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ସେହିପରି ଭାବରେ ସନ୍ଧି ସମୟରେ ସୂର୍ଯ୍ୟର ପ୍ରସ୍ଥାନ ଏବଂ ଚନ୍ଦ୍ରର ଆଗମନ ବା ଚନ୍ଦ୍ରର ପ୍ରସ୍ଥାନ ସୂର୍ଯ୍ୟର ଆଗମନ ସନ୍ଧି ସମୟରେ ଯେତେବେଳେ ଆମେ କରୁଛେ, ତାହେଲେ ପୃଥିବୀର ପାରିପାର୍ଶ୍ୱିକ ଶାନ୍ତ ବାତାବରଣର ପ୍ରଭାବଟା ଆମ ଶରୀର ଏବଂ ମନରେ ପଡିଥାଏ। ସେଥିପାଇଁ ସନ୍ଧି ସମୟକୁ ଉପଯୁକ୍ତ ସମୟ ବୋଲି ବ୍ୟାଖ୍ୟା କରାଯାଇଥାଏ। କିନ୍ତୁ ବର୍ତ୍ତମାନର କ୍ରମରେ ଆମେ ସହରୀ ଜୀବନଶୈଳୀରେ କିମ୍ବା ମଡର୍ଣ୍ଣ ଲାଇଫଷ୍ଟାଇଲରେ ଯଦି ଜିଉଛେ, ତାହେଲେ ସେତେ ସମୟରେ ଯଥାସମ୍ଭବ ଚେଷ୍ଟା, ଯେତିକି ବେଳେ ବି ଯଦି ଉଠୁଛେ, ତାହେଲେ ସେତିକି ବେଳେ ମଧ୍ୟ କିଛି ନା କିଛି ଅଭ୍ୟାସ କରିବା ଉଚିତ। ଯେତିକି ବେଳେ କଲେ ବି ଆମ ଶରୀର ପାଇଁ ଲାଭ ନିଶ୍ଚିତ ଭାବରେ ମିଳିବ। ଅନୁଲୋମ ବିଲୋମ ଆପଣ ଯେତେବେଳେ ଚାହିଁଲେ କରିପାରିବେ। କପାଳ ଭାତି ଏମ୍ଟି ଷ୍ଟୋମାକ ଯେତିକି ଅଛନ୍ତି, ଖାଲି ପେଟରେ ସେତେ ଯେତେବେଳେ ଚାହିଁଲେ ସେତେବେଳେ କରିପାରିବେ। ସୂର୍ଯ୍ୟ ନମସ୍କାର ସକାଳ ବେଳେ ଉଠିଲା ପରେ, ଶୌଚାଦିରୁ ନିବୃତ୍ତ ହେଲା ପରେ ଆପଣ କରିପାରିବେ। ଆସନ ମଧ୍ୟ ସେମିତି ଏକା, 7ଟାରେ ଉଠନ୍ତୁ, 8ଟାରେ ଉଠନ୍ତୁ, ଯେତେବେଳେ ଉଠନ୍ତୁ। ଉଠିବା ପାଇଁ ତ ମୁଁ ନିବେଦନ କରିବି ଯେ ଆପଣ ଆର୍ଲି ମର୍ଣ୍ଣିଂ ଉଠନ୍ତୁ। ଯଦି କୌଣସି କାରଣବଶତଃ ଲେଟରେ ଉଠୁଛନ୍ତି, ତାହେଲେ ମଧ୍ୟ ଯେତିକି ବେଳେ ଉଠୁଛନ୍ତି, କମ ସେ କମ ଅନ୍ତତଃ ସମୟ ବାହାର କରିକି ସେତିକି ବେଳେ। ଯେ ଲେଟରେ ଉଠିଲେ ଖାଉଛନ୍ତି କି ନାହିଁ, ଲେଟରେ ଉଠିଲେ ଅଫିସ ଯାଉଛନ୍ତି କି ନାହିଁ, ଲେଟରେ ଉଠିଲେ ଅନ୍ୟ ସମସ୍ତ କର୍ମ କରୁଛନ୍ତି କି? ଯଦି ଅନ୍ୟ ସମସ୍ତ କର୍ମ ଯଦି କରୁଛନ୍ତି, ତାହେଲେ ଯୋଗକୁ କାହିଁକି ଅଣଦେଖା? ଯୋଗକୁ କାହିଁକି ଆମ ଯାହାକି ଜୀବନ ରକ୍ଷାର ସବୁଠୁ ସର୍ବୋତ୍ତମ ଉପାୟ ଅଟେ, ନିଶୁଳ୍କତାରେ, ସମ୍ପୂର୍ଣ୍ଣ ନିଶୁଳ୍କତାରେ ଜୀବନକୁ ଉନ୍ନତ ମାର୍ଗକୁ ପ୍ରେରିତ କରିବାରେ ଶରୀର ନିରୋଗତାର ଗ୍ୟାରେଣ୍ଟି ନଉଛି ଯୋଗ, ମାନସିକ ଶାନ୍ତିର ଗ୍ୟାରେଣ୍ଟି ନଉଛି ଯୋଗ, ଆତ୍ମିକ ଉନ୍ନତିର ଗ୍ୟାରେଣ୍ଟି ନଉଛି ଯୋଗ, ଯାହାର କି ସବଷ୍ଟିଚ୍ୟୁଟ ଏକା ନାହିଁ। ମାନେ ପରମପିତା ପରମାତ୍ମାଙ୍କ ସହିତ ମିଳନର ମଧ୍ୟ ଗ୍ୟାରେଣ୍ଟି ନଉଛି ଯୋଗ। ତ ତାକୁ ଏତିକି ଅଣଦେଖା କାହିଁକି ଅନନେସେସରି ୱାର୍କରେ ଜଡିତ ହେଇକି? ତ ସେ ଅନନେସେସରି ୱାର୍କକୁ ଯଦି ଆମେ ମାଇନସ କରିଦେବା, ଡିଭାଇଡ କରତେ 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 ଭାଗ ବାଣ୍ଟିବା, ତାହେଲେ ନିଶ୍ଚିତ ଭାବରେ ଯୋଗର ଭାଗଟା ବେଶୀ ମିଳିବ। ସେଇଟା ପାଇଁ ପ୍ରୟାସ କରିବେ ଉପଯୁକ୍ତ ସମୟ ବ୍ରାହ୍ମ ମୁହୂର୍ତ୍ତ। ଅନ୍ୟଥା ଆମେ ଯେତିକି ବେଳେ ଚାହିଁଲେ ସେତିକି ବେଳେ ଖାଲି ପେଟକୁ ଧ୍ୟାନ ଦେଇକି ଖାଦ୍ୟ ଖାଇବାର 2 ଘଣ୍ଟା ପରେ କି 3 ଘଣ୍ଟା ପରେ, ଜିରି ଗଲା ପରେ, ଜୀର୍ଣ୍ଣ ହେଲା ପରେ ଏକ୍ସରସାଇଜ ବ୍ୟାୟାମ କରିବା କଥା, କଠିନ ବ୍ୟାୟାମ କରିବା କଥା। ପ୍ରାଣାୟାମର ପ୍ରକ୍ରିୟାରେ ନାସିକା ସମ୍ବନ୍ଧୀୟ ପ୍ରାଣାୟାମ ଯାହା କିଛି କରୁଛେ, ଭସ୍ତ୍ରିକା ପ୍ରାଣାୟାମ, ଅନୁଲୋମ ବିଲୋମ, ଭ୍ରାମରୀ ପ୍ରାଣାୟାମ, ତାହାକୁ ଖାଇକି ଅଧା ଘଣ୍ଟା ପରେ ମଧ୍ୟ କଲେ ଚଲିବ ଥେରାପଟିକ ଟ୍ରିଟମେଣ୍ଟର ମାଧ୍ୟମରେ ଆଜ୍ଞା। ଆଉ ଉଦର ସମ୍ବନ୍ଧୀୟ ଯଦି କରୁଛି କିଛି ପ୍ରକ୍ରିୟା, ତାହେଲେ ଖାଲି ପେଟରେ ହିଁ କରିବା ପାଇଁ ଚେଷ୍ଟା କରିବେ। ଆଜ୍ଞା, ଓକେ। ଆଉ କିଏ ଅଛନ୍ତି?
ହଁ ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଥିଲା ପ୍ରଣବ ଭାଇ।
ହଁ, କୁହନ୍ତୁ, ଶୁଭୁଛି।
ହ୍ୟାଲୋ ହରି ଭାଇ।
ହଁ, ଶୁଭୁଛି, କୁହନ୍ତୁ।
ନମସ୍ତେ।
ନମସ୍ତେ।
ଆମର ଗୋଟେ ପ୍ରଶ୍ନ ଥିଲା, ଅନେକ ବିଜ୍ଞ ବ୍ୟକ୍ତି କହନ୍ତି ପ୍ରାଣାୟାମ ଉପରଓଳି କରିବା ଉଚିତ ନୁହେଁ, କେବଳ ବ୍ରାହ୍ମ ସମୟରେ ହିଁ ପ୍ରାଣାୟାମ କରାଯିବା ଉଚିତ, ଏର୍ଲି ମର୍ଣ୍ଣିଂ। କିନ୍ତୁ ଉପରଓଳି ଆସନ କରିପାରିବା, କିନ୍ତୁ ପ୍ରାଣାୟାମ କରିବା ଉଚିତ ନୁହେଁ। ଏହା ଠିକ କି ନା କଣ?
ଠିକ ମଧ୍ୟ କହିବେନି, କାରଣ ଆମେ ସମୟ ଉପଯୋଗୀ ହେବା ନିତାନ୍ତ ଆବଶ୍ୟକ ଅଟେ। ଆଉ ଦ୍ୱିତୀୟ କଥା, ଯଦି ଆମେ ପ୍ରାଣ ଆୟାମର ଅର୍ଥକୁ ଯଦି ବିସ୍ତାର ରୂପରେ, ତସ୍ମିନ୍ ସତି ଶ୍ୱାସ ପ୍ରଶ୍ୱାସ ଗତି ବିଚ୍ଛେଦ, ସନ୍ଧ୍ୟା ସମୟରେ ଶ୍ୱାସ ପ୍ରଶ୍ୱାସର ଗତି ବିଚ୍ଛେଦ ହେଉଛି କି ନାହିଁ, ଯଦି ହଉଛି ତାହେଲେ ଏଇଟା କରିପାରିବା ନିଶ୍ଚିତ ଭାବରେ। ସନ୍ଧି ସମୟରେ, ସନ୍ଧ୍ୟା ଉପାସନାର ସମୟରେ ପ୍ରାଣାୟାମର ପ୍ରକ୍ରିୟାକୁ ଦେଖନ୍ତୁ। ଦୟାନନ୍ଦ ସରସ୍ୱତୀ ଯେତେବେଳେ ସନ୍ଧ୍ୟା ଉପାସନା ବିଧିରେ ବର୍ଣ୍ଣନ କରିଛନ୍ତି ଯେ ପ୍ରାଣାୟାମ ମନ୍ତ୍ରଟେ ଏଥିରେ ଏଡ ମାରିଦେଇଛନ୍ତି। ମାନେ ସନ୍ଧ୍ୟା ଉପାସନା, ସନ୍ଧି କାଳରେ ଯେଉଁ ଉପାସନା କରାଯାଏ ଈଶ୍ୱରଙ୍କୁ, ସେଇ ସମୟରେ ପ୍ରାଣାୟାମ କରିବାର ବିଧାନ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରତ୍ୟକ୍ଷ ଭାବରେ ଲେଖିଛନ୍ତି। ଅର୍ଥାତ୍ ବର୍ତ୍ତମାନର ସମୟରେ ଯଦି ଆମେ ଦେଖିବା, ଜଣେ ବିଜ୍ଞ ବ୍ୟକ୍ତି, ବିଦ୍ୱାନ ବ୍ୟକ୍ତି, ମାନେ ମହାନ ବ୍ୟକ୍ତି, ସମାଜର ସୁଧାରକ ଜଣେ ଯଦି କହୁଛନ୍ତି, ତାହେଲେ ନିଶ୍ଚିତ ବିଜ୍ଞ ବୋଲେ ଆମେ କାହାକୁ ବିଜ୍ଞ ନେବା ସେଟା ଆମ ଉପରେ ଡିପେଣ୍ଡ କରୁଛି। ଆଜିକାଲିରେ ବିଭିନ୍ନ ପ୍ରକାର ଯୋଗ ଶିକ୍ଷା ସଂସ୍ଥା ମାନଙ୍କ ମାଧ୍ୟମରେ, ଯୋଗ ଶିକ୍ଷକ ମାନଙ୍କ ମାଧ୍ୟମରେ, ଯୋଗ ଗୁରୁଙ୍କ ମାଧ୍ୟମରେ ସମସ୍ତଙ୍କ ମତ ଅଲଗା ହେଇପାରେ, ଭିନ୍ନତା ହେଇପାରେ, କିନ୍ତୁ ଆମେ ଶାଶ୍ୱତ ବିଚାରକୁ ଯଦି ନେବା, ସନ୍ଧି ସମୟ ଅର୍ଥାତ୍ ସନ୍ଧ୍ୟାରେ ବି ଆସୁଛି, ସକାଳରେ ବି ଆସୁଛି। ତ ସକାଳେ ଯୋଉଟା କରୁଛେ ପୁନରାବୃତ୍ତି ସନ୍ଧ୍ୟା ସମୟରେ ମଧ୍ୟ କରିପାରିବା। ହଁ, ଏଇଠି କଥା ପଡେ ଯେଉଁ କପାଳ ଭାତି କରୁଛେ ଆମେ, ତ କପାଳ ଭାତିକୁ ଯେଉଁମାନେ ପ୍ରାଣାୟାମ ରୂପରେ ସମ୍ପୂର୍ଣ୍ଣ ଭାବରେ ଜୀବନରେ ଧାରଣ କରି ନେଇଛୁ, ତାହା ସେଇ ସମୟରେ ଭୁଲ ହେବାର ସମ୍ଭାବନା ଥାଏ। କାରଣ କପାଳ ଭାତିକୁ ଖାଲି ପେଟରେ କରିବାର ଅନିବାର୍ଯ୍ୟତା ଅଛି। ସକାଳ ସମୟ ଖାଲି ସମୟ ଥାଏ, ସନ୍ଧ୍ୟା ସମୟରେ ଏନି ହାଉ କୌଣସି ନା କୌଣସି ପ୍ରକାର ପେଟ ଭର୍ତ୍ତି ହେଇକି ଥାଏ, ଝାଡା ଯିବାଟା ଗ୍ୟାରେଣ୍ଟି ନଥାଏ। ତ ସେଇ ସ୍ଥିତିରେ ଶୌଚାଦି ମଳ ନିବୃତ୍ତ ନ କରିକି ଯଦି ଆମେ ଭୋଜନ ପେଟରେ ଥାଇକି ମଧ୍ୟ କିମ୍ବା ବିଜାତୀୟ ବିଷାକ୍ତ ପଦାର୍ଥ ସମୂହ ଥାଇକି ଯଦି ଆମେ କପାଳ ଭାତି ସମୂହକୁ ଯଦି କରୁଛେ, ନୌଲି ସମୂହକୁ ଯଦି କରୁଛେ, ବାହ୍ୟ ପ୍ରାଣାୟାମ ସମୂହକୁ ଯଦି, ଅଭ୍ୟନ୍ତରୀଣ ପ୍ରାଣାୟାମ ସମୂହକୁ ଯଦି କରୁଛେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମ ଶରୀର ପାଇଁ ହାନିକାରକ ହେଇପାରେ। କିନ୍ତୁ ତା ଅପର ପକ୍ଷରେ ଯଦି ଆମେ ଶ୍ୱାସ ସମ୍ବନ୍ଧୀ ପାର୍ଟିକୁଲାରଲି ମାନେ ଆମର ହୃଦୟରୁ ଉପର ପଟର ଯାହା କିଛି ପ୍ରକ୍ରିୟା, ପ୍ରାଣାୟାମର ପ୍ରକ୍ରିୟା, ଭସ୍ତ୍ରିକା, ଭ୍ରାମରୀ, ଉଜ୍ଜାଇ ଏବଂ ସର୍ବୋପରି ଅନୁଲୋମ ବିଲୋମ ବା ନାଡୀ ଶୁଦ୍ଧି ପ୍ରାଣାୟାମ, ଏଇ ସବୁ ପ୍ରାଣାୟାମକୁ ଆମେ ସନ୍ଧ୍ୟା ସମୟରେ ମଧ୍ୟ ପୁନରାବୃତ୍ତି କରିପାରିବା। ଆଉ ଯଦି ଆପଣ 12ଟାରୁ 1 ଭିତରେ ଯଦି ଭୋଜନ କରୁଛନ୍ତି ଆଉ 5ଟାରୁ 6ଟା ଭିତରେ ଯଦି ଆପଣ ଶୌଚାଦିରୁ ନିବୃତ୍ତ ହେଇକି ଯୋଗ କରୁଛନ୍ତି, ତାହେଲେ ହାର୍ଡରୁ ହାର୍ଡ ଏକ୍ସରସାଇଜ କଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। ହଁ, ଏତିକି ଯେ ଉଚିତ ଯୋଗ ଗୁରୁଙ୍କର ମାର୍ଗଦର୍ଶନରେ ହିଁ ଅଭ୍ୟାସଟା କରିବା ଉଚିତ ଆଜ୍ଞା।
ଧନ୍ୟବାଦ ସୀମାଞ୍ଚଳ ଭାଇ। ଆଉ ଗୋଟେ ପ୍ରଶ୍ନ ଆସିଛି ଚାଟ ବକ୍ସରେ। ଦୈତାରୀ ଭାଇ ପଚାରିଛନ୍ତି, ତାଙ୍କର ଶୁଣିବାରେ ଟିକେ ଅସୁବିଧା ରହୁଛି, ଏଇଥିପାଇଁ କିଛି ଧ୍ୟାନ କିମ୍ବା ପ୍ରାଣାୟାମ ଏଭଳି କିଛି ଅଛି କି ଯୋଗାଭ୍ୟାସ?
ବର୍ଣ୍ଣନ ଅଛି ହଠଯୋଗ ପ୍ରଦୀପିକା ବା ପତଞ୍ଜଳି ଯୋଗ ପ୍ରଦୀପର ମାଧ୍ୟମରେ। ହଠଯୋଗ ପ୍ରଦୀପିକାରେ the higher step to first step to higher yogaର ନାଁର ଗୋଟେ ଗ୍ରନ୍ଥ ବହିଟା ଅଛି, ଜଗଦୀଶ୍ୱରାନନ୍ଦ ସରସ୍ୱତୀ ଲେଖିଛନ୍ତି। ସେଥିରେ ବର୍ଣ୍ଣନ ଅଛି କର୍ଣ୍ଣ ରୋଗାନ୍ତକ ପ୍ରାଣାୟାମ। ମାନେ ଏଥିରେ ପ୍ରକ୍ରିୟା ମୁଁ କରିକି, ଆଜ୍ଞା ଦେଖୁଛନ୍ତି ବୋଧେ?
ଆଜ୍ଞା।
ଭିଜୁଆଲି ଦେଖୁଥିବେ ବୋଧେ, ତ ମୁଁ କରିକି ବତେଇ ଦଉଛି। କେତେବେଳେ ପ୍ରତ୍ୟକ୍ଷ ଭାବରେ ଭେଟିକି। କୋଉଠୁ କହୁଛନ୍ତି ଦୈତାରୀ ଆଜ୍ଞା?
ଏ କୋରାପୁଟରୁ କହୁଛନ୍ତି ଆଜ୍ଞା।
କୋରାପୁଟରେ ମୁଁ 9 ତାରିଖରେ ସିମିଲିଗୁଡା ଯାଉଛି, ଭେଟି ପାରିବେ?
ହଁ, ମୁଁ ତାଙ୍କୁ ଜଣେଇବି ସାର୍।
20 ତାରିଖ, ହଁ।
ଆଜ୍ଞା, 9 ତାରିଖ।
ଏଇଠୁ ମଧ୍ୟ ପ୍ରକ୍ରିୟା ବତେଇ ଦଉଛି। ଆମେ କର୍ଣ୍ଣ ରୋଗାନ୍ତକ ପ୍ରାଣାୟାମରେ ସହଜ ପ୍ରକ୍ରିୟା ହେଉଛି ପବନକୁ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି କରିଦେବା। ନାସିକା ଦ୍ୱୟର ମାଧ୍ୟମରେ ପବନକୁ ପୂର୍ଣ୍ଣ ଭର୍ତ୍ତି କଲା ପରେ ଆମେ ଏ ଯୋଉ ମୁଦ୍ରା ଲଗାଉଛେ, ବୃଦ୍ଧ ଅଙ୍ଗୁଳି ଏବଂ ମଧ୍ୟମା ଅନାମିକା ଅଙ୍ଗୁଳି ମାଧ୍ୟମରେ ନାସିକାକୁ ବନ୍ଦ କରିଦେବା। ସମ୍ପୂର୍ଣ୍ଣ ବନ୍ଦ କଲା ପରେ ଯୋଉ ପବନ ଭିତରକୁ ଭରିଛେ, ତାକୁ ଆମେ ଭର୍ତ୍ତି କଲା ପରେ ଭିତରୁ ବାହାରକୁ, ବାହାରୁ ଭିତରକୁ, ନାକ ପଟରୁ ବାହାର କରିବାନି, ପାଟିକୁ ଫୁଲେଇବା। ଦେଖି ଦିଅନ୍ତୁ ପ୍ରକ୍ରିୟାଟା ଏମିତି। ଏଇ ଯୋଉ ପ୍ରକ୍ରିୟାଟା କରୁଛେ ଆମେ, ଅର୍ଥାତ୍ ପବନ ନେଇ ସାରିଲା ପରେ, ସମ୍ପୂର୍ଣ୍ଣ ପବନକୁ ଗ୍ରହଣ କଲା ପରେ ନାସିକା ଦ୍ୱୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇକି ପାଟି ବନ୍ଦ କରିଦେବା। ତ ଏଇ ଭିତରେ ଯୋଉ ପବନଟା ଅଛି ପେଟକୁ ନେଇଛି, ସେ ପେଟର ପବନକୁ ପାଟିକୁ ଆଣିବା, ପାଟିର ପବନକୁ ପୁଣି ପେଟକୁ ନେବା, ପୁଣି ପାଟିର ପବନକୁ ପେଟକୁ, ପେଟର ପବନକୁ ପାଟିକୁ। ଏଇ ଯୋଉ ପ୍ରକ୍ରିୟାଟା ନିରନ୍ତର ଭାବରେ କରିବା, ସେତେବେଳେ କାନ ଭିତରେ ଫୁଟ ଫୁଟର ଆବାଜଟା ଆସିବ। ସେଇଟା ସାଉଣ୍ଡ କ୍ଲାରିଟିର ପାଇଁ ବେଷ୍ଟ ଅଟେ। ଆଉ ଏଇ ଯୋଉ ବଧିରତା ଆସିଥାଏ, ସେ ବଧିରତାକୁ ଠିକ କରିବା ପାଇଁ ସବୁଠୁ ବେଷ୍ଟ ଅଟେ ଏଇଟା, ଏଇ ଗୋଟେ ପ୍ରକ୍ରିୟା। 2 ନମ୍ବର ପ୍ରକ୍ରିୟାଟା ଆମେ ମତ୍ସ୍ୟାସନର ପ୍ରକ୍ରିୟାକୁ ଅଭ୍ୟାସ କରିବା ଉଚିତ। ପଦ୍ମାସନରେ ବସିକି ପଛପଟରେ ଶୋଇ ଯାଇକି ମୁଣ୍ଡକୁ ଲେଉଟେଇ ଦେଇକି ତାଲୁ ପଏଣ୍ଟ ସହସ୍ରାର ଚକ୍ରକୁ ଷ୍ଟ୍ରେଚ କରିକି ପିଟୁଟାରୀ ଗ୍ଲାଣ୍ଡକୁ ଆକ୍ଟିଭ କରିବାର ପ୍ରକ୍ରିୟାକୁ ଅବଲମ୍ବନ କରିବା। ଦୁଇଟା ଆସନ ମୁଖ୍ୟ ରୂପରେ ଆବଶ୍ୟକତା ଅଟେ। ମାନେ ଏକ ତ ଆକର୍ଣ୍ଣ ଧନୁରାସନ ଗୋଟେ, ମତ୍ସ୍ୟାସନ, ଦୁଇଟା ଆସନ ଏବଂ ପ୍ରାଣାୟାମରେ କର୍ଣ୍ଣ ରୋଗାନ୍ତକ ପ୍ରାଣାୟାମ, ତତ୍ସହିତ ଭ୍ରାମରୀ ପ୍ରାଣାୟାମ ମଧ୍ୟ ରିଦମିକ ଆଲର୍ଟ କରିବାର ପ୍ରକ୍ରିୟା ହେଉଛି କାନ ରୋଗ ପାଇଁ ବିଶେଷ ଉପଯୋଗୀ ଅଟେ। କାନରେ ବିଭିନ୍ନ ପ୍ରକାର ଲିକ୍ୱିଡ ଡଲା ଯାଉଥାଏ, ତାଠୁ ବଞ୍ଚିତ ରହିବା ପାଇଁ ଚେଷ୍ଟା କରନ୍ତୁ। କାନରେ କଣ ହେଇଛି ସେଇଟା ପ୍ରଥମେ ଦେଖନ୍ତୁ ଯେ ଇନଫେକ୍ସନ ହେଇଛି, ଫଙ୍ଗାଲ ଇନଫେକ୍ସନ ହେଇଛି କି ମାନେ ଜନ୍ମ ବଧିରତା ଅଛି କି କଣ ସମସ୍ୟା ଅଛି। ଯଦି ସମସ୍ୟା ନଥାଇକି ନିଜେ ନିଜେ ଯଦି କିଛି କରୁଛେ ବୋଲେ ଇଣ୍ଟରନାଲ ଅର୍ଗାନ୍ସରେ ଡ୍ୟାମେଜ ହେବାର ସମ୍ଭାବନା ଥାଏ। ସେଥିପାଇଁ ମାନେ ପ୍ରାୟୋଗିକ ରୂପରେ ପ୍ରାଣାୟାମର ପ୍ରକ୍ରିୟା କୌଣସି ହାନିକାରକ ପ୍ରକ୍ରିୟା ନୁହେଁ, ସେଟା ଆମେ ଅବଲମ୍ବନ କରିପାରିବା। କର୍ଣ୍ଣ ରୋଗାନ୍ତକ ପ୍ରାଣାୟାମ, ଭ୍ରାମରୀ ପ୍ରାଣାୟାମ, ଆସନରେ ମତ୍ସ୍ୟାସନ ଏବଂ ଆକର୍ଣ୍ଣ ଧନୁରାସନ। ଆଜ୍ଞା।
ଧନ୍ୟବାଦ। ହଁ।
ମୋର କ୍ୱେଶ୍ଚନ ଥିଲା, ପ୍ରଣବ ଭାଇ।
ହଁ, କୁହନ୍ତୁ ସତ୍ୟ ଭାଇ, କୁହନ୍ତୁ।
ହଁ ପ୍ରଣୟ, ଏବେ କର୍ପୋରେଟ ସେକ୍ଟରରେ ଗୋଟେ ନୂଆ ଟର୍ମୋଲୋଜି ଆସିଛି, ଡେସ୍କ ଯୋଗା। ତ ଆମକୁ ହରି ଭାଇ ସେମିତି କିଛି କହିବେ କି ଆମେ ଅଫିସରେ ଥିବା ସମୟରେ ଡେସ୍କରେ ବସିକିରି ଏମିତି ଗୋଟେ
ସେଇଟା ମୁଁ ବର୍ତ୍ତମାନରେ ପ୍ରାକ୍ଟିକାଲ ୱେରେ ମୁଁ କେତେବେଳେ ଆପଣଙ୍କ ଟ୍ରେନିଂ ସମୟରେ ନିଜେ ଆସିକି ସେଇ ଜିନିଷଟା ବତେଇବି। କର୍ପୋରେଟ ଏବେ ମୁଁ ଯେମିତି ବେଦାନ୍ତକୁ ଯାଉଛି, ଇନଫାକୁ ଯାଉଛି, ନାଲକୋକୁ ଯାଉଛୁ, ଆମେ ସେଇଠି ପାର୍ଟିକୁଲାରଲି କର୍ପୋରେଟ ସେକ୍ଟରରେ କର୍ପୋରେଟ ଯୋଗା ସେଟା ଆଜିକାଲି ପ୍ରଚଳନ ଚାଲିଛି ଟାଉନସିପରେ, ମେନଲି ପାର୍ଟିକୁଲାରଲି ଡିଏଲଏଫ ସିଟିରେ, ଗୁଡଗାଁରେ, ଦିଲ୍ଲୀ, ବମ୍ବେ, ସମସ୍ତେ ଯୋଉ ବିଜି ଲାଇଫ ସେଡ୍ୟୁଲରେ ଅଫିସରେ ଥିଲା ଭିତରେ କଣ ସବୁକୁ ଆମେ ନିଜ ଲାଇଫଷ୍ଟାଇଲରେ ଏଡ କରିକି ଫିଜିକାଲ ଏକ୍ସରସାଇଜ କେତେଟା କରିଦେଇ ପାରିବା, ସେ ଉପରେ ମୁଁ ମାଷ୍ଟରୀ ମଧ୍ୟ ଆପଣମାନଙ୍କର ଆଶୀର୍ବାଦରୁ। ତ ସେ କର୍ପୋରେଟ ସେକ୍ଟରରେ କଣ ସବୁ ଯୋଗା ଆମେ ଏଡ କରିକି ଜୀବନରେ ଫିଜିକାଲ ଫିଟନେସ ରଖିପାରିବା, ସେ ଉପରେ ଆମେ ପ୍ରତ୍ୟକ୍ଷ ଭାବରେ ମୁଁ ପଟ୍ଟନାୟକ ଜୀଙ୍କୁ ନିବେଦନ କରିବି, କେତେବେଳେ ଅଫିସିଆଲି ମିଟିଂ ଚାଲିଲା ଭିତରେ କେତେବେଳେ ଡାକି ଦିଅନ୍ତୁ, ଘଣ୍ଟେ ଅଧେ ସମୟ, ଘଣ୍ଟେ 2 ଘଣ୍ଟା। ତ ସେଥିରେ କଣ ପ୍ରାକ୍ଟିକାଲ ୱେରେ ଏବେ ବର୍ତ୍ତମାନରେ ମୁଁ ଦେଖେଇଲେ ମଧ୍ୟ ଦେଖେଇ ପାରିବିନି, ବସେଇଲେ ମଧ୍ୟ ବସେଇ ପାରିବିନି, ଫିର ବି ସିମ୍ପଲି କହିପାରିବି ଯେ ପ୍ରଥମ ଗୋଟେ ମାତ୍ର ଉପଚାର କହିଦଉଛି। ଆପଣ ଯେତେବେଳେ ମାଉସ ସର୍ଫିଂ କରୁଛନ୍ତି, ରାଇଟ ହ୍ୟାଣ୍ଡରେ ମାଉସ ସର୍ଫିଂ, ଲେଫ୍ଟ ହ୍ୟାଣ୍ଡଟା କିଛି କାମ କରୁନି, ତ ଆପଣ ଲେଫ୍ଟ ହ୍ୟାଣ୍ଡକୁ ଅନୁଲୋମ ବିଲୋମରେ ଲଗେଇ ଦିଅନ୍ତୁ ଆରାମରେ। ଆପଣ ଅନୁଲୋମ ବିଲୋମ ତାରୁଥିବ ତାର ବାଟରେ, ଆପଣ mouse surfing duty work concentration ର ସହିତ କାର୍ଯ୍ୟ ଚାଲୁଥିବ। ଏକ, ଯେତେବେଳେ ବି ଆପଣ ଖାଲି ପେଟରେ ରହୁଛନ୍ତି, ଲଞ୍ଚ ବ୍ରେକ୍ ପୂର୍ବରୁ ଆପଣ ଅଲମୋଷ୍ଟ କଣ କରନ୍ତି, ଟି ବ୍ରେକ୍ ମାରିଦିଅନ୍ତି। ସେ ଟି ବ୍ରେକ୍ ଜାଗାରେ କପାଳ ଭାତି ବ୍ରେକ୍ ମାରନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ। 5-7 ମିନିଟ ପରେ ଯେତେବେଳେ ଲଞ୍ଚ ବ୍ରେକ୍ କେତେ ଟାଇମ ରହୁଛି, ଏକ୍ଜାମ୍ପଲରେ ଆପଣଙ୍କର 1 ବେଳେ ଲଞ୍ଚ ବ୍ରେକ୍ ହଉଛି, ଆପଣ 12ଟା ବେଳକୁ ଟାର୍ଗେଟ ରଖନ୍ତୁ, ମତେ 11ଟାରୁ ଆଉ ଚା ପିଇବାର ନାହିଁ, 11ଟା ପରେ ଗୋଟେ ବି ଚା ପିଇବାର ନାହିଁ, ଖାଲି ପାଣି ପିଇବାର ଅଛି। 11:30 ବେଳେ ଚା ମାନେ ସରି ପାଣି ଟିକେ ପିଇ ଦିଅନ୍ତୁ, ଉଷୁମ ପାଣି ମିଳିଲେ ଭଲ, ନହେଲେ ନର୍ମାଲ ପାଣି ପିଇ ଦିଅନ୍ତୁ। ତାପରେ ଆପଣ ଠିକ 12ଟା ବେଳେ, 1 ବେଳେ ଲଞ୍ଚ ବ୍ରେକ୍ ଯଦି ହଉଛି, ଠିକ 12ଟା ବେଳେ ଆପଣ ଅଣ୍ଟା ସିଧା କରିକି ବସି ଯାଆନ୍ତୁ ଚେୟାରରେ, ଯାହା ବି କାମ କରୁଛନ୍ତି, ଯଦି ଆପଣ କମ୍ପ୍ୟୁଟରରେ ଟାଇପିଷ୍ଟ ଅଛନ୍ତି କିମ୍ବା ମାନେ କମ୍ପ୍ୟୁଟର ମାଧ୍ୟମରେ କିବୋର୍ଡ ମାଧ୍ୟମରେ ଟାଇପ କରୁଛନ୍ତି, ତାହେଲେ କପାଳ ଭାତିକୁ ଏବଡୋମିନାଲ ପ୍ରପିଂ ଏକ୍ସରସାଇଜ କଣ୍ଟିନ୍ୟୁ କରିପାରିବା। ଭୋକ ପୂର୍ବରୁ ମାନେ ଖାଇବାର ପୂର୍ବରୁ ଯୋଉ କପାଳ ଭାତି ପ୍ରକ୍ରିୟାଟା କରୁଥାଏ, ସେଇଟା ଆମର ସୁଗର ଲେଭେଲକୁ ବାଲାନ୍ସ ବନେଇବାଠୁ ଆରମ୍ଭ କରିକି ଆବଡୋମିନାଲ ଫ୍ୟାଟ ରିଡ୍ୟୁସମେଣ୍ଟ କରିବାରେ ସହାୟକ ଅଟେ। ଯେତେବେଳେ ଆମେ ରିଲାକ୍ସ ହଉଛେ, ତ ସେ ରିଲାକ୍ସ ହେଲା ବେଳେ ସିମ୍ପଲି ଆମେ ଏଇ ଦିଟା ତ ପ୍ରଥମ ପ୍ରକ୍ରିୟା ତ ଏଇଟା କରୁଛେ, ଏମିତି କରିଦଉଛେ ଉଣା ଅଧିକେ, କିନ୍ତୁ ଏଇପଟ ଆଉ ଏପଟ କରୁନା। ତ ଏଇପଟ ପବନ ନେଇକି ଜୋର ସେ ଦାବି ଦେବା, ଏପଟେ ପବନ ନେଇକି ଜୋର ସେ ଦାବି ଦେବା, ଏପଟେ ପବନ ନେଇକି ଜୋର ସେ ଦାବି ଦେବା। ତାପରେ ହାତ ଦୁଇଟାକୁ ଛନ୍ଦି ଦେଇକି ଏମିତି ଦେଖନ୍ତୁ, ଛନ୍ଦି ଦେଇକି ପଛପଟକୁ ନେଇଯିବା ଆଉ ଲେଫ୍ଟ ଷ୍ଟ୍ରେଚିଂ ଆଉ ରାଇଟ ଷ୍ଟ୍ରେଚିଂ, ଏଇଟା ପ୍ରତ୍ୟେକ ଘଣ୍ଟେ 2 ଘଣ୍ଟାରେ ଥରେ ଲେଖା କରିକି ସର୍ଭାଇକାଲ ପ୍ରୋବ୍ଲେମକୁ ସଲ୍ଭ କରିପାରିବା। ପ୍ରତ୍ୟେକ 10ରୁ 15 ମିନିଟ ଭିତରେ ଥରେ ସ୍କ୍ରିନ ରୁ ମାନେ I sites କୁ ହଟେଇ ଦେଇକି ଅନ୍ୟପଟେ ଚାରିପଟେ ରାଉଣ୍ଡ ଦେଖିଦେବା, ପୁଣି ଥରେ ପୁଣି ଥରେ କରିଦେବା। ମାନେ ଏମିତି ମଝିରେ ମଝିରେ ଛୋଟିଆ ଛୋଟିଆ ବ୍ରେକ୍, ଛୋଟିଆ ଛୋଟିଆ ବ୍ରେକ୍ ନେଇକି ଏ ପ୍ରକ୍ରିୟା ସମୂହକୁ ଅବଲମ୍ବନ କରିପାରିବା। ବହୁତ ଶୀଘ୍ର ଆପଣଙ୍କ ସହିତ ପ୍ରତ୍ୟକ୍ଷତାର ସହିତ ଆମେ ଶିଖିବା ପାଇଁ ଚେଷ୍ଟା କରିବା ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ଆସିଛି ହରି ଭାଇ, ଯେ ତାଙ୍କର ଆସି ତୁଳସୀ ଭଉଣୀ ପଚାରିଛନ୍ତି ଆନ୍ଧ୍ରପ୍ରଦେଶରୁ ଯେ ତାଙ୍କର ବେଳେବେଳେ ମୁଣ୍ଡ ବଥା ହଉଛି ଆଉ ମୁଣ୍ଡ ବଥା ହେଇକି ବାନ୍ତି ବି ହଉଛି ସାଙ୍ଗେ ସାଙ୍ଗେ।
କଣ ସେମିତି ଯୋଗ?
ଏସିଡିଟି କାରଣରୁ ହଉଛି, ଖାଲି ପେଟରେ ରହୁଛନ୍ତି ବେଶୀ ସମୟ। ଓଡ଼ିଆ ବୁଝୁଛନ୍ତି କି ସେ? ହିନ୍ଦୀରେ କହିବା?
ହଁ, ନାଇଁ, ଓଡ଼ିଆରେ ବୁଝିବି ସାର୍। ଓଡ଼ିଶାରୁ ଯାଇଛି, ଓଡ଼ିଶା, ଓଡ଼ିଆ ସାର୍, ଓଡ଼ିଆ।
ଆଜ୍ଞା, ହଁ, ତାଙ୍କୁ ଧନ୍ୟବାଦ। ଯେ ସବୁଠୁ ପ୍ରଥମ ଜିନିଷ, ସେ ଖାଲି ପେଟରେ ଯଦି ରହୁଛନ୍ତି, ଉପବାସ ଆଦି କରିବାର ବାହାନା ଯଦି ଖାଲି ପେଟ ରହୁଛନ୍ତି, ସେ ଖାଲି ପେଟକୁ ମେଣ୍ଟେନ କରନ୍ତୁ ପ୍ରଥମେ। ଉଚିତ ସମୟରେ ଖାଦ୍ୟ, 8ଟା ଭିତରେ ଏନି ହାଉ ଜଳଖିଆ ଖାଆନ୍ତୁ, 12ଟାରୁ 1 ଭିତରେ ଏନି ହାଉ ଭୋଜନ କରନ୍ତୁ, 3ଟାରୁ 4ଟା ଭିତରେ ଏନି ହାଉ ଲିକ୍ୱିଡ ଜୁସ୍ କିମ୍ବା ଫ୍ରୁଟ୍ସ କିଛି ବି ଖାଆନ୍ତୁ। ସନ୍ଧ୍ୟା ସମୟରେ ଶୋଇବାର 2 ଘଣ୍ଟା ପୂର୍ବରୁ ଭୋଜନ ନିଶ୍ଚିତ ଭାବରେ କରନ୍ତୁ। ଯାହା ବି ଖାଆନ୍ତୁ, ଯେତିକି ଖାଆନ୍ତୁ, ଖାଇବାର ଟାଇମିଂକୁ ସିଡ୍ୟୁଲ ଫିକ୍ସ କରିଦିଅନ୍ତୁ, ପ୍ରଥମ ଜିନିଷ। 2 ନମ୍ବର ଜିନିଷ, ଏସିଡିଟି କାରଣରୁ ଏବଂ ଗ୍ୟାସର କାରଣରୁ ଏ ମୁଣ୍ଡ ବଥା ହେବାଟା ଏବଂ ବାନ୍ତି ହେବାଟା ସ୍ୱାଭାବିକ ହେଇଯାଇଥାଏ। ତ ଏଇ ମୁଣ୍ଡ ବଥା ବାନ୍ତିକୁ ସମୂଳେ ନାଶ କରିବା ପାଇଁ ସବୁଠୁ ବେଷ୍ଟ ଉପଚାର ଅଛି ଆମ ଘର ରନ୍ଧା ଘରରେ ଥିବା ଜୁଆଣି। ଜୁଆଣି ଗୋଟେ ଚାମଚକୁ, ଅଜୱାଇନ ଜୁଆଣି ଗୋଟେ ଚାମଚକୁ ଗୋଟେ ଗ୍ଲାସରେ ପାଣିରେ ବତୁରେଇ ଦେବେ କିମ୍ବା ଫୁଟେଇ ଦେବେ। ପାଣି ଭଲ କରି ଫୁଟି ଗଲା ପରେ ଅଧ ଗ୍ଲାସ ଯେତେବେଳେ ହେଇଯାଉଛି, ତାକୁ ଛାଣି ଦେଇକି ସକାଳେ ଏବଂ ସନ୍ଧ୍ୟାରେ ଅଧା ଅଟୋମେଟିକାଲି ଆପଣଙ୍କର ଚା ପିଇଲା ଭଳିଆ ପିଇଲା ପରେ ନିଶ୍ଚିତ ଭାବରେ ଆମର ଏସିଡିଟି ଲେଭେଲଟା ଏବଂ ଗ୍ୟାସ ଲେଭେଲଟା କଣ୍ଟ୍ରୋଲ ହେଇଯିବ। ଏସିଡିଟି ଗ୍ୟାସ ଲେଭେଲ କଣ୍ଟ୍ରୋଲ ହେଇଗଲା ପରେ ନିଶ୍ଚିତ ଭାବରେ ଏନାଦର ପକ୍ଷକୁ ଆମେ ଯିବା, ଯୋଗିକ ପ୍ରକ୍ରିୟାକୁ। ତ ଯୋଗିକ ପ୍ରକ୍ରିୟାରେ ଅନୁଲୋମ ବିଲୋମ, ଭ୍ରାମରୀ ପ୍ରାଣାୟାମ ବିଶେଷ ଭାବରେ ପ୍ରାଧାନ୍ୟ ଦେବା ଉଚିତ। କପାଳ ଭାତି ଖାଲି ପେଟରେ କରିବା ଉଚିତ, ଯଦି ହାଇପର ଏସିଡିଟି ନାହିଁ ତାହେଲେ। ତ କପାଳ ଭାତିକୁ ମୁଁ ବିଶେଷ ପ୍ରାଧାନ୍ୟ ଦେବିନି ଏଠି, କିନ୍ତୁ ତା ସହିତ ଅନୁଲୋମ ବିଲୋମ ଏବଂ ଭ୍ରାମରୀ ପ୍ରାଣାୟାମ, ଯାହାକି ମୁଣ୍ଡ ବଥାକୁ କଣ୍ଟ୍ରୋଲ କରିବାରେ ସହାୟକ ଅଟେ, ବାତ ପିତ୍ତ କଫନାଶକ ଅଟେ ବିଶେଷ ଭାବରେ। ଆଉ ଔଷଧୀୟ ରୂପରେ କିଛି ନ ନେଇକି ନାସିକାରେ ଘିଅ ଯଦି ଆମେ ପ୍ରତ୍ୟେକ ଦିନ 4-5 ବୁନ୍ଦା ରାତିରେ ଶୋଇବା ବେଳେ ପକଉଛେ, ତାହେଲେ ମୁଣ୍ଡ ବ୍ୟଥା ଅଟୋମେଟିକାଲି କଣ୍ଟ୍ରୋଲ ହେଇଯିବ। ପାଣି, ଉଷୁମ ପାଣି ପିଇବା ପାଇଁ ଚେଷ୍ଟା କରିବେ ସଦା ସର୍ବଦା। ଯେତେବେଳେ ବି ପାଣି ପିଉଛନ୍ତି, ନଖ ଉଷୁମ ପାଣି ପିଅନ୍ତୁ, ସେଇଟା ବିଶେଷ ଭାବରେ ଉପଯୋଗୀ ଅଟେ ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ଆସିଛି ଜେକେ ପେପର ମିଲ୍ ରାୟଗଡାରୁ, ପଚାରିଛନ୍ତି ସନ୍ନ୍ୟାସୀ ରାଓ ଯେ ଆମେ ଯୋଉ ଯୋଗ କରୁଛେ, ଇଏ ଶାକାହାରୀ ଏବଂ ମାଂସାହାରୀ କୋଉମାନଙ୍କ ପାଇଁ ଅଧିକ ଫଳପ୍ରଦ ହବ?
ଶାକାହାରୀ ମାନଙ୍କ ପାଇଁ।
ଶାକାହାରୀ।
କାରଣ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରୋଟିନ ଲେଭେଲକୁ ନେବା, vitamins, proteins, over protein, particularly ପ୍ରୋଟିନକୁ ନେବା ଆମେ। ତ ଶରୀର ଭିତରେ ଯେତେ ଯେତେବେଳେ ବି ଅଧିକ ମାତ୍ରାରେ ପ୍ରୋଟିନର ଲେଭେଲଟା ବୃଦ୍ଧି କରିଥାଏ, ସେତେ ସେତେବେଳେ ଆମ ଶରୀର ଭିତରେ ଡାଇଜେଷ୍ଟିଭ କାପାସିଟିଟା କମ ହେଇଯାଇଥାଏ। ଆଉ ଡାଇଜେଷ୍ଟିଭ କାପାସିଟି ଯେତେବେଳେ କମ ହେଉଛି, ସେତେବେଳେ ଆମ ଶରୀର ଭିତରେ ଡ୍ରାଉଜିନେସ୍, ଲେଜିନେସ୍ ଏବଂ ବିଭିନ୍ନ ପ୍ରକାର ସମସ୍ୟା ମାନେ ଉତ୍ପନ୍ନ ହେଇଥାଏ। ତ ସେ ଲେଜିନେସ୍, ଡ୍ରାଉଜିନେସ୍ କାରଣରୁ ଆମକୁ ଆଲସ୍ୟତା, ଉନ୍ମାଦତା, ପ୍ରମାଦତାର କାରଣରୁ ଆମେ ବିଭିନ୍ନ ପ୍ରକାର ସତ୍କର୍ମକୁ ଭୁଲିବା ପାଇଁ ଚେଷ୍ଟା କରିଥାଉ ଏବଂ କୁକର୍ମରେ, ବା କୁକର୍ମ ତ କହିବାନି, ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ କର୍ମରୁ ଅପସରିକି ବିଭିନ୍ନ ପ୍ରକାର ଅପକର୍ମରେ ଜଡ଼ିତ ହେବା ପାଇଁ ଚେଷ୍ଟା କରିଥାଉ। ଯେମିତି ଏକ୍ଜାମ୍ପଲ, ଆପଣ ଦ୍ୱିପହରରେ ଯେତେବେଳେ ହେଭି ପ୍ରୋଟିନ ଖାଦ୍ୟ ଖାଇ ଦଉଛନ୍ତି, ତାହେଲେ ଶରୀର ଭିତରେ ଡ୍ରାଉଜିନେସ୍ ଆସିବ, ଲେଜିନେସ୍ ଆସିବ, ତାପରେ ଶୋଇବା ପାଇଁ ଚେଷ୍ଟା କରିବେ। ତ ଶୋଇବାଟା, ଦିନ ବେଳେ ଶୋଇବାଟା ଅପକର୍ମ ଅଟେ ବା କୁକର୍ମ ଶ୍ରେଣୀରେ ଆସିବ, ସୁକର୍ମ ନୁହେଁ। ଯୋଉ କାମ କରିବା କଥା ସେଇ କାମ ନ କରିକି ଅନ୍ୟ କର୍ମ କରିବା ପାଇଁ ପ୍ରେରିତ କରିବା ଆପଣଙ୍କର ଶରୀର ଏବଂ ଆପଣଙ୍କର ମନ। ଏଥିରେ ସମ୍ପୂର୍ଣ୍ଣ ଦାୟୀ ଅଟେ ଖାଦ୍ୟ ପଦାର୍ଥ। ତ ପଦାର୍ଥର ପ୍ରମୁଖ ଉଦ୍ଦେଶ୍ୟ ଶରୀରକୁ ନିରୋଗ ରଖିବା। ତ ଶରୀରକୁ ନିରୋଗ ରଖିବା ଦିଗରେ ଯେତେବେଳେ ଆମେ ଚେଷ୍ଟା କରୁଛେ, ତ ସେତେବେଳେ ସାତ୍ବିକ ଭୋଜନ ବା ଶାକାହାର ଭୋଜନକୁ ପ୍ରାଧାନ୍ୟ ଦେବା ଉଚିତ ଆଜ୍ଞା। ଆଉ ଯୋଗରେ ସମ୍ପୂର୍ଣ୍ଣ ଭାବରେ ଶାକାହାରୀ ମାନଙ୍କୁ ଜାଦା ବେନିଫିଟ ମିଳିଥାଏ। ନୋ ଡାଉଟ ବେନିଫିଟ ମିଳେ ନନଭେଜ ବାଲେଙ୍କୁ ବି, କିନ୍ତୁ ଶାକାହାରୀ ମାନଙ୍କୁ ଟିକେ ଅଧିକ ମାତ୍ରାରେ ବେନିଫିଟ ମିଳିଥାଏ ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ଆସିଛି, ନାରାୟଣ ସାହୁ ପଚାରିଛନ୍ତି ଭୁବନେଶ୍ୱରରୁ ଯେ ତାଙ୍କର ଡାହାଣ ଅଣ୍ଟା ପାଖରେ ଟିକେ ଅନକମ୍ଫର୍ଟେବଲ ଲାଗୁଛି, ବେଳେ ବେଳେ ପେନ୍ ହଉଛି, ଆଉ ସେଥିପାଇଁ କିଛି ପ୍ରୋବ୍ଲେମ ଅଛି କି? ଯଦି ପ୍ରୋବ୍ଲେମ ଅଛି, ତାର ପ୍ରିଭେନ୍ସନ କଣ ହେଇପାରିବ? ନାରାୟଣ ଭାଇ।
ସିମ୍ପଟମ କୁହାଯାଇପାରେ। କଣ କାମ କରନ୍ତି? ଛିଡା ହେବା, ସେ ମାନେ ଅଧିକ ବସିବା ବା ଅଧିକ ଛିଡା ହେବା କାମ କରନ୍ତି ବୋଧେ?
ଅଫିସରେ ସେ କାମ କରନ୍ତି, ବସିବା କାମ ତାଙ୍କର।
ଅଧିକ ବସିବା କାମ। ତ ମଝିରେ ମଝିରେ ତାଙ୍କୁ ଚଲାବୁଲା କରିବା ପାଇଁ ଆମେ ନିବେଦନ କରିବା। କମ ସେ କମ ଘଣ୍ଟାରେ ଅନ୍ତତଃ ଥରଟେ ରାଉଣ୍ଡ ଅପ୍ କରିବା ପାଇଁ ଚେଷ୍ଟା କରିବା। ଆଉ ତତ୍ ସହିତ ସକାଳ ଏବଂ ସନ୍ଧ୍ୟା ସମୟରେ କିଛିଟା ସୂକ୍ଷ୍ମ ବ୍ୟାୟାମ, ଫିଜିକାଲ ଏକ୍ସରସାଇଜ କରିବା ପାଇଁ ପ୍ରେରିତ କରିବା। ସୂକ୍ଷ୍ମ ବ୍ୟାୟାମ ଭିତରେ ଆମେ ସମ୍ପୂର୍ଣ୍ଣ ହାତ ଗୋଡ ଜଏଣ୍ଟ ଯେତେ ବି ଅଛି, ସେ ଜଏଣ୍ଟ ଫ୍ଲେକ୍ସିବିଲିଟିର ପାଇଁ କେତୋଟି ପ୍ରକ୍ରିୟା ଅଛି, ସେ ସବୁକୁ ଅବଲମ୍ବନ କରନ୍ତୁ। ଦ୍ୱିତୀୟ ନମ୍ବରରେ ଆସନ ମାନଙ୍କ ଭିତରେ ମର୍କଟାସନର ପ୍ରକ୍ରିୟା ଏବଂ ପାଦ ସଞ୍ଚାଳନର ପ୍ରକ୍ରିୟାକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଅନ୍ତୁ। ଅନୁଲୋମ ବିଲୋମ ପ୍ରକ୍ରିୟାଟା ବେଷ୍ଟ ଉପଯୋଗୀ ଅଟେ ଅନକମ୍ଫର୍ଟେବଲକୁ ମେଣ୍ଟେନ କରିବାରେ। ଆଉ ଯଦି ଫ୍ୟାଟ୍ ଅଛି, ତାହେଲେ ଫ୍ୟାଟ୍ କଣ୍ଟ୍ରୋଲ କରିବା ପାଇଁ କେତେଟା ପ୍ରକ୍ରିୟା ଅବଲମ୍ବନ କରନ୍ତୁ। ଗରମ ପାଣି ମଝିରେ ମଝିରେ ପିଇଲେ ସେ ଅନକମ୍ଫର୍ଟେବଲଟା ମେଣ୍ଟେନ ହେଇଯିବ। ମଝିରେ ମଝିରେ ତେଲ ମାଲିସ କରନ୍ତୁ। ଟୋଟାଲ ବଡିରେ ତେଲ ଅଏଲ ମସାଜଟା, ମାନେ ସାଇଣ୍ଟିଫିକାଲି ଅଏଲ ମସାଜଟା, ଟୁୱାର୍ଡ ହାର୍ଟ ଡାଇରେକ୍ସନରେ ଅଏଲ ମସାଜଟା ବହୁତ।
ହରି ଭାଇ, ଟିକେ, ସିଏ କଣ ଲେଖିଛନ୍ତି, ଅଫିସିଆଲ ୱାର୍କ ତାଙ୍କର ଅଛି ଆଉ ଅପରେଟିଂ ୱିଥ୍ ଲେପି ଅପରେସନ ତାଙ୍କର କଣ ହେଇଛି ବୋଲି କହିଛନ୍ତି।
ଆଚ୍ଛା, କେତେ ମାସ ହେଲାଣି ଅପରେସନ କରିବାରେ?
ସିଧାସଳଖ ଭାଇ, ଆପଣ ମାଇକ୍ ଅନ୍ କରି କହିଦିଅନ୍ତୁ ନାରାୟଣ ଭାଇ।
ଶୁଣୁଛନ୍ତି ଆପଣ?
ହଁ, ନାରାୟଣ ଭାଇ, ମାଇକ୍ ଅନ୍ କରନ୍ତୁ କାଇଣ୍ଡଲି।
ହଁ, ନାରାୟଣ ଆଜ୍ଞା, ଯଦି ଆପଣ ଶୁଣୁଛନ୍ତି, ଯଦି ଅପରେସନ ର 12 ମାସ।
ନାଇଁ, ସେମିତି ଅପରେସନ ସେମିତି କିଛି ହେଇନି ଭାଇ, ଲେଖିଲେ ସେ ଆଉଥରେ। ଅପରେସନ ସେମିତି କିଛି ହେଇନି, କିନ୍ତୁ ଅଫିସିଆଲ ଜବ ସିଏ କରୁଛନ୍ତି କହିଲେ।
ଅଫିସିଆଲ ଜବ ଯାହା ବି କରନ୍ତୁ ନା ଆଜ୍ଞା, ବସିବା କାମ ତ ମଝିରେ ମଝିରେ ଶାରୀରିକ ସଞ୍ଚାଳନଟା ଆବଶ୍ୟକତା ଅଟେ।
ବସିବା କାମ।
ଫାଇବର ଚେୟାରରେ ବା ଲକ୍ଜରୀ ଏ ଯୋଉ କୁଶନ ଚେୟାରରେ ବସିବା ଦ୍ୱାରା ଆମର ବ୍ଲଡ ସାର୍କୁଲେସନ ର ଲେଭେଲଟା ଧୀରେ ଧୀରେ ଧୀମା ହେଇଯାଏ। ଆଉ ବ୍ଲଡ ସାର୍କୁଲେସନ ପ୍ରପରଲି ନ ହେବା କାରଣରୁ ଆମର ଟୋଟାଲ ବଡିରେ ବିଭିନ୍ନ ପ୍ରକାର ନସ୍, ମାନେ ଯୋଉ ନର୍ଭ ସିଷ୍ଟମ ଅଛି, ତାକୁ ହ୍ୟାମ୍ପର କରିଥାଏ। ତ ନର୍ଭକୁ ବ୍ଲକେଜ କରିବାରେ, ହ୍ୟାମ୍ପର କରିବାରେ ସହାୟକ ହେଇଥାଏ ସାର୍କୁଲେସନ ସିଷ୍ଟମଟା। ତ ସାର୍କୁଲେସନକୁ ହ୍ୟାମ୍ପର କରିବାରେ ସହାୟକ ହେଇଥାଏ ଏ ଯୋଉ ଫାଇବର ଚେୟାର ବା କୁଶନ ଚେୟାର, ବିଭିନ୍ନ ପ୍ରକାର ଆଜିକାଲିର ଯୋଉ ଚେୟାର ଗୁଡାକ ୟୁଜ କରୁଛେ। ତ ସେ ସବୁକୁ ଆମେ ତ ହଟେଇ ଦେଇ ପାରିବାନି, କିନ୍ତୁ ଆମେ ନିଜେ ସେଥି ମଧ୍ୟରୁ ଥରେ ଥରେ ମଝିରେ ମଝିରେ ନିବୃତ୍ତ ହେଇକି କମ ସେ କମ ରାଉଣ୍ଡ ଅପ୍ ନେଇକି ସୂକ୍ଷ୍ମ ବ୍ୟାୟାମର ପ୍ରକ୍ରିୟାକୁ ଅବଲମ୍ବନ କରିପାରିବା, ଏକ ତ। ଦୁଇ ନମ୍ବର ଜିନିଷ, ସକାଳେ ଏବଂ ସନ୍ଧ୍ୟା ସମୟରେ ଯଦି ଉପଯୁକ୍ତ ମାତ୍ରାରେ ସୂର୍ଯ୍ୟ ନମସ୍କାରର ପ୍ରକ୍ରିୟା ଅବଲମ୍ବନ କରିଦେବେ, ତାହେଲେ ନିହାତି ଭାବରେ ଦିନର 8 ଘଣ୍ଟା ବସିଲେ ମଧ୍ୟ ମେଣ୍ଟେନ କରିନେବ। ସକାଳ ସମୟରେ କମ ସେ କମ 5ରୁ 10 ରାଉଣ୍ଡ ସୂର୍ଯ୍ୟ ନମସ୍କାର, ସନ୍ଧ୍ୟା ସମୟରେ 5ରୁ 10 ରାଉଣ୍ଡ ସୂର୍ଯ୍ୟ ନମସ୍କାର ପ୍ରକ୍ରିୟାକୁ ଅବଲମ୍ବନ କରନ୍ତୁ। ଆଉ ମର୍କଟାସନକୁ, ଗୋଟିଏ ମାତ୍ର ଆସନ ମର୍କଟାସନକୁ ପ୍ରାୟୋରିଟି ଦିଅନ୍ତୁ, ଅଟୋମେଟିକାଲି ମେଣ୍ଟେନ ହେଇଯିବ ଆଜ୍ଞା।
ଆଉ ଗୋଟେ ଆସିଛି, ଆପଣ ଯୋଉ 9 ତାରିଖ ଯାଉଛନ୍ତି ସେମିଳିଗୁଡା, ସେମିଳିଗୁଡାର ପ୍ରଶ୍ନ ଆସିଛି। ପଚାରିଛନ୍ତି ମାନସ ରଞ୍ଜନ ପଟ୍ଟନାୟକ, ପ୍ରାଣାୟାମ କରିବା ସମୟରେ ପବନ ପେଟରେ ଭରିବା ନା ଫୁସଫୁସରେ ଭରିବା?
ଫୁସଫୁସ।
ଫୁସଫୁସ।
ଯୋଉଠି ପବନର ଯନ୍ତ୍ର ଅଛି, ସେଇଠି ହିଁ ପବନ ନେବାଟା ଉପଯୁକ୍ତ ଅଟେ।
ଫୁସଫୁସ।
ହଁ, କେତେଟା ପ୍ରାଣାୟାମରେ, ଯେମିତି ପ୍ଲାବନୀ କୁମ୍ଭକ ପ୍ରାଣାୟାମ ଅଛି, ସେଥିରେ ପେଟରେ ଭରିବାର ପ୍ରକ୍ରିୟା ଅଟେ। ତ ଯୋଉ ପ୍ରାଣାୟାମରେ ପେଟରେ ଭରିବାର ବିଧାନ ଅଛି, ସେଇ ପ୍ରାଣାୟାମରେ ପେଟରେ ଭରିବା। କିନ୍ତୁ ନର୍ମାଲି ଯେତେବେଳେ ପ୍ରାଣାୟାମର ପ୍ରକ୍ରିୟାକୁ ଅବଲମ୍ବନ କରୁଛେ, ସେତେବେଳେ ଆମର ଫୁସଫୁସ ହିଁ ମୁଖ୍ୟ ଅଂଶ ଅଟେ, ମୁଖ୍ୟ ଅଙ୍ଗ ଅଟେ, ଯୋଉ ଅଙ୍ଗରେ ପ୍ରାଣର ସଞ୍ଚାର ଏବଂ ନିବାରଣ ଇଏ ନିର୍ଦ୍ଧାରିତ ହେଇଥାଏ। ତ ପ୍ରାଣର ଆଦାନ ପ୍ରଦାନର ପ୍ରକ୍ରିୟାଟା ଫୁସଫୁସ ଗୋଟେ, ଡାଇଫ୍ରାମର ପ୍ରକ୍ରିୟାଟା ଗୋଟେ। ତ ଡାଇଫ୍ରାମକୁ ହିଁ ଶ୍ୱାସ ପ୍ରଶ୍ୱାସରେ ଭର୍ତ୍ତି କରିକି ସେଇଠୁ ଉଚ୍ଛ୍ୱାସିତ କରିବାର ପ୍ରକ୍ରିୟା ହେଉଛି ପ୍ରାଣାୟାମ।
ଆଉ ଯଦି କିଏ ଆମର ଯୋଉମାନେ ଅଛନ୍ତି ଭାଇ ଭଉଣୀ ମାନେ, ଯଦି କିଛି ପ୍ରଶ୍ନ ପଚାରିବେ, ସିଧାସଳଖ ପଚାରି ପାରନ୍ତି। ନହେଲେ ଆମେ ହରି ଭାଇଙ୍କୁ ବିରାମ ଦେବା, କାର୍ଯ୍ୟକ୍ରମକୁ ଅନ୍ତ କରିବା। ଯଦି କିଏ ପଚାରିବେ, ସିଧାସଳଖ ବର୍ତ୍ତମାନ ଆପଣ ମାଇକ୍ ଅନ୍ କରି ପଚାରି ପାରିବେ।
ପ୍ରଣବ।
ହଁ, ଜ୍ୟୋତ୍ସ୍ନା ଆପା, ନମସ୍ତେ, କୁହନ୍ତୁ।
ହଁ, ନମସ୍କାର।
ହଁ, ସିଧାସଳଖ ପଚାରନ୍ତୁ ହରି ଭାଇଙ୍କୁ, ହରି ଭାଇ ଅଛନ୍ତି ଲାଇନ।
ଧ୍ୟାନଟା ଏକାଗ୍ରତାକୁ ଭଳିଆ କଲେ ଭଲ, ଧ୍ୟାନ ଏକାଗ୍ରତ ହବ।
କିପରି ଏକାଗ୍ରତ କରିବା ଧ୍ୟାନ ମାଧ୍ୟମରେ? ଆସିଛି ସୁଦୂର ସୁଦୂର କାନାଡାରୁ ଆସିଛି, କାନାଡାରୁ ଆସିଛି ପ୍ରଶ୍ନଟି।
ହଁ, କାନାଡାରୁ।
ଭାଇ, ଉତ୍ତର ରଖନ୍ତୁ।
ଆମେ ଧ୍ୟାନ କରିବାର ବିଭିନ୍ନ ପ୍ରକାର ବିଧି ଅଛି, ବିଭିନ୍ନ ପ୍ରକାର ବିଧାନ ଅଛି। ସେଥି ଭିତରୁ ମୋ ମତରେ ଏ ଯୋଉ ବଡିର ଶ୍ୱାସ ପ୍ରଶ୍ୱାସର ଗତିକୁ ଆମେ ମନକୁ କେନ୍ଦ୍ରିତ, ଶ୍ୱାସ ପ୍ରଶ୍ୱାସର ଗତିରେ ଯେତେବେଳେ ମନକୁ କେନ୍ଦ୍ରିତ କରିବା ପାଇଁ ଚେଷ୍ଟା କରୁଛେ ଏବଂ ଜବରଦସ୍ତି ଚେଷ୍ଟା କରି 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 ଯେତେବେଳେ ଅନ୍ତତଃ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଶ୍ୱାସ ପ୍ରଶ୍ୱାସକୁ ଭଲ ଭାବରେ ଅନୁଧ୍ୟାନ ପୂର୍ବକ ଆମେ ମାନସିକ ଭାବରେ ଚିନ୍ତନ କରୁଛେ ଯେ ମୋର ଶ୍ୱାସ ପ୍ରଶ୍ୱାସରେ ଅନୁଭୂତି ଏଇଆ ଅଟେ, ଅନୁଭୂତି ସେଇଆ ଅଟେ ବୋଲିକି, ଆଉ ଶ୍ୱାସ ପ୍ରଶ୍ୱାସର ସହିତ ଜଡ଼ିତ ହେଇକି ଜୀବନକୁ ଯେତେବେଳେ ଅତିବାହିତ କରୁଛେ ସେଇ ଧ୍ୟାନ ସମୟରେ, ସେତେବେଳେ ନିଶ୍ଚିତ ଭାବରେ ଧ୍ୟାନର କେନ୍ଦ୍ରିତ ହେବା ପ୍ରକ୍ରିୟାଟା ଆରମ୍ଭ ହେଇଥାଏ। ମାଇଣ୍ଡର ଅର୍ଥାତ୍ ମନର ଏକାଗ୍ରୀକରଣ, ମନର ଏକାଗ୍ରତାକୁ ବୃଦ୍ଧି କରିବାରେ ସଂସାରର ବାହ୍ୟ ଜଗତରେ ମନକୁ ନ ଲଗେଇ ଯେତେବେଳେ ଆମେ ସଂସାରର ସବୁଠୁ ନିରାଟ ସତ୍ୟ, ଅର୍ଥାତ୍ ମାନେ ଅଭିନ୍ନ ସତ୍ୟ ଅଟେ ଶ୍ୱାସ ପ୍ରଶ୍ୱାସର ଗତି, ତ ଶ୍ୱାସ ପ୍ରଶ୍ୱାସର ଗତିରେ ଯେତେବେଳେ ଆମ ମନକୁ କେନ୍ଦ୍ରିତ କରିଦେଇଥାଉ, ସେତେବେଳେ ନିଶ୍ଚିତ ଭାବରେ ଆମର ଏକାଗ୍ରତାର ସ୍ଥିତିଟା ନିହାତି ଭାବରେ ଧୀରେ ଧୀରେ ବୃଦ୍ଧି ହେଇଥାଏ। ଆଉ ଶ୍ୱାସ ପ୍ରଶ୍ୱାସର ଗତିକୁ ଯେତେବେଳେ ଆମେ ଏକାଗ୍ରତାର ସହିତ ଅନୁଭବ କରିପାରିବା, ତାପରେ ପରେ ଯେତେବେଳେ ସମ୍ପୂର୍ଣ୍ଣ ଶରୀରରେ ଉଚ୍ଛ୍ୱସିତ ହେଉଥିବା ସମ୍ବେଦନା ମାନେ ବିଭିନ୍ନ ପ୍ରକାର ସମ୍ବେଦନା ଥାଏ ଶରୀର ଭିତରେ। କେତେବେଳେ ଶୀତଳତାର ସମ୍ବେଦନା, କେତେବେଳେ ଉଷ୍ମତାର ସମ୍ବେଦନା, କେତେବେଳେ ମାନେ ହୃଦୟ ସ୍ପନ୍ଦନର ଅଧିକତାର ସମ୍ବେଦନା, କେତେବେଳେ ଲୋ ହେଇଯିବାର ସମ୍ବେଦନା, କେତେବେଳେ ରକ୍ତ ପ୍ରବାହର ଝୁମଝୁମାଟ ମାନେ ଟିଙ୍ଗଲିଂ ସେନ୍ସେସନର ସମ୍ବେଦନା। ଯେତେବେଳେ ଆମେ ନାଡୀତନ୍ତ୍ରକୁ ବୃଦ୍ଧ ଅଙ୍ଗୁଳି ଏବଂ ତର୍ଜନୀର ଅଗ୍ରଭାଗକୁ ସ୍ପର୍ଶ କରୁଛୁ, ସେତେବେଳେ ଏଇ ପଏଣ୍ଟ ଦୁଇଟା ପଏଣ୍ଟର ଟଚିଂ ପଏଣ୍ଟ ପାଖରେ ଯୋଉ ଲପଲପାହଟ ବା ସୁଲସୁଲାହଟ ହଉଛି, ସେଇ ସମ୍ବେଦନା। ଏମିତି ସମ୍ପୂର୍ଣ୍ଣ ବଡି ପାର୍ଟସରେ ପାଦଠୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତରେ ବିଭିନ୍ନ ପ୍ରକାର ସମ୍ବେଦନା ସମୂହ ଉତ୍ପନ୍ନ ହେଉଥାଏ। ଏଇ ସମ୍ବେଦନା ସମୂହ ପାର୍ଟିକୁଲାର ପାର୍ଟର ପାର୍ଟିକୁଲାର ସମ୍ବେଦନାକୁ ଯେତେବେଳେ, ସେନ୍ସେସନ୍ସକୁ ଯେତେବେଳେ ଆମେ ଫିଲ୍ କରିବା ପାଇଁ ଚେଷ୍ଟା କରୁଛେ ଏବଂ ପାର୍ଟିକୁଲାର ସେଇ ସମ୍ବେଦନାରେ, ସେନ୍ସେସନରେ ମାଇଣ୍ଡକୁ କନସେନ୍ଟ୍ରେଟ କରିବା ପାଇଁ ଚେଷ୍ଟା କରୁଛେ, ତାହେଲେ ଆମର କନସେନ୍ଟ୍ରେସନ ଲେଭେଲଟା ଧୀରେ ଧୀରେ ବୃଦ୍ଧି ହେଇଥାଏ। ଏବଂ ଏଇ ଲେଭେଲଟା ବୃଦ୍ଧି ହେଲା ପରେ, କନଫର୍ମ ହେଇଗଲା ପରେ, କନସେନ୍ଟ୍ରେଟ ପୁରାପୁରି ଭାବରେ ହେଇଗଲା ପରେ, ଆମର ଧ୍ୟାନକୁ, ମନକୁ ଯୋଉଠି ଚାହିଁବା ସେଇଠି ଲଗେଇ ଦେଲା ପରେ ସେଠି ସ୍ଥିରତାର ସହିତ ଲମ୍ବା ସମୟ ପର୍ଯ୍ୟନ୍ତ ରହିଥାଏ। ଏହା ସହଜ ସାଧ୍ୟ ପ୍ରକ୍ରିୟା ଅଟେ। ଗୌତମ ବୁଦ୍ଧଙ୍କର ସବୁଠୁ ବେଷ୍ଟ ଫର୍ମାଲିଟି ବିପାସନା ଧ୍ୟାନ। ଆଉ ସେ ବିପାସନା ଧ୍ୟାନର ସର୍ବୋଚ୍ଚ ସ୍ଥିତିରେ ଏଇ ଶ୍ୱାସ ପ୍ରଶ୍ୱାସର ଗତିକୁ ଧ୍ୟାନ ଦେବା ଏବଂ ସମ୍ବେଦନାକୁ ଅନୁଭବ କରିବାର ଏକାଗ୍ରତାର ବିଧାନଟା ହେଉଛି ସର୍ବମାନ୍ୟ ଅଟେ ଏବଂ ସର୍ବବିଦିତ ଅଟେ, ଯାହାକି ମୁଁ ମଧ୍ୟ ନିଜେ ଅନୁଭବ କରିପାରିଛି। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଯେ ଶ୍ୱାସ ପ୍ରଶ୍ୱାସର ଗତିରେ ମନକୁ କେନ୍ଦ୍ରିତ କରିବା। ଶ୍ୱାସ ଆସିଲା ଗଲା, ଆସିଲା ଗଲା, ଏଇଟା କେତେବେଳେ ବନ୍ଦ ହେବନି। ଶ୍ୱାସ ପ୍ରଶ୍ୱାସ ଆସୁଛି ଯାଉଛି, ଆଉ ଅନ୍ୟ ସବୁ କିଛି ଆସିବ ଯିବ, କିନ୍ତୁ ଶ୍ୱାସଟା ଥରେ ଆସିଛି, ଯୋଉ ଦିନ ଯିବ ସେଦିନ ଆମେ ସମସ୍ତେ ଯିବା। ତ ଯେତେ ଦିନ ପର୍ଯ୍ୟନ୍ତ ଶ୍ୱାସ ପ୍ରଶ୍ୱାସ ଚାଲିଛି, ସେ ଶ୍ୱାସ ପ୍ରଶ୍ୱାସରେ ମନକୁ କେନ୍ଦ୍ରିତ କଲା ପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର ମନ ଏକାଗ୍ର ହେଇଯାଏ ଆଜ୍ଞା।
ହରି ଭାଇ, ହରି ଭାଇ।
ଓମ୍ ନମସ୍ତେ।
ବର୍ତ୍ତମାନ କରୋନା ପରିପ୍ରେକ୍ଷୀରେ, କୋଭିଡ ସିଚୁଏସନରେ ଆମେ କୋଉ ଟାଇପର ମାନେ ଆସନ କିମ୍ବା ପ୍ରାଣାୟାମ ଆମେ କରିବା, ଯଦ୍ୱାରା କି ଆମର ରୋଗ ପ୍ରତିରୋଧକ ଶକ୍ତି ଆମ ବଡିରେ ଯୋଉ ଅଛି ତାହା ବୃଦ୍ଧି ପାଇବ? ମୁଁ ସେଟା ଆମ ସମସ୍ତେ, ଆମେ ଏଠି ଚାରି ପାଞ୍ଚ ଜଣ ବସିକି ଶୁଣୁଛୁ, ଆମ ଷ୍ଟାଫ ସମସ୍ତେ ପ୍ରଶ୍ନ ପଚାରିଲେ, ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ପ୍ରଶ୍ନଟା କହୁଛି।
ଆଜ୍ଞା, ସମସ୍ତଙ୍କୁ ନମସ୍ତେ। କରୋନାର ରୁଟ କଜକୁ ଯଦି ଯିବା ଆମେ, ତାହେଲେ ଆମର ଇମ୍ୟୁନିଟି ଲେଭେଲ ଲେସ୍ ହେବାର ମୁଖ୍ୟ କାରଣ ଦର୍ଶାଉଛନ୍ତି ସମସ୍ତେ। ବୈଜ୍ଞାନିକ ମାନେ ହୁଅନ୍ତୁ, ଡାକ୍ତର ମାନେ ହୁଅନ୍ତୁ, ଅଥବା ଯେକୌଣସି ସ୍ଥିତିରେ ଆମେ ଯାହାକୁ ବି ପଚାରୁଛେ, ତାହେଲେ ଇମ୍ୟୁନିଟି ବୁଷ୍ଟିଂ ର କଥା କହୁଛନ୍ତି, ଏନର୍ଜି ବୁଷ୍ଟିଂ ର କଥା କହୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ଆମ ଶରୀର ଭିତରେ ଯେତେବେଳେ ଶକ୍ତି ସାମର୍ଥ୍ୟକୁ ବୃଦ୍ଧି କରିଦେବା, ତାହେଲେ ସେତେବେଳେ ବାହ୍ୟ କାରକ, ଏ କରୋନା ଯୋଉ ଯାହାକୁ ଆମେ ରୋଗ ରୂପରେ ଧାରଣ କରୁଛେ, ଗ୍ରହଣ କରୁଛେ ସମସ୍ତେ, ସଂସାର ସାରା ଲୋକ, ତ ଏଇ ରୋଗଟା ହେଉଛି ବାହ୍ୟ କାରକ ରୋଗ, ଆମ ଭିତରେ ଉତ୍ପନ୍ନକାରୀ ରୋଗ ନୁହେଁ, ବାହାରୁ ଆସିଲା ରୋଗ, ଯେକୌଣସି ଦେଶ ବା ପଥ ପ୍ରାନ୍ତରୁ ନୁହେଁ, ପାର୍ଟିକୁଲାରଲି ବାହ୍ୟ ଜଗତରୁ ଆମ ଶରୀର ଭିତରକୁ ଆଟାକ୍ କରୁଥିବା ରୋଗ ଅଟେ। ତ ବାହ୍ୟ କାରକ ରୋଗକୁ ଆଟାକ୍ କରିବା ପାଇଁ ଆମ ଭିତର ଯୋଉ କ୍ଷମତା ଅଛି, ସେଇ କ୍ଷମତାକୁ ଉଜ୍ଜୀବିତ କରିବା ଉଚିତ। ଅର୍ଥାତ୍ ଚୋରି ନ ହେବା ପାଇଁ ବଡ ବଡ କାନ୍ଥ ବା ବଡ ବଡ ୱାଲ କରିବାର ଆବଶ୍ୟକତା ଅଛି। ଠିକ ସେଇଭଳି ଆମ ଶରୀର ଭିତରେ ଏନର୍ଜି ଲେଭେଲକୁ ଡେଭଲପ କରିବା ଆବଶ୍ୟକତା ଅଛି। ଶରୀର ଭିତରେ ଏନର୍ଜି ଲେଭେଲ ଡେଭଲପ କରିବା ପାଇଁ କେତୋଟି ଆସନ ପର୍ଯ୍ୟାୟ ମୁଁ ବତେଇ ଦେଇପାରେ। ସୂର୍ଯ୍ୟ ନମସ୍କାର ଗୋଟେ ଏମିତି ପ୍ରକ୍ରିୟା ଯାହାକି ସମ୍ପୂର୍ଣ୍ଣ ଶରୀରର ଏନର୍ଜି ଲେଭେଲକୁ ବୁଷ୍ଟ କରିବାରେ ସହାୟକ ହୋଇଥାଏ। ସୂର୍ଯ୍ୟ ନମସ୍କାର ସମ୍ପୂର୍ଣ୍ଣ ଅଙ୍ଗର ଏକ୍ସରସାଇଜ ଅଟେ। ବ୍ୟାୟାମର ଲାଭ ମିଳିଯାଏ, ଆସନର ଲାଭ ମିଳିଯାଏ, ପ୍ରାଣାୟାମର ଲାଭ ମିଳିଯାଏ। ତିନୋଟି ଯାକର ଲାଭ ଏକା ସାଙ୍ଗରେ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟ ନମସ୍କାର ବେଷ୍ଟ ଅଟେ। ତ ସୂର୍ଯ୍ୟ ନମସ୍କାର ସକାଳ ସମୟରେ କମ ସେ କମ 5ରୁ 10 ଥର ପର୍ଯ୍ୟନ୍ତ ସୂର୍ଯ୍ୟ ନମସ୍କାର ରାଉଣ୍ଡ ଅପ୍ କରିବା କଥା। ସୂର୍ଯ୍ୟ ନମସ୍କାରକୁ ଧୀରେ ଧୀରେ ସହଜ ସାଧ୍ୟ ଭାବରେ ଶ୍ୱାସ ପ୍ରଶ୍ୱାସର ଗତିକୁ ଧ୍ୟାନ ଦେଇକି କରିବା ଉଚିତ। ଯଦି ଥକି ଯାଉଛନ୍ତି, ଟିକେ ଟିକେ ରିଲାକ୍ସ ହେଇକି ରେଷ୍ଟ ନେଇକି କରିବା ଉଚିତ। ପ୍ରଥମ ପ୍ରଥମରେ ଏକା ସାଙ୍ଗରେ 10 ଥର ନ କରିକି ଆଜି 2 ଥର, କାଲି 3 ଥର, ପରଦିନ 4 ଥର, ଏମିତି ଏମିତି ଧୀରେ ଧୀରେ ବଢେଇ ବଢେଇକି 10 ଥର ହେବା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତାପରେ 10 ଥରକୁ ନିରନ୍ତର ଭାବରେ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ବୃଦ୍ଧି କରିପାରିବେ। ଆଉ ଏଇ ପ୍ରକ୍ରିୟାକୁ ଅବଲମ୍ବନ କରିବା ଦ୍ୱାରା ଶରୀର ଭିତରେ ଏନର୍ଜି ଲେଭେଲଟା ବୃଦ୍ଧି ହେଇଥାଏ, ଏକ। ଦୁଇ ନମ୍ବରରେ ବିଭିନ୍ନ ପ୍ରକାର ସୂକ୍ଷ୍ମ ବ୍ୟାୟାମର ମାଧ୍ୟମରେ ଆମ ଶରୀରର ଏନର୍ଜି ମଧ୍ୟ ବୁଷ୍ଟ କରାଯାଇପାରେ। ତ ସୂକ୍ଷ୍ମ ବ୍ୟାୟାମ ଭିତରେ ତାଲି ବଜେଇବାଟା ସବୁଠୁ ବେଷ୍ଟ ପ୍ରକ୍ରିୟା ଅଟେ। ହାତକୁ ସ୍ପ୍ରିଙ୍କଲିଂ କରିବାଟା ବେଷ୍ଟ ପ୍ରକ୍ରିୟା ଅଟେ। ସଫ୍ଟ ମସାଜ କରିବାଟା ବେଷ୍ଟ ପ୍ରକ୍ରିୟା ଅଟେ। ଅଏଲ ମସାଜ କରିବାଟା ଏନର୍ଜି ବୁଷ୍ଟିଂ ର ଶ୍ରେଣୀରେ ଆସିଥାଏ। ସମ୍ପୂର୍ଣ୍ଣ ଶରୀରରେ ଯଦି ଆମେ ତୈଳ ମର୍ଦ୍ଦନ କରୁଛେ, ଟୁୱାର୍ଡ ହାତ ଡାଇରେକ୍ସନ, ତଳୁ ଉପରକୁ ଯଦି ଆମେ ତୈଳ ମର୍ଦ୍ଦନ କରୁଛେ, ତାହେଲେ ମଧ୍ୟ ଆମ ଶରୀର ଭିତରେ ଏନର୍ଜି ବୁଷ୍ଟିଂ ହେଇଥାଏ ଏବଂ ରୋଗ ପ୍ରତିରୋଧକ କ୍ଷମତା ବଢିଥାଏ।
ତତ୍ ସହିତ ପ୍ରାଣାୟାମର ପ୍ରକ୍ରିୟାରେ କପାଳ ଭାତି ଏବଂ ଭସ୍ତ୍ରିକା ପ୍ରାଣାୟାମ, ଏ ଦୁଇଟା ପ୍ରକ୍ରିୟା। କପାଳ ଭାତିଟା ସମ୍ପୂର୍ଣ୍ଣ ଶରୀର ନାଡ଼ୀତନ୍ତ୍ରକୁ ଶୋଧନ କରିବ ଏବଂ ସମ୍ପୂର୍ଣ୍ଣ ବିଜାତୀୟ ଦ୍ରବ୍ୟ ସମୂହକୁ ପରିଷ୍କୃତ କରିବ। ତତ୍ ସହିତ ଭସ୍ତ୍ରିକା ପ୍ରାଣାୟାମଟା ପିଓର ଅକ୍ସିଜେନ ଲେଭେଲକୁ ଆମ ଶରୀର ଭିତରେ ବୁଷ୍ଟ କରେଇକି, ଭରେଇକି ଆମ ଶରୀରର ଏନର୍ଜି ଲେଭେଲକୁ ଡେଭଲପ କରିବା, ଇମ୍ୟୁନିଟି ଲେଭେଲକୁ ଡେଭଲପ କରିବାରେ ସହାୟକ ହେବ। ଏହି କ୍ରମରେ ଭସ୍ତ୍ରିକା ପ୍ରାଣାୟାମ ଏବଂ କପାଳ ଭାତି ପ୍ରାଣାୟାମଟା ଆମ ଶରୀର ପାଇଁ ବର୍ତ୍ତମାନର ପରିପ୍ରେକ୍ଷୀରେ ବହୁତ ନିତାନ୍ତ ଆବଶ୍ୟକତା ଅଟେ। ବିଶେଷ ଭାବରେ ଆସନ ମାନଙ୍କ ଭିତରେ ଆମେ ଭୁଜଙ୍ଗାସନ ସିରିଜକୁ ଏବଂ ମର୍କଟାସନ ସିରିଜକୁ, ତତ୍ ସହିତ ଆମେ ବିଭିନ୍ନ ପ୍ରକାର ଆସନ ସମୂହ କରିପାରିବା। ଉଚିତ ଯୋଗଗୁରୁର ମାର୍ଗଦର୍ଶନରେ ହିଁ ଅଭ୍ୟାସ କରିବେ ଏବଂ ବିଶେଷ ଭାବରେ ଖାଲି ପେଟରେ ହିଁ ଅଭ୍ୟାସ କରିବା ପାଇଁ ଉଚିତ ନେବେ। ଉଷୁମ ଉଷୁମ ପାଣି ମଧ୍ୟ ଆମ ଶରୀରକୁ ଏନର୍ଜି ବୁଷ୍ଟିଂ କରିବାରେ ସହାୟକ ଅଟେ, ଇମ୍ୟୁନିଟି ବୁଷ୍ଟ କରିବାରେ ସହାୟକ ଅଟେ। କାଢା ସ୍ୱରୂପରେ ଆମେ ତୁଳସୀ, ଗୋଲମରିଚ, ଡାଲଚିନି, ଶୁଣ୍ଠି ଏବଂ ଗିଲୋୟ ଆଦିକୁ ମିଶ୍ରିତ କରିକି ସିଝେଇକି ସକାଳ ସମୟରେ, ସନ୍ଧ୍ୟା ସମୟରେ ପେୟ ରୂପରେ ଆମେ ପାନ କରିକି ଆମର ଏନର୍ଜି ଲେଭେଲକୁ, ଇମ୍ୟୁନିଟି ଲେଭେଲକୁ ବୁଷ୍ଟ କରିପାରିବା। ଏବଂ ସର୍ବୋପରି ପ୍ରାଣାୟାମ ଆଦି କରିକି ରାତିରେ ଶୋଇଲା ବେଳେ, ସକାଳେ ବାହାରିଲା ବେଳେ, ବାହାରକୁ ଗଲା ବେଳେ ଶୁଦ୍ଧ ଗାଈ ଘିଅ ଟିକେ ଟିକେ ଆପଣ ନାସିକାରେ ଲଗେଇକି ନସ୍ୟ ନିଅନ୍ତୁ, ଝିଙ୍କି ଦିଅନ୍ତୁ ଭିତର ପଟକୁ। ତ ଏଇଟା ମସ୍ତିଷ୍କର ପାଇଁ ଏବଂ ହୃଦୟର ପାଇଁ ମଧ୍ୟ ବହୁତ ଉପଯୋଗୀ ଅଟେ। ଶ୍ୱାସ ସମ୍ବନ୍ଧୀ ବିକାରକୁ ଦୂର କରିବାରେ ସହାୟକ ଅଟେ। Sinus, sinusitis, eosinophil, insomnia, anxiety, migraine pain, headache, ଏପିଲେପ୍ସିକୁ ସହଜତାର ସହିତ ଠିକ କରିବାରେ ସହାୟକ ଅଟେ ଶୁଦ୍ଧ ଗାଈ ଘିଅ। ଖାଦ୍ୟରେ ସୁପାଚ୍ୟ ଭୋଜନ ଗ୍ରହଣ କରନ୍ତୁ, ଶୀଘ୍ର ମାନେ ଫାଷ୍ଟ ଡାଇଜେଷ୍ଟିଭ ଫୁଡ ଗ୍ରହଣ କରନ୍ତୁ। Junk food, oily food, spicy food, heavy protein food ସବୁକୁ ମାନେ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା।
ଗୋଟେ ସମୟ ଉପଯୋଗୀ ପ୍ରଶ୍ନ ଥିଲା। ଆଉ ଯଦି କିଏ ଆମର ଅଂଶଗ୍ରହଣକାରୀ କିଛି ପ୍ରଶ୍ନ ପଚାରିବେ, ଆପଣ ମାଇକ୍ ଅନ୍ କରି ପଚାରି ପାରନ୍ତି।
ପ୍ରଣବ ସାର୍।
ହଁ, ସୀମାଞ୍ଚଳ ଭାଇ। ପଚାରନ୍ତୁ।
ସମୟ ହେଇଗଲା, ସମୟ ହେଇଗଲା।
ହଁ, ଲାଷ୍ଟ ପ୍ରଶ୍ନ। ଏ ପ୍ରଶ୍ନଟା ସେତେ ମାନେ ଗୋଟେ ଯୁକ୍ତିଯୁକ୍ତ ନହେଲେ ବି ମୁଁ ପଚାରିବାକୁ ଚାହୁଁଛି। ଏଟା ପ୍ରଶ୍ନ କି କଣ ଆପଣ କହିବେ।
ପଚାରନ୍ତୁ।
ସମ୍ପ୍ରତି ପରିସ୍ଥିତିରେ ଆମେ ମାସ୍କ ପିନ୍ଧୁଛୁ ବହୁତ ସମୟ। ମାସ୍କ ପିନ୍ଧିଲା ପରେ ବହୁତ ଅଣନିଶ୍ୱାସୀ ଲାଗୁଛି। ତ ଏଥିରେ ଅକ୍ସିଜେନ ଲେଭେଲ ଆମର କମୁଛି କି? ୟା ଦ୍ୱାରା ଭବିଷ୍ୟତରେ ଆଉ ଗୋଟେ କିଛି ସାଇଡ ଇଫେକ୍ଟ ହେଇପାରେ କି?
ଶ୍ୱାସ ରୋଗ ହେବାର ସମ୍ଭାବନା ଆଜ୍ଞା।
ହୁଁ ହୁଁ ବାସ୍ ବାସ୍।
100%। ସେଥିପାଇଁ ଆମେ ଆବଶ୍ୟକତା ସ୍ଥଳେ ଦେଖିକି ନିଜେ ଉପଯୋଗ କରିବା। ଆଉ ମାନେ ଯେତେବେଳେ ଏକଲା ରହୁଛନ୍ତି, ଯେତେବେଳେ ପରିବେଶ ଶାନ୍ତ, ସହଜ, ସରଳ ସୁବିଧା ଅଛି, ଆପଣଙ୍କ ସୁବିଧା ଅନୁସାରେ ସେ ସବୁକୁ ଅବଲମ୍ବନ କରିବା ପାଇଁ ଚେଷ୍ଟା କରିବେ। ଆମେ ବିରୁଦ୍ଧରେ ତ କହିପାରିବାନି, କିନ୍ତୁ ବୁଝି ଯାଉଛନ୍ତି, ଆରାମରେ ଫୋନରେ ଆପଣ କଥା ହେଇପାରିବେ। ମୋର ସମସ୍ତଙ୍କୁ ନିବେଦନ, ମୋର ଫୋନ ନମ୍ବରଟା ନୋଟ କରିଦେଇଥାନ୍ତୁ, ଆଜ୍ଞାଙ୍କ ପାଖରୁ ବି ନେଇଯାଇ ପାରିବେ। ତ ସହିତ ମୁଁ କହିଦଉଛି, 8895967302। ଏ ନମ୍ବରରେ ଆପଣ ମାନେ ଆପଣଙ୍କର ପ୍ରଶ୍ନ ବା ସମସ୍ୟା ବା ସୁଝାବ ଆପଣ କହିପାରିବେ, କଥା ହେଇପାରିବେ ଆରାମରେ। ଆପଣଙ୍କ ପାଖରେ ସଦା ସର୍ବଦା ରହୁଛୁ ଏବେ।
ଭାଇ, ଆଉ ଥରେ ନମ୍ବରଟା ଟିକେ କହିଦିଅନ୍ତୁ।
8895 96 7302।
ହଁ, ଆମେ ବି ଆପଣଙ୍କର ନମ୍ବରକୁ ସେୟାର କରୁ ଯୋଉମାନେ ଚାହୁଁଛନ୍ତି। ଅନ୍ୟ କେହି କିଛି ପଚାରିବେ କି? ଆଉ ପ୍ରଶ୍ନ କାହାର କିଛି ଅଛି କି?
ସମୟ ହେଲା।
ପ୍ରଣବ, ସାରିବା।
ହଁ, ଯଦି କିଛି ପ୍ରଶ୍ନ ନାହିଁ, ଆମେ କାର୍ଯ୍ୟକ୍ରମ ସାରିବାକୁ ଯିବା।
ପୁଣି ଥରେ ଆସିବା, ପୁଣି ଆଉ ଥରେ କେବେ ଗୋଟେ ଆସିବା।
ଭାଇ, ଚାଟ ବକ୍ସରେ ଗୋଟେ ସୁନ୍ଦର ପ୍ରସ୍ତାବ ଆସିଥିଲା ଯେ ସପ୍ତାହରେ ଥରେ ଅନ୍ତତଃ ଏମିତି ଗୋଟେ କାର୍ଯ୍ୟକ୍ରମ ଅଧଘଣ୍ଟା ପାଇଁ ହଉ। ଆମେ ଅନୁଷ୍ଠାନ ବିଶ୍ୱବୈଦିକ ପରିବାର ଏବଂ ମହାଶକ୍ତି ଉଭୟ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ କହିବୁ ସେମାନେ କିଛି ସୁନ୍ଦର କାର୍ଯ୍ୟକ୍ରମ କରନ୍ତୁ। ଆଗକୁ ଆମେ ଏଇଭଳିଆ ହରି ଭାଇଙ୍କୁ ଆମେ ପାଇବା ଆମ ଗହଣରେ। ଯେମିତିକି ସୁନ୍ଦର ଭାବେ କହୁଥିଲେ, ବଡି ପ୍ଲସ୍ ମାଇଣ୍ଡ ଗୋଟିଏ ପ୍ରକାର ଯୋଗ, ଆଉ ଗୋଟେ ପ୍ରକାର ଯୋଗ ହଉଛି ଆପଣଙ୍କର ସୋଲ ପ୍ଲସ୍ ସୁପ୍ରିମ ସୋଲ। ମୁଁ ଭାବୁଛି ନିଶ୍ଚିତ ଭାବେ ବହୁତ ଶିକ୍ଷଣୀୟ କଥା ପାଇଥିବା। ବର୍ତ୍ତମାନ ଆମେ ସୀମାଞ୍ଚଳ ଭାଇଙ୍କ ପାଖକୁ ଯିବା, ମହାଶକ୍ତି ଫାଉଣ୍ଡେସନର ବରିଷ୍ଠ କର୍ମକର୍ତ୍ତା ଶ୍ରୀମାନ ସୀମାଞ୍ଚଳ ପଟ୍ଟନାୟକ, ଯିଏକି କାର୍ଯ୍ୟକ୍ରମକୁ ଅନ୍ତ ଘୋଷଣା କରିବେ, ଧନ୍ୟବାଦ ଅର୍ପଣ କରିବେ। ଶ୍ରୀମାନ ସୀମାଞ୍ଚଳ ପଟ୍ଟନାୟକ।
ଆଜିର ଏ ଯୋଉ କାର୍ଯ୍ୟକ୍ରମ ମଡର୍ଣ୍ଣ ଲାଇଫରେ ଯୋଗର ଆବଶ୍ୟକତା ନିଶ୍ଚିତ ରୂପେ ବହୁତ ସକ୍ସେସ ହେଇଛି। ଆପଣମାନେ ଦେଖିଥିବେ ଯେ ଆମର ପ୍ରଣବ ଭାଇ, ଶୁଣି ହଉଛି ତ? ଆବାଜ ଆସୁଛି ପ୍ରଣବ ଭାଇ? ଆସୁଛି ତ? ହଁ, ଆମେ ଦେଖୁଥିଲୁ ଆମର ସର୍ବାଧିକ 97 ଜଣ ପାର୍ଟିସିପେଣ୍ଟ ଥିଲେ।
ଆସୁଛି ଭାଇ, କୁହନ୍ତୁ।
ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଆମର ଏଇ ପ୍ରୋଗ୍ରାମର। ଆମେ ଭାବୁଥିଲୁ, ମତେ ଜଣେ ଦି ଜଣ ମତେ ରିକ୍ୱେଷ୍ଟ କରିଥିଲେ, ଯେମିତି ହେଲେ ଆମେ 40-50 ଜଣ ଏଇ ସୁନ୍ଦର କାର୍ଯ୍ୟକ୍ରମ 40-50 ଜଣ ଯେମିତି ହେଲେ ଏଠି ଆଟେଣ୍ଡ କରିବା, ନହେଲେ ହରି ଭାଇ ଭଳିଆ ଜଣେ ସର୍ବଭାରତୀୟ ସ୍ତରର ଯୋଗ ଶିକ୍ଷକ ତାଙ୍କୁ ଡାକିବା, ଆମେ 20-30 ଜଣ ରହିବା ଟିକେ ସୁନ୍ଦର ହବନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠି 97 ପାର୍ଟିସିପେଣ୍ଟସ ଏଠି ଥିଲେ। ହାଏଷ୍ଟ ଥିଲା 97। ମୁଁ ନମ୍ବରକୁ ଦେଖୁଥିଲି ଖାଲି, 97 ପର୍ଯ୍ୟନ୍ତ ଗଲେ। ମାନେ ଯୋଗ ଉପରେ ଅନେକଙ୍କର ବହୁତ ଜିଜ୍ଞାସା ମନୋଭାବ ଅଛି, ଆଉ ଅନେକ ଲୋକଙ୍କର ଯୋଗ ଉପରେ ବହୁତ ମାନେ ଗୋଟେ ଆଗ୍ରହ ଜନ୍ମ ହେଇଛି। କାରଣ ବର୍ତ୍ତମାନ ଯୋଉ ଭଳିଆ ସବୁ ରୋଗ ସୃଷ୍ଟି ହଉଛି, ଆଉ ବର୍ତ୍ତମାନ ଯୋଉ କରୋନା ପରିସ୍ଥିତିରେ ମଣିଷର ଇମ୍ୟୁନିଟି ପାୱାର କେମିତି ବଢିବ, କୋଉଠି କୋଉଠି କିଏ ଆସନ କରୁଛି ଦେଖିଦେବା, କିଏ କଣ ଯୋଗ ଉପରେ କହୁଛି ଶୁଣିବା, ଏ ଆଗ୍ରହଟା ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କର ବଢିଛି। ଆମର ପ୍ରୋଗ୍ରାମ ଦ୍ୱାରା ଆମେ ଏଇଟା ପ୍ରମାଣିତ କରିପାରୁଛୁ। ତ ସେ ଯାହା ବି ହଉ, କାର୍ଯ୍ୟକ୍ରମର ସଫଳତା ପାଇଁ ନିଶ୍ଚିତ ରୂପେ ମୁଁ ଆୟୋଜନକାରୀ ଆମର ମହାଶକ୍ତି ଫାଉଣ୍ଡେସନ ଏବଂ ବିଶ୍ୱ ବୈଦିକ ପରିବାରର ସମସ୍ତ କର୍ମକର୍ତ୍ତା ମାନଙ୍କୁ, ଯେଉଁମାନେ ଆୟୋଜନ କରିଥିଲେ ଏଇଟା, ତାଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଏଭଳିଆ ଗୋଟେ ବହୁତ ସୁନ୍ଦର ସୁଯୋଗ ଆମ ପାଇଁ ସୃଷ୍ଟି କଲେ। ଆମେ ଅତି ଅଳ୍ପ ସମୟ ଭିତରେ ବହୁତ ଜିନିଷ ଜାଣିପାରିଲୁ ଯୋଗ ସମ୍ପର୍କରେ, ଯେମିତିକି ଆମର ଆଚାର, ଆହାର, ବିହାର, ନିଦ୍ରା, ବ୍ରହ୍ମଚର୍ଯ୍ୟ, ଏସବୁ ବିଷୟରେ କିଛି ଜାଣିପାରିଲୁ। ଅନେକ ନୂତନ ତଥ୍ୟ ମଧ୍ୟ ଆମେ ପାଇଲୁ। ମୁଁ ଭାବୁଛି ସମସ୍ତେ ଏସବୁ ତଥ୍ୟ ପାଇଥିବେ, ଯାହାକି ଯେଉଁମାନେ ପ୍ରକୃତରେ ଆଗ୍ରହୀ, ଯେଉଁମାନେ ପ୍ରତିଦିନ କରନ୍ତି। ଯେମିତିକି ଆମେ ମହାଶକ୍ତିର କିଛି କର୍ମକର୍ତ୍ତା ପ୍ରତିଦିନ ସକାଳ 7ଟାରୁ 7:40 ପର୍ଯ୍ୟନ୍ତ କରୁଛୁ। ଆମର ଗୋଟେ ଇ ଶାଖା କାର୍ଯ୍ୟକ୍ରମ ଚାଲିଛି, ସେଠି ଆମେ ପ୍ରତିଦିନ ସୂର୍ଯ୍ୟ ନମସ୍କାରଠୁ ଆରମ୍ଭ କରି ବିଭିନ୍ନ ଆସନ ପ୍ରାଣାୟାମ କରୁଛୁ। ଆଉ ନିଶ୍ଚିତ ରୂପେ ଆମକୁ ଆହୁରି ଅନୁପ୍ରେରଣା ଏଇଟା ପ୍ରଦାନ କରିଛି। ଆଉ ଯେଉଁମାନେ ନିଜ ଜୀବନରେ ଯୋଗକୁ ଏପର୍ଯ୍ୟନ୍ତ ଆପଣେଇ ନେଇନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ନୂତନ ପ୍ରେରଣା ସୃଷ୍ଟି କରିବ ମୁଁ ଭାବୁଛି। ତେଣୁ ଏହାର ସଫଳତା ପାଇଁ ମୁଁ ନିଶ୍ଚିତ ରୂପେ ଆୟୋଜନକାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆଉ ଏହା ସହିତ ଆମର ଏ କାର୍ଯ୍ୟକ୍ରମର ଯିଏକି ମୁଖ୍ୟ ବକ୍ତା ଥିଲେ ହରି ଭାଇ, ହରି ଭାଇଙ୍କୁ ମୁଁ ଆଗରୁ ବହୁତ ଆଗରୁ ଶୁଣିଛି, କିନ୍ତୁ ତାଙ୍କୁ ପ୍ରତ୍ୟକ୍ଷ ଦେଖିନଥିଲି। ଆଉ ସେ ସୌଭାଗ୍ୟ ପ୍ରାପ୍ତ ହେଲା ମୋର ଆଜି। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ରୂପେ। ଆମର ମହାଶକ୍ତି ଫାଉଣ୍ଡେସନ ତରଫରୁ ଏବଂ ବିଶ୍ୱ ବୈଦିକ ପରିବାର ସଂସ୍ଥା ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଶା ରଖୁଛି ଆମର ଏଭଳିଆ ସାର୍ବଜନୀନ କାର୍ଯ୍ୟକ୍ରମ, ଆମର ଏଭଳିଆ ପୁଣ୍ୟ ପାରମାର୍ଥିକ କାର୍ଯ୍ୟକ୍ରମରେ ସେ ନିଶ୍ଚିତ ରୂପେ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆମେ ଯେତେବେଳେ ତାଙ୍କୁ ଇନଭାଇଟ୍ କରିବୁ, ସେ ନିଶ୍ଚିତ ରୂପେ ଆମକୁ ଏଭଳିଆ ସୁଯୋଗ ପ୍ରଦାନ କରିବେ। ଆଉ ଏହା ସହିତ ଆମର ମହାଶକ୍ତି ଫାଉଣ୍ଡେସନର ଏବଂ ବିଶ୍ୱ ବୈଦିକ ପରିବାରର ବିଭିନ୍ନ କର୍ମକର୍ତ୍ତା ମାନେ ଯୋଗ ଦେଇଥିଲେ। ସୁଦୂର ଅଷ୍ଟ୍ରେଲିଆରୁ ବିମଳେନ୍ଦୁ ପାଢୀ ଜଏନ୍ କରିଛନ୍ତି, ମୁଁ ଦେଖୁଛି ତାଙ୍କୁ। ଆଉ ସୁଦୂର କାନାଡାରୁ ଜ୍ୟୋତ୍ସ୍ନା ଜଏନ୍ କରିଛନ୍ତି। ଆଉ ୟା ସହିତ ଆମର ମହାଶକ୍ତି ଫାଉଣ୍ଡେସନ ଦ୍ୱାରା ଯେଉଁମାନେ ଆଗରୁ ଜଡ଼ିତ ଥିଲେ ଏବଂ ବିଶ୍ୱ ବୈଦିକ ପରିବାର ସହିତ ପରିବାରର ଯେଉଁମାନେ ସାଥୀ ସହଯୋଗୀ, ସେମାନେ ମଧ୍ୟ ଯେହେତୁ ଆମ ଅନୁଷ୍ଠାନରେ ନଥିଲେ ମଧ୍ୟ ସେମାନେ ଆସିକି ଆମ ଅନୁରୋଧ ରକ୍ଷା କରିକି ଯୋଗ ଦେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବି, ମୋର ଆନ୍ତରିକତାର ଧନ୍ୟବାଦ ଅର୍ପଣ କରିବି। ଆଉ ସର୍ବୋପରି ଏଇ ଯୋଉ କାର୍ଯ୍ୟକ୍ରମରେ ଆମର ଯୋଉ ଟେକ୍ନିକାଲ ସହାୟତା ଦେଇଛନ୍ତି ଯୋଉ ଭାଇମାନେ, ସେମାନଙ୍କୁ ମଧ୍ୟ, ଆମର IT department ଯୋଉମାନେ ଅଛନ୍ତି ମହାଶକ୍ତି ଫାଉଣ୍ଡେସନର, ସେମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଅର୍ପଣ କରିବି। ଆଉ ଏ କାର୍ଯ୍ୟକ୍ରମ ସାଙ୍ଗ କରିବା ପାଇଁ ପ୍ରଣବ ଭାଇଙ୍କୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମ ସାଙ୍ଗ କରିବେ।
ପାଠ।
ମୁଁ ଆଉ ଗୋଟେ ଜିନିଷ ଖାଲି କହିବି ଟିକେ। ଆମର କାର୍ଯ୍ୟକ୍ରମର ଆରମ୍ଭରେ ପୂଜ୍ୟ ଗୁରୁଦେବ ସନ୍ନ୍ୟାସୀ ଆତ୍ମାନନ୍ଦ, ବର୍ତ୍ତମାନ ସେ ଉପସ୍ଥିତ ନାହାନ୍ତି ବୋଧେ, ସେ ଅଂଶଗ୍ରହଣ କରିକିରି ସେ ଆମକୁ ଯୋଗର ପ୍ରକୃତ ଅର୍ଥ ବୁଝେଇଥିଲେ। ତେଣୁ ମୁଁ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆଉ ଏହା ସହିତ ପ୍ରଣବ ଭାଇ ବହୁତ ସୁନ୍ଦର ଭାବେ ସଂଯୋଜନା କରିଥିଲେ, ତାଙ୍କୁ ମଧ୍ୟ ମୁଁ ମୋର ଆନ୍ତରିକ ଧନ୍ୟବାଦ ଅର୍ପଣ କରିବି। ଧନ୍ୟବାଦ।
ଅନୁରୋଧ ରକ୍ଷା କରି 20ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଶେଷ କରିବା ପୂର୍ବରୁ ମୁଁ ଆଜିର ଯିଏ ଟେକ୍ନିକାଲ ଏକ୍ସପର୍ଟ ଥିଲେ ଶାଶ୍ୱତ, ମୁଁ ତାକୁ ଅନୁରୋଧ କରିବି, ସେ ଗୋଟେ କ'ଣ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଚାହୁଁଥିଲେ, ସେ ଭିଡ଼ିଓ ସହିତ ଆଜିର କାର୍ଯ୍ୟକ୍ରମ ଶେଷ ହେବ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍ତେ।
ପାଠ କରିକି ସମାପନ କରିବା ଲାଷ୍ଟରେ ଭିଡିଓ।
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସାଥୀ ସମାପ୍ତ।
ହଁ, ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆଖି ଟିକେ ବନ୍ଦ ରଖିବା। ବର୍ତ୍ତମାନ ଆମର ମୁଖ୍ୟ ବକ୍ତା ମହୋଦୟ ଶାନ୍ତି ପାଠ ସହିତ କାର୍ଯ୍ୟକ୍ରମ ଶେଷ କରିବେ। ହରି ଭାଇ।
ସଂସାରର ସମସ୍ତ ଦେବାଦେବୀ, ଦଶ ଦିଗ ଏବଂ ପଞ୍ଚତତ୍ଵ ତତ୍ସହିତ ସମ୍ମିଳିତ ସମସ୍ତ ଗୁରୁ ପରମ୍ପରାର ଆଦି ସେଇ ଦେବାଦିଦେବ ମହାଦେବ ଶିବଙ୍କର ଆମେ ସମସ୍ତେ ଅନୁଯାୟୀ, ଶ୍ରୀକୃଷ୍ଣଙ୍କର ସମସ୍ତେ ଅନୁଯାୟୀ, ମର୍ଯ୍ୟାଦାରେ ଯୁକ୍ତ ଶ୍ରୀରାମଚନ୍ଦ୍ରଙ୍କର ସମସ୍ତେ ଅନୁଯାୟୀ ଏବଂ ତଦନୁପରି ଆମେ ନିଜେ ନିଜର ଅନୁଯାୟୀ ହେବା ପାଇଁ ପ୍ରୟାସରତ ବ୍ୟକ୍ତିତ୍ୱ ଅଟୁ। ଆସନ୍ତୁ ଆମେ ସମସ୍ତେ ଶାରୀରିକ ନିରୋଗତାକୁ ପ୍ରାପ୍ତ କରିବା ପାଇଁ, ମାନସିକ ଶାନ୍ତିକୁ ପ୍ରାପ୍ତ କରିବା ପାଇଁ, ଆତ୍ମିକ ଉନ୍ନତିକୁ ପ୍ରାପ୍ତ କରିବା ପାଇଁ ସେଇ ପରମପିତା ପରମାତ୍ମାଙ୍କଠି ପ୍ରାର୍ଥନା କରିବା। ଓମ୍ ଦ୍ୟୌ ଶାନ୍ତି ଅନ୍ତରିକ୍ଷ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତି ଓଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମା ଶକ୍ତି ତରଫରୁ ଆମକୁ ଯୋଉ ଆତିଥ୍ୟ ପ୍ରଦାନ କରାଗଲା ଏବଂ ଉପାଦେୟ ବିଷୟବସ୍ତୁକୁ ଅର୍ଥାତ୍ ଭାରତୀୟ ପରମ୍ପରା, ଋଷି ପରମ୍ପରାକୁ ଆଜି 97 କେବଳ ବା 92 ଇମ୍ପୋର୍ଟାନ୍ସ ନୁହେଁ, ଇମ୍ପୋର୍ଟାନ୍ସ ସେମାନଙ୍କ ସହିତ ଜଡ଼ିତ ଥିବା ଅଗଣିତ ଲୋକଙ୍କ ପାଖରେ ପହଞ୍ଚିବାର ପାଇଁ ଯୋଉ ଅଥକ ପ୍ରୟାସ କଲେ, ଆଦରଣୀୟ ପଟ୍ଟନାୟକଜୀଙ୍କୁ ମୁଁ ବହୁତ ବହୁତ ଆଭାର କୃତଜ୍ଞତା ଜ୍ଞାପନ କରୁଛି। ସମ୍ପୂଜ୍ୟ ସ୍ୱାମୀଜୀ ମହୋଦୟଙ୍କୁ ମଧ୍ୟ ମୋର ଅନ୍ତରର ହାର୍ଦ୍ଦିକ ଅଭିନନ୍ଦନ ବନ୍ଦନ ଜ୍ଞାପନ କରୁଛି ଏବଂ ଶିକ୍ଷକ ଦିବସରେ ଗୋଟେ ଉପାଦେୟ ବିଷୟକୁ ଆଜିକାର ୱେବିନାର ପେଜରେ ସ୍ଥାନ ଦେଇଥିବାରୁ ଆମର IT cell ତଥା ବିଭିନ୍ନ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ନାଁ ତ ଜାଣିନି, ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ସାଧୁବାଦ, ଧନ୍ୟବାଦ ଏବଂ ଆଶୀର୍ବାଦ ପ୍ରଦାନ ସହିତ ଆମ ସହିତ ଯୋଡ଼ି ହୋଇଥିବା ସମସ୍ତ ଅଗଣିତ ସଜ୍ଜନ ମାତୃଶକ୍ତିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିକି ସମସ୍ତ ଗୁରୁଜନଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ଥାଉ, ଏହି ଶୁଭକାମନା। ଓମ୍ ନମସ୍ତେ।
ସମସ୍ତଙ୍କୁ ଶିକ୍ଷକ ବା ଗୁରୁ ଦିବସର ସାଦର ଅଭିନନ୍ଦନ ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। ନମସ୍ତେ।